Now see the question first, current affair. ମୁଁ କାଲି ଯାହା ଡିସ୍କସ୍ କରିଥିଲି ଆଉ ଆଜି କାଲି ମୁଁ ସେକେଣ୍ଡ ପାର୍ଟ ଯେଉଁ ଡିସ୍କସ୍ କରିକି ଦେଇନଥିଲି କି, ସେଥିରୁ କେତେଟା କ୍ୱେଶ୍ଚିନ୍ ହେଇପାରିବ। Let's say question number 1. ତମ କ୍ୱେଶ୍ଚିନ୍ ହେଲା, which of the following tribes of Andaman and Nicobar for the first time they voted on? Which of the following, ମୁଁ ଇଜି କ୍ୱେଶ୍ଚିନ୍ ଦେଉଛି, tribes which voted for the first time in any general election. Now question ହଉଛି, which of the following tribes voted for the first time in any general election? Now voice is clear to all those who are watching me online? So okay, option 1. So ସେମିତି କିଛି ନାହିଁ ନା question ଯାହା ତ ଦେଖୁଛ, this is the question. Now option 1 is a Nicobari, option 2 is a Gond, option 3 it's Shompen, option D Sentinelese. Option D Sentinelese. Mute କରିକି ରଖ, ଯେଉଁମାନେ ଅନଲାଇନ୍ରେ ଅଛ ମ୍ୟୁଟ୍ କରିଦିଅ ସ୍ପିକର, ଯେତେବେଳେ ଆନ୍ସର୍ ଦେବ ସେତେବେଳେ ସ୍ପିକରକୁ ଅନ୍ କରିବ। ସୋ ଇଏ କାଲିର କରେଣ୍ଟ ଆଫେୟାର ଯେଉଁଟା ମୁଁ ଡିସ୍କସ୍ କରିଥିଲି କି which of the following tribes voted for the first time in any general election in India.
Shompen.
So answer is Shompen. Answer is Shompen. ନା ଭାବ ଏତେ ଇଜି କ୍ୱେଶ୍ଚିନ୍, ଏ ସବୁଠୁ ଇଜି କ୍ୱେଶ୍ଚିନ୍ ଦେଇଥିଲି, ଫିର୍ ବି ଆସୁନି।
Sir, good evening, sir.
Good evening everyone.
Sir, full video ଆସୁନି।
କ'ଣ କହିଲେ?
Sir, full video.
Full screen sir ଆସୁନି।
ନାଉ ଆଚ୍ଛା, ଇଏ ନ୍ୟୁଜ୍ରେ ଥିଲା ନା UPSC କ'ଣ ଏଇଭଳିଆ କ୍ୱେଶ୍ଚିନ୍ ପଚାରିବ କି ଏତେ easy? They are not going to ask you. But ଏଇଟା ମୁଁ ତୁମକୁ ଦେଖାଇବା ପାଇଁ ଏମିତି ଗୋଟେ କ୍ୱେଶ୍ଚିନ୍ ବନେଇଲି କି ଯେଉଁ ଡେଲି କ୍ୱେଶ୍ଚିନ୍ ଯେଉଁ ଡିସ୍କସନ୍ ହେଉଛି, whether from their question can be made or not. Now ଏବେ କ୍ୱେଶ୍ଚିନ୍, ରିଅଲ୍ କ୍ୱେଶ୍ଚିନ୍କୁ ଆସିବା ଏବେ। ଇଏ ଥିଲା answer. Now comes to the real question. ଏବେ ରିଅଲ୍ କ୍ୱେଶ୍ଚିନ୍ ବନେଇବି ଯେମିତି UPSC ବନାଏ, ବୁଝିପାରୁଛନ୍ତି ନା? ଏବେ କ୍ୱେଶ୍ଚିନ୍ ହେଲା, କ୍ୱେଶ୍ଚିନ୍ ଦେଖିଦିଅ। Regarding the tribes of Andaman and Nicobar. 1, there are, କେହି ବି ଦେଖିବନି, ଗୁଗଲ କରିବନି, there are 6 PVTGs in Andaman and Nicobar. 2, they are belong to single race. ମୋତେ ଗୋଟେ କିଏ ୟୁଟ୍ୟୁବରେ କମେଣ୍ଟ କରିଛି ଆଜି କି ସମାଜ ପେପର ପଢ଼ାଅ ଆଣ୍ଡ ଭିଜନ ପଢ଼ିଦେଲେ ମନ୍ଥଲି ହେଇଯିବ। ମତଲବ ମୁଁ ତ ପ୍ରଥମ କଥା I don't entertain such kind of comment, ମୁଁ କାହାକୁ ରିପ୍ଲାଏ କରେନି, ବୁଝିପାରୁଛ ନାହିଁ कि खुद का औकात में रहना अच्छा है, ବୁଝିପାରୁଛ କି ନାହିଁ? ତ ବୁଝିପାରୁଛ କି ନାହିଁ? କଥାଟା ହେଲା କି ବୁଝିପାରୁଛ କି ନାହିଁ? ତେଣୁ ତମେ ଯଦି ବୁଝିପାରୁଛ ଆମକୁ କମେଣ୍ଟ କରିବ ଭଲ ଲାଗିବନି, because we are having so much of experience out there, ବୁଝିପାରୁଛ ନାହିଁ? ଯେଉଁଠି ତୁମର ଶେଷ ହୁଏ ଆମର ସେଠି ଷ୍ଟାର୍ଟ ହୁଏ, ବୁଝିପାରୁଛ କି ନାହିଁ? ଯେଉଁଠି ତୁମମାନଙ୍କର ଲେବଲ୍ ଶେଷ ହୁଏ ସେଇଠୁ ଆମର ଷ୍ଟାର୍ଟ ହୁଏ। That is the level we have achieved, ବୁଝିପାରୁଛ ନାହିଁ? ମୁଁ କହିଲି ହଉ ଠିକ୍ ଅଛି, ଆଜି ତାହେଲେ ଟ୍ରେଲର୍ ଦେଖେଇଦେବା, ତାହେଲେ MCQ ନେଇକି ଆଜି ଟ୍ରେଲର୍ ଦେଖେଇବା କି କେମିତି ହେଉଛି, ବୁଝିପାରୁଛ କି ନାହିଁ? ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଆଜି ତାହେଲେ ଦେଖିଦିଅ କି ୱେଦର ମତଲବ ହେଉଛି କି MCQ କେତେଟା କରିକି ପାରୁଛ ମୁଁ ଦେଖିବି ଟିକେ। ତ ସେଥିପାଇଁ ଠିକ୍ ଅଛି। ଏବେ ଦେଖ କ୍ୱେଶ୍ଚିନ୍ ମୁଁ କହିଲି, regarding the tribes of Andaman and Nicobar, there are 6 PVTGs groups. They all are belongs to single race. They remain all hunter and gatherers. Four option, every tribes are black in color or complex. ନା ଆନ୍ସର କି କୁ ଆସିବା ଏବେ।
One right ଅଛି।
Answer key A, only one option is correct. Option B, two options are correct.
Answer only one ମୋ ହିସାବରେ।
ବୁଝିପାରୁଛ କି ନାହିଁ? ଆଉ ଅପସନ୍ ଡି ହେଲା all are correct, all.
Sir, option B 2 is correct.
2 is correct, okay.
ତାଙ୍କର ଦୁଇଟା।
ହେଲା, ବାକି ସମସ୍ତେ କୁହ।
ଖାଲି ହେଲା ଭିଡ଼ିଓ।
ମୁଁ ବି କହିଛି ଗୋଟେ।
ବୁଝିପାରୁଛ ନାହିଁ? ଏଇଭଳିଆ ଭାବ। କାଲି ଯେତେବେଳେ ମୁଁ ପଢ଼ଉଥିଲି, କରେଣ୍ଟ ଆଫେୟାରରେ, ମୁଁ ଏମିତି ପଢ଼ାଇନି। ଆରେ ମୁଁ ଏମିତି କେମିତି ପଢ଼େଇବି? ମୁଁ ଅଧଘଣ୍ଟାରେ ମୋତେ ଗୋଟେ ଭିଡ଼ିଓ ବନେଇବାର ଅଛି, ତ ମୁଁ ଏମିତି ପଢ଼େଇଲେ ସରିବ ତ ସେ ପେପର? ବୁଝିପାରିବ ନାହିଁ? ବଟ୍ ମୁଁ ଟେକ୍ନିକ୍ କୁହେ କି କେମିତି କ୍ୱେଶ୍ଚିନ୍ ଆସିବ। ତ ଏମିତି କ୍ୱେଶ୍ଚିନ୍ ମୁଁ ତୁମକୁ ସେଇଟା ଯେତେବେଳେ କ୍ଲାସେସ୍ରେ କହିବି ନା କି ଯେତେବେଳେ କ୍ୱେଶ୍ଚିନ୍ ଦେବି ମୁଁ ସେତେବେଳେ ତ କହିବି। ତ ଏଇଭଳିଆ କ୍ୱେଶ୍ଚିନ୍ କିଏ କରିବ? ତୁମକୁ ଲାଗୁଛି କି କୌଣସି UPSC ପିଲା କରିଦେବେ? ଏ କ୍ୱେଶ୍ଚିନ୍ କେହି କରିପାରିବେନି। ତୁକ୍କା ମାରିକି ଛଡ଼ା କ୍ଲିୟର କଟ୍ରେ କୌଣସି ଗୋଟେ କ୍ୟାଣ୍ଡିଡେଟ୍ କହିପାରିବ ନା ଆନ୍ସର୍ ହେଉଛି ନନ୍ ସି, ଆନ୍ସର୍ ହେଉଛି ନନ୍ ସି।
ଡିଫିକଲ୍ଟ ଅଛି।
କୌଣସି ଗୋଟେ କ୍ୟାଣ୍ଡିଡେଟ୍ କହିପାରିବେନି।
ସିକ୍ସ ସିକ୍ସ ନାଇଁ ବୋଧେ, ଖାଲି ଓନ୍ଲି ଖାଲି ଅଛି।
ବୁଝିପାରୁଛ କି ନାହିଁ? କାରଣ ଇଏ ଏମିତି ଏଇଭଳିଆ ଯଦି ଅପସନ୍ ଆସିବ, ତମ କଟ୍ ଅଫ୍ କେତେ ଯିବ? 40 ଯିବ।
ସାର୍, ଛଅଟା ଦିନ ଖାଲି ଛଅଟା ଟ୍ରାଇବ୍ ଅଛନ୍ତି, ମୁଁ ସେଠି ମିଶିକି।
ଛଅଟା ଟ୍ରାଇବ୍ ହିଁ ତ ନାହିଁ। ଛଅଟା ଟ୍ରାଇବ୍ ସେ ପ୍ରଥମ କଥା ଏ ସବୁ PVTGsରେ ଆସେନି।
ହଁ, ସେଇଟା
ହେଲା, ଯେଉଁ ଆମର ଗ୍ରେଟ୍ ନିକୋବରୀ PVTGsରେ ଆସିବ ନାହିଁ। ବୁଝିପାରୁଛ ନାହିଁ?
ତାର ସଂଖ୍ୟା ଅଧିକ ଅଛି।
ନା ଧ୍ୟାନ ସେ ଶୁଣିବ ନା। ଯେଉଁ ଗ୍ରେଟ୍ ନିକୋବରୀ ସେମାନେ ଏଠି ଲେଖା ହେଇଛି କ'ଣ? ସିଙ୍ଗଲ ରେସ୍। ଏମାନେ ଦୁଇଟା ରେସେସ୍ରେ ଭାଗ ହୁଅନ୍ତି, ଗୋଟେ ହେଉଛି ମଙ୍ଗୋଲଏଡ୍, ଗୋଟେ ହେଉଛି ନିଗ୍ରଏଡ୍।
ଅଷ୍ଟ୍ରେଲିଆରେ ଅଛନ୍ତି ଗୋଟେ।
ବୁଝିପାରୁଛ? ଓନ୍ଲି ସମ୍ପେନ୍ ଟ୍ରାଇବ୍ ଯେଉଁଟା ଦେଖିଲ ତମେ, Shompen and Great Nicobari, they are, that is what, Mongoloid. Shompen and Great Nicobari, they are Mongoloid race. ବାକି ଯେଉଁଗୁଡ଼ା ରହିଲା ସେମାନେ ହେଉଛନ୍ତି ନିଗ୍ରଏଡ୍ ରେସ୍। ତ ରେସେସ୍ରେ ଟୁ ଟାଇପ୍ସରେ ସେମାନେ ଡିଭାଇଡ୍ ହୁଅନ୍ତି। ବଟ୍ ଏଠି ଲେଖା ହେଇଛି ଅଲ୍ ହଣ୍ଟର ଗ୍ୟାଦରର୍ସ, ଅଲ୍ ନୁହଁ, ଅଲ୍ ହଣ୍ଟର ଗ୍ୟାଦରର୍ସ ଏ ତ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟସ୍ ଅଲରେଡ଼ି ଦିଆହେଇଛି। ଦେନ୍ ଏମାନଙ୍କ କଲର୍ ବି ସେମ୍ ନୁହଁ।
ହ୍ୱାଇଟ୍ ଅଛନ୍ତି।
ବୁଝିପାରୁଛ କି ନାହିଁ? ତ that is none of the answer ହେଉଛି। ତ ଏଇଭଳିଆ କ୍ୱେଶ୍ଚିନ୍ ତୁମକୁ ସେଇ ଯେଉଁ ଡେଲି ଡିସ୍କସନ୍ ହେଉଛି ସେଇଥିରୁ ନିଜକୁ ବନେଇବାକୁ ପଡ଼ିବ। ମୁଁ ଡେଲି ବନେଇକି ଦେବି ନା କ'ଣ? ବୁଝିପାରୁଛ ନା? ଏବେ କେମିତି ଡିଫିକଲ୍ଟ ହେଉଛି ବୁଝିପାରୁଛ ତ? କ୍ୱେଶ୍ଚିନ୍ କ'ଣ ଥିଲା? ଇଏ ଥିଲା ନ୍ୟୁଜ୍ରେ। ଆମେ କ୍ୱେଶ୍ଚିନ୍ କ'ଣ ବନେଇଲେ ଆକୁ? ତ ଇଏ କ୍ୱେଶ୍ଚିନ୍ ଆସିବନି, ଇଏ ତ SSC bank କ୍ଲରିକାଲରେ ଆସିବ।
ହଁ।
ଇଏ କ୍ୱେଶ୍ଚିନ୍ ବ୍ୟାଙ୍କ କ୍ଲରିକାଲରେ ଆସିବ, ଇଏ କ୍ୱେଶ୍ଚିନ୍ ଆସିବ, ଇଏ ଆସିବ UPSC ବାଲା କ୍ୱେଶ୍ଚିନ୍। ଏବେ ବୁଝିପାରୁଛ କଥା? ନେକ୍ସଟ କ୍ୱେଶ୍ଚିନ୍ କାଲିର ଇଏରୁ ଦେଉଛି, କାଲିର କ୍ୱେଶ୍ଚିନ୍ ଆଉ ଗୋଟେ ଦେଉଛି। କାଲି ନାନୋ ୟୁରିଆ ପଢ଼ଉଥିଲି, ହେଲା? ତ ନାନୋ ୟୁରିଆ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଉଛି। କ୍ୱେଶ୍ଚିନ୍ ହେଉଛି ରିଗାର୍ଡିଂ ଦ ନାନୋ ୟୁରିଆ, ହେଲା ନା? ଫାର୍ଷ୍ଟ ଅପସନ୍ 1, ଏ ସେମିତି ରହିବ। ଅପସନ୍ 1, ଟିକେ ଇଜି କରିଦେବି। Nano urea is solid, option 1, nano urea is solid. Option 2, it measures 3 to 5 nanometer. Option 3, it enhances productivity. Option 4, option 4, it always ଏଇଟା ଟିକେ ଆଡ୍ କରିଦେଉଛି, recently there was a news that it enhanced productivity in Punjab. Option 4, it's more costly. Now answer କୁ ଆସିବା ଏବେ। Only one option is correct. B, only 2 are correct. C, 3 are correct. D, none.
Sir, C.
ये କାଲିର MCQ, କାଲି କ୍ୱେଶ୍ଚିନ୍।
More C.
Sir, ସିଟା କହିଲେ ସେଟା।
3 3 3 3 are correct.
ଓ, ଥ୍ରୀ, ଆଚ୍ଛା।
ଏବେ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଆଜି ଟିକେ ଟ୍ରେଲର ଦେଖିବାକୁ ପଡ଼ିବ ତମକୁ।
ସାର୍, ନାନୋ ୟୁରିଆ ତ
କି ଖାଲି ସବୁ ମାନେ
Solid ଥାଏ କି ନ ମନେ ପଡୁନି
ନା, ଲିକ୍ୱିଡ ଥାଏ।
ବୁଝିପାରୁଛ କି ନାହିଁ?
ସେଇଟା ତ।
ଲିକ୍ୱିଡ ଥାଏ ଆଉ ଚିପ୍ ଥାଏ। ସଲିଡ ୟୁରିଆଠୁ ଚିପ୍ ଥାଏ ନାନୋ ୟୁରିଆ। ବାକି ଦିଟା ଜଣା।
Is more କଣ ଚିପ୍, କଷ୍ଟଲି, ପଇସା ତ ବେଶୀ ପଡ଼େ।
solid
ନା,
ହଁ।
ସେଇଥିପାଇଁ ତ ନାନୋ ୟୁରିଆ ବାହାରିଛି।
ସବୁ
ଦୁଇଟା ଅପସନ୍ ହେବ, ଓନ୍ଲି ଟୁ ହେବ ଯଦି ଶସ୍ତା ଥାଏ ହେଲେ।
ଡାଉଟ୍ ଥିଲା
Answer none.
ହଁ, ଦିଟା ହଁ।
ସାର୍, କେମିତି ଏ 3 ଟୁ 5 ଥାଏ ନା 1 ନାନୋମିଟର।
ଏଇଟା ହିଁ ଏଇଟା ପୁଣି ଏଇଟା ପୁଣି ଆଗରୁ ଦବା ଆଗରୁ କହିଲି, ଇଜି ଏଇଟା।
ନନ୍ ଅଛି ମାନେ ନନ୍ ମାରିଦେ।
Now comes to the proof.
ସବୁ ଗଲେ ଭୁଲ ହେଇଯିବ।
ହଁ ସାର୍। 30 ରୁ 50 ନାନୋମିଟର।
30 ଟୁ 50 ଆହୁରି ବଡ଼ ଥାଏ।
ହଁ, ଲିକ୍ୱିଡ଼।
ଆରେ, ପ୍ରଡକ୍ଟିଭିଟି ବଢ଼ୁନି।
ପ୍ରଡକ୍ଟ ଚିପ୍, ହଁ।
Answer है ନା?
ଆଜ୍ଞା।
ତ ଏବେ ରିସେଣ୍ଟଲି କାଲି ବା ଏଇଟା ପଢ଼େଇଥିଲି, ପଞ୍ଜାବର ଫାର୍ମର୍ସ ମାନେ 2021ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ନାନୋ ୟୁରିଆକୁ ଆପ୍ଲାଏ କଲେ, they found that 40% reduction in the productivity. ସେଥିପାଇଁ ସେମାନେ ପୁଣି କ'ଣ କଲେ? ରିଟର୍ନ ବ୍ୟାକ୍ କଲେ କନଭେନ୍ସନାଲ ୟୁରିଆକୁ। ସେଥିପାଇଁ ତ ମୁଁ ପଞ୍ଜାବ ହିଁ ଲେଖିଛି। ତ ଏ ଭାବ, ଇଏ କ'ଣ UPSC ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ନଥିଲା?
ଥିଲା ସାର୍।
ନଥିଲା?
ହଁ।
ତ କାଲିର ତ ଡିସ୍କସନ୍ରେ ଥିଲା। ଆଉ ଯଦି ତମେ ନ ଦେଖିବ, ନୋଟ୍ ନ ବନେଇବ, ତମକୁ କ'ଣ ହାତ ଧରିକି ବନେଇଦେବି ନା କ'ଣ ନୋଟ୍?
ହଁ।
ବୁଝିପାରୁଛ କି ନାହିଁ? ଆଉ କ'ଣ କରାଯିବ? ଲାଷ୍ଟ ବା ଗୋଟେ ଏକ୍ସକ୍ୟୁଜ୍ ଅଛି, କହିବ ସାର୍ ପଢ଼େଇ ନାହାନ୍ତି। ଲାଷ୍ଟ ଗୋଟେ ଏକ୍ସକ୍ୟୁଜ୍ ଅଛି ନା, ସାର୍ ପଢ଼େଇ ନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍। ଏବେ ଦେଖ କ୍ୱେଶ୍ଚନ୍ କେମିତି। ତାହେଲେ ତମେ କହିଲ ଏବେ କେତେ? ଆରେ ୱାନ୍, ଇଏ ତାର ଓଲଟା କ'ଣ କହୁଛି ବୁଝିପାରୁନି। ମୁଁ ତ କହିଲି ନାନୋମିଟର 30ରୁ 50, ଏ କଥା କହିଲେ ସାଇଜ୍ ବଢ଼ିଗଲାଣି।
ନାନୋମିଟରରେ ଯେତେ ନମ୍ବର ବଢ଼ିବ ସାଇଜ୍ କମିବ, ଉଲ୍ଟା। 1 ନାନୋମିଟର କେତେ? 10 to the power minus, ତାହେଲେ କମିବ ନା ବଢ଼ିବ ସାଇଜ୍ ଏବେ ନମ୍ବର ବଢ଼ିଲେ?
-9।
ଉଲ୍ଟା ହେବନି? ଉଲ୍ଟା ହେବନି
ଆହୁରି ଛୋଟ।
ନା? ନେକ୍ସଟ କ୍ୱେଶ୍ଚନ୍,
ସାର୍, ବଢ଼ିବ।
କମିବ ନା ମାଇନସ୍ ବା ତମର -1 ଅଧିକ ଛୋଟ ନା -10 ଅଧିକ ଛୋଟ, ମୋତେ କୁହ।
-10 ଯେ କିନ୍ତୁ 10 to the power -9 ଯୋଉଟା 30 ହେଲେ ଗୋଟେ ଜିରୋ ତ ମଲ୍ଟିପ୍ଲାଏ ହେଇଗଲା।
ହଁ,
ଧରନ୍ତୁ 3 into 10 to power -8 ହେଲା ତ ବଢ଼ିବ।
ସ୍ମଲ୍ ତ ହେବ।
ବଢ଼ିବ।
ହଁ ସାର୍, 3 ନାନୋମିଟର ଅଧିକ ଛୋଟ ତାର
ହଁ, ତିନି ଅଧିକ ବଡ଼।
ବାଇ କେତେ? ହଁ।
3 nanometer is greater than 1 nanometer. Sorry, ହଁ, ଅଫକୋର୍ସ।
ନେକ୍ସଟ ଆସିବା।
ମାଇନସଟା ଉଲ୍ଟା ହୁଏ ନା?
ସେଇ ତ ବୁଝିପାରୁନ, ଆଉ କ'ଣ କରିବା।
ମାଇନସଟା ଉଲ୍ଟା ହୁଏ ନା ହୁଏନି?
ନେକ୍ସଟ ଆସିବା
ମାଇନସଟା ପାୱାରରେ ଅଛି ନା, ନମ୍ବରରେ ଥୋଡ଼ି ଅଛି।
Ballast water. Next question, ballast water. ଇଏ ବି କାଲି ପଢ଼ା ହେଇଛି, ଏମିତି ନାହିଁ କି କାଲି ପଢ଼ା ହେଇନି, ବୁଝିପାରୁଛ ନା? ତ ଭାଇ ମୁଁ ପ୍ରତ୍ୟେକ ଥର ମୁଁ ଏଇଭଳିଆ ଫ୍ୟାକଲ୍ଟି ନୁହଁ କି ଟିଚର୍ ନୁହଁ। ପ୍ରଥମ କଥା ମୁଁ ତ ନିଜକୁ ଟିଚର୍ ମାନେନି, ମୁଁ କୁହେ ଜଷ୍ଟ ଏ ଗାଇଡ଼ର, ମୋ ପାଖରେ ଏତିକି ନଲେଜ୍ ନାହିଁ, ବୁଝିପାରୁଛ କି ନାହିଁ? ମୁଁ ବାରମ୍ବାର କହିବିନି, ତାଇଁ ତମେ ଯାହା ଭାବୁଛ ଭାବ, this is last time. ମୁଁ ଖାଲି ଆଜି ଖାଲି ଟ୍ରେଲର୍ ଦେଖାଇବା ଥିଲା ମୋତେ କି ଯାହା ପଢ଼ଉଛି ନ୍ୟୁଜ୍ ପେପରରେ ସେଥିରୁ କୋଶ୍ଚିନ୍ ହେବ, ଆଉ ନେକ୍ସଟ ଟାଇମ୍ ମୁଁ ଆସିବିନି। ନେକ୍ସଟ ଟାଇମ୍ ମୁଁ ସେଇଭଳିଆ ନୁହଁ, କାହିଁକିନା ମୋତେ ଜାଣିଛ ତମମାନେ କି ମୁଁ I am not that kind of person କି ବାରମ୍ବାର ଆସିବି ପଚାରିବି ପଢ଼ିଲ କି ନାହିଁ। ତୁମ ଇଚ୍ଛା ହେଲେ ପଢ଼ିବ, ନହେଲେ ନାହିଁ। ମୋ କାମ ମୁଁ କରିବି। It's depend on you whether you are performing your duty or not. ବୁଝିପାରୁଛ ନାହିଁ? ମୋ କାମ ମୁଁ କରିବି, ମୁଁ ପଢ଼େଇଥିବି, ମତଲବ you may give me the good comment or bad comment, ମୋ କାମ ମୁଁ କରିବି, it's up to you.
Presidential form of government.
ବୁଝିପାରୁଛ ନାହିଁ? ନା ବାଲାଷ୍ଟ ୱାଟର ପେପରରେ କ'ଣ ଥାଏ ଯେତେବେଳେ ପଢ଼ାଯାଏ, ପ୍ରଥମ କଥା ତ ଆମ ଓଡ଼ିଆ ପିଲା ତ ପାଠ ପଢ଼ିବା ପାଇଁ ରାଜି ନୁହଁ। ହଁ, ଏଇଟା ରିଆଲିଟି, ସେଇଆ ରିଆଲିଟି ହେଲା ବହୁତ କମ୍ ପିଲା ପାଠ ପଢ଼ନ୍ତି। ଆରେ ପେପରରେ ଯଦି କୌଣସି ଜିନିଷ ଗୋଟେ ଅଛି, ସପୋଜ୍ ନାନୋ ୟୁରିଆ ପେପରରେ ଅଛି, ସେତିକିରେ ରହିଲେ ହେବନି, ତାକୁ ଗୁଗଲ୍ କରିବାକୁ ପଡ଼ିବ। ନାନୋ ୟୁରିଆ ପ୍ରଥମେ କେବେ ଆସିଲା, କେଉଁଠି ହେଲା, କେତେ ପ୍ରଡ଼କ୍ସନ୍, କିଏ ପ୍ରଡ଼କ୍ସନ୍ କରୁଛି, ବର୍ତ୍ତମାନ ପ୍ରାଇସ୍ କେତେ ଅଛି, ଆଗକୁ କ'ଣ ହେବ, ତାର ଏନଭାରମେଣ୍ଟାଲ ଇମ୍ପାକ୍ଟ କ'ଣ, ଇଏ ସବୁକୁ ଦେଖିକି ବନେଇବ ନା। ମୁଁ ତ କିନ୍ତୁ ସେତିକି ପଢ଼େଇବି, ଆଉ ନହେଲେ ମୁଁ ଖାଲି ଗୋଟିଏ ଦିନ ଖାଲି ନାନୋ ୟୁରିଆ ପଢ଼େଇବି, ବାକି ଟପିକ୍ ଗୁଡ଼ା ପେପର କୁଆଡ଼େ ଯିବ? ବୁଝିପାରୁଛ ନା ବୁଝିପାରୁନ କେମିତି ନୋଟ୍ ବନାଯାଏ? ତ ସେଠି ନ କରିବ ମୁଁ କ'ଣ କରିବି? ମୁଁ ଲାଷ୍ଟରେ ତୁମକୁ ଦେଖେଇବି ପେପରରୁ କେମିତି ନୋଟ୍ ବନାଯାଏ, ଦେଖେଇଦେବି MCQ ଆଉ ଗୋଟେ ଦୁଇଟା ଦେଖେଇଦେବି, ତ ତୁମେ ଜାଣିବ କି ବାଲାଷ୍ଟ ୱାଟର ନା। ଇଏ ବି ନ୍ୟୁଜ୍ରେ ଥିଲା, କାଲି ପଢ଼େଇଥିଲି। ପ୍ରଥମ କଥା ଅପସନ୍ରେ ଦେଲେ ତ ତୁମକୁ ଆସିବନି, ଖାଲି ମୁଁ ପଢ଼େଇ ଦେଉଛି ଏବେ। ଫାର୍ଷ୍ଟ କଥା, ବାଲାଷ୍ଟ ୱାଟର ସିପ୍ରେ ୟୁଜ୍ କରାଯାଏ, କାହିଁକିନା ଇଏ ତୁମକୁ ଦେବ, ଇଏ ମାସିନ୍ରେ ୟୁଜ୍ ହୁଏ, ଇଏ କେଉଁଠି ମତଲବ ଛୋଟ ମୋଟ ବୋଟ୍ରେ ୟୁଜ୍ ହୁଏ, ଫିସିଂ ବୋଟ୍ରେ, ଏସବୁ ନୁହଁ, ଓନ୍ଲି ଜାଏଣ୍ଟ ସିପ୍ରେ ୟୁଜ୍ କରାଯାଏ। ଜାଏଣ୍ଟ ସିପ୍ ମତଲବ ଯେଉଁ କମର୍ସିଆଲ ସିପ୍ସ ଅଛି, ବଡ଼ ବଡ଼ ସିପ୍, ସେଇଥିରେ ୟୁଜ୍ କରାଯାଏ। ଇଏ ୱାଟରଟା ୟା ଦ୍ୱାରା ନ୍ୟୁଜ୍ରେ ଏଥିପାଇଁ ଥିଲା because of invasive species. Because of what? Invasive species ଇଣ୍ଡିଆକୁ ଆସୁଛି ଆ ଦ୍ୱାରା। So this is the one of the main reason ଏଇଥିପାଇଁ ନ୍ୟୁଜ୍ରେ ଥିଲା। ଆଣ୍ଡ ଚାରୁ ମସଲ, ଚାରୁ ମସଲ ଦେଖ, ଇଏ ଟପିକକୁ କନେକ୍ଟ କରାହେଲା ଚାରୁ ମସଲରେ। ଇଦର ତୁମକୁ କ୍ୱେଶ୍ଚନ୍ ଆସିବ, UPSC ଏମିତି ପଚାରେ କି ଚାରୁ ମସଲ, କି recently charu mussel was in news, option 1 ଭାବ ଏ କ୍ୱେଶ୍ଚନ୍ ହେବ, ଏଥିରୁ ଗୋଟେ କ୍ୱେଶ୍ଚନ୍ ହେବ, it's a crab, option 2 it's a fish, option 3 it's a hard shell organism, option 4 it's a soft shell jelly, soft jelly, ଖାଲି ଜେଲି, ହଁ ସଫ୍ଟ ଜେଲି, କାଲି ହିଁ ପଢ଼େଇଥିଲି ୟାକୁ। ତ it's a but hard shell, ଇଏ ଗୋଟେ hard shell and it's a invasive species as well. Now ଏବେ ଯଦି ଏଇ କ୍ୱେଶ୍ଚନକୁ ଡିଫିକଲ୍ଟ କରିହେବ, ଏତେ ଇଜି ଦିଆହେଇଛି, ତାକୁ ଯଦି ମୁଁ କହିଦେଇଥାନ୍ତି ଇଏ ଓନ୍ଲି ଆନ୍ଧ୍ରପ୍ରଦେଶରେ ଦେଖାଯାଏ, ଏ ଓନ୍ଲି ତାମିଲନାଡ଼ୁରେ, ଇଏ ଅମକ ଲେକ୍ରେ ଦେଖାଯାଏ, ଏ ଓନ୍ଲି ଭେମନାଡ ଲେକ୍ରେ ଦେଖାଯାଏ, ତ ଆହୁରି ଡିଫିକଲ୍ଟ ହେବ ସେତେବେଳେ ପେପର ଛାଡ଼ି ଦେଇ ପଳେଇ ଆସିବ। ତ ସେଥିପାଇଁ ମୁଁ ଇଜି କରିଦେଲି ଆକୁ, ବୁଝିପାରୁଛ ନା? ଇଏ ପୁରା କାଲି ତାକୁ ବହୁତ ବଢ଼ିଆ ସେ ଡିସ୍କସ୍ କରିଦେଇଥିଲେ ଆପଣ। ଇଏ ଚାରୁ ମସଲ ଦ୍ୱାରା କ'ଣ ହେଉଛି? ଇଏ ନ୍ୟୁଜ୍ରେ ଥିଲା, ଲେକ୍ ପୁଲିକାଟ, ଲେକ୍ ପୁଲିକାଟ ନ୍ୟୁଜ୍ରେ ଥିଲା। ଲେକ୍ ମସଲ ମିଳୁଛି, ଖାଲି ଲେକ୍ ପୁଲିକାଟ ନୁହଁ, ଇଏ ଭେମନାଡ ଲେକ୍ରେ ମିଳୁଛି, ଅଷ୍ଟମୁଡ଼ିରେ ମିଳୁଛି। ସୋ ଇଏ ହେଉଛି ଇନଭାଜିଭ୍ ସ୍ପିସିସ୍। କେଉଁଠୁ ଆସିଲା? କ୍ୟାରିବିଆନ୍ ସିରୁ। କେମିତି? ବାଲାଷ୍ଟ ୱାଟର ଦ୍ୱାରା ଆସିଲା। ବାଲାଷ୍ଟ ୱାଟର ସିପ୍ରେ ୟୁଜ୍ କରାଯାଏ ନା? ସିପ୍ରେ ବାଲାଷ୍ଟ ୱାଟର ଫଙ୍କସନ୍ ମୁଁ କହିବି, ବାଲାଷ୍ଟ ୱାଟର ଫଙ୍କସନ୍ କେମିତି ହେଇଥାଏ। ତ ଇଏ ଚାରୁ ମସଲ ତମେ ଦେଖିଲି, ଆ ଦ୍ୱାରା କ'ଣ ହେଉଛି? ଏ ଯେଉଁ ନାଟିଭ୍ ସ୍ପିସିସ୍କୁ ସପ୍ରେସ୍ କରିଦେଉଛି। ପ୍ରନ୍ ହେଇଗଲା, କ୍ରାବ୍ ହେଇଗଲା, ଏସବୁ ମରିଯିବ, ଏମାନେ ରହିବେନି। ସୋ ସିଏ ତାର ବିସ୍ତାର କରିଦେବ ପୁରା, ମାନେ ଲେକ୍ର ଯେଉଁ ଗ୍ରାଉଣ୍ଡ ସର୍ଫେସଟାକୁ କଭର କରିଦେବ, ବୁଝିପାରୁଛ ନା? ତ ପୁରାଟାକୁ ସେ କଭର କରିଦେବ। ତ ଇଏ ମତଲବ ଇକୋସିଷ୍ଟମ ସ୍ପିସିସ୍ ଅଛି, ଇଏ ଯେଉଁ ରହିବ ନାଟିଭ୍ ସ୍ପିସିସ୍, ତାକୁ ଇଏ କ'ଣ କରିବ? ପୁରା କରିଦେବ, ସିଏ ଡମିନେଟ୍ କରିଦେବ। ତ ପ୍ରଡକ୍ଟିଭିଟି କମିଯିବ, ଯେଉଁ ଆକ୍ୱାଟିକ୍ ୱାଟର ବଡ଼ିର ପ୍ରଡକ୍ଟିଭିଟିଟା କମିଯିବ। ସେଥିପାଇଁ ଲେକ୍ ପୁଲିକାଟରେ କ୍ରାବ୍, ପ୍ରନ୍ ଏମାନଙ୍କ ସଂଖ୍ୟା କମିଗଲାଣି, ବୁଝିପାରୁଛନ୍ତି? ତ ଇକୋସିଷ୍ଟମ୍ ଇମ୍ବାଲାନ୍ସ ହେବାର ଇଏ ଗୋଟେ ବି ରିଜନ୍, କାହିଁକିନା ଇଏ ତ ତାର ବିସ୍ତାର ବଢ଼େଇ ଦେବ ନା, ତୁରନ୍ତ ତା ନମ୍ବର ମଲ୍ଟିପ୍ଲାଏ କରିବ, ବୁଝିପାରୁଛନ୍ତି? ତ ଇଏ ନ୍ୟୁଜ୍ରେ ଥିଲା ନା। ଇଏ କେମିତି ଆସେ ବାଲାଷ୍ଟ ୱାଟର? ବାଲାଷ୍ଟ ୱାଟର କେଉଁଠି ହୁଏ? ସିପ୍ରେ ନା। ବାଲାଷ୍ଟ ୱାଟର କାହିଁକି ୟୁଜ୍ କରାଯାଏ?
Balance.
To balance the ship on high sea, to balance the ship. ସିପ୍କୁ କ'ଣ କରିବା ପାଇଁ? ବାଲାନ୍ସ କରିବା ପାଇଁ। ଭାବ ଗୋଟେ ସିପ୍, ଏ ଲେଟ୍ ସେ ଇଏ ଗୋଟେ ସିପ୍ है ନା? ଇଏ ଯେତେବେଳେ ହାଇ ୱାଟର, ହାଇ ସିରେ ଥାଏ, ଯେତେବେଳେ ୱେଭ୍ସ ଗୁଡ଼ା ଥାଏ, ଏ ଯେଉଁ ୱେଭ୍ସ ଥାଏ, ଏ ଟ୍ରାନ୍ସଭର୍ସ ଇଫେକ୍ଟ ପକାଇବ, ଟ୍ରାନ୍ସଭର୍ସ ଇଫେକ୍ଟ ପକାଇବ। ଭାବ ସିପ୍ଟା ଏମିତି ଯାଉଛି, ୱେଭ୍ଟା କ'ଣ ସାଇଡ୍।
ଭଏସ ଆସୁନି, ବ୍ରେକ୍ ହଉଛି।
ନାଇଁ, ସେଇଟା ଆପଣଙ୍କର ଇସ୍ୟୁ ଥିବ, ବୁଝିପାରୁଛ ନାଇଁ?
ଆଜ୍ଞା।
ସୋ that what
ନାଇଁ ସାର୍, ଆକ୍ଚୁଆଲି ଭଏସ ଆସୁନି, ବ୍ରେକ୍ ହେଇଯାଉଛି।
ରିଫ୍ରେଶ ହେଇଲା କରିଦେବ।
ଟା ସ୍ଲୋ।
ହଁ ସାର୍, ଜଏଣ୍ଟ ଠିକ୍ କରିଦେଲି।
ଭେଣ୍ଡି।
ଏବେ ଦେଖିଲ,
ହଁ ବୋଧେ।
ଫାଇନ୍।
ହୁଁ।
ହଁ, ଠିକ୍ ଅଛି ନା?
ଏବେ ସାର୍ ଠିକ୍ ଅଛି ସାର୍।
ହଉ, ଠିକ୍ ଅଛି, କାଟିଦିଅ ତାକୁ,
ହୁଁ।
ମ୍ୟୁଟ୍ କରିଦିଅ ଏବେ।
ମୁଁ ଇଏ ଏକ୍ଜିଟ୍
ଠିକ୍ ଅଛି ନା ଏବେ?
ଠିକ୍ ଅଛି।
ଠିକ ଅଛି ସ୍କ୍ରିନ୍ ନା ସାର୍, ଟିକେ ସାର୍ ଫୁଲ ସ୍କ୍ରିନ୍।
Let's ସେ ହଁ, ତ ଟ୍ରାନ୍ସଭର୍ସ ଇଫେକ୍ଟ ରହିବ, ବୁଝିପାରୁଛ ନାହିଁ? ଇଏ କେମିତି କାମ କରେ ଶୁଣ। ନା, ଯେତେବେଳେ ଗୋଟେ ସିପ୍ ହାଇ ୱାଟରରେ ଥାଏ ବା ହାଇ ସିରେ ଥାଏ, on high sea, how ship balance? ଗୋଟେ ତୁମେ ଜାଣିଛ ଟୟୋଟା କାର୍? ଟୟୋଟା କାର୍ ଜାଣିଛ? ଟୟୋଟାରେ ସନରୁଫ୍ ନାହିଁ କାହିଁକି ଜାଣିଛ? କାହିଁକିନା ଟୟୋଟାର ହାଇଟ୍ ଅଧିକ। ଯଦି ସନରୁଫ୍ ରଖିବ, ସେ ଉଡ଼ିଯିବ କାର୍। ତୁମକୁ ଲାଗିବ ଏତେ ହେଭି କାର୍, 50 ଲାକ୍ସର କାର୍ ଉଡ଼ିଯିବ? ବିଲକୁଲ ଉଡ଼ିଯିବ। ତାର gravity, center of gravity determine କରେ। ସପୋଜ ମୁଁ ଠିଆ ହେଇଛି, because of my center of gravity, because of my what? Center of gravity. ତ ଯେତେବେଳେ ଗୋଟେ ସିପ୍ ଗୋଟେ ଫ୍ଲୋଟ୍ କରେ ଓସନ୍ରେ, ତାର ସେଣ୍ଟର ଅଫ୍ ଗ୍ରାଭିଟି ସବୁବେଳେ ତଳେ ରହିବା ଦରକାର। ଯଦି ସେଣ୍ଟର ଅଫ୍ ଗ୍ରାଭିଟି ସାଇଡ଼କୁ ହେଇଯିବ, ସିପ୍ଟା ବୁଡ଼ିଯିବ।
ନା ବୁଝିପାରିଲନି? Center of gravity should be here. କହିଲେ ଏଇଟା ତ ଫ୍ଲାଟ୍ ରହିବ ନା ଏ ତଳଟା। ସପୋଜ ଏ ତଳଟା ଏତିକି ଚଉଡ଼ା, ଏଇଟା ଭାବ ଏତିକି ଚଉଡ଼ା ସିପ୍ଟା ହେଲା। ତ center of gravity should be here. If center of gravity ଏଇଠି ହେବ, ସିପ୍ଟା ଏପଟଟା ଓଲଟିଯିବ, ବୁଝିପାରୁଛ ନା? ସେଥିପାଇଁ ଡଙ୍ଗାରେ ଯେତେବେଳେ ବସୁଛ, ସପୋଜ ନଈ ପାରି ହେଉଛ, ଯେଉଁମାନେ ନଈରେ କେବେ ପାରି ହୁଅନ୍ତିନି, ସେ ଟିକେ ଲହଡ଼ି ହେଲେ ଛାନିଆ ହେଇକି ଏପଟ ସେପଟକୁ ପଳେଇବ, ତ ଡଙ୍ଗିଟା ଓଲଟି ପଡ଼ିବ। ତେଣୁ ଯଦି ସମସ୍ତେ ଇକ୍ୱାଲି ବସିକି ରହିବେ, ନ ଛାନିଆ ହେବ ବୋଟ୍ରେ, ସେ ବୁଡ଼ିବନି। ତାର ଗ୍ରାଭିଟିଟା ମେଣ୍ଟେନ୍ ଇକ୍ୱାଲ ଯେଉଁ ମତଲବ, ବୁଝିପାରୁଛ ତ? That Means ଇକ୍ୱିଲିବ୍ରିୟମଟା ମେଣ୍ଟେନ୍ ରହିବ।
equilibrium.
ଅଦରୱାଇଜ ଗୋଟେ ସାଇଡ଼କୁ ହେଲେ କ'ଣ ଓଲଟିଯିବ। ତ ଇଏ ବି ସେମିତି ହୁଏ। ଏ ଯେଉଁ ୱାଟର, ଯେଉଁ ବାଲାଷ୍ଟ ୱାଟରକୁ କ'ଣ କରାଯାଏ, ବଟ୍ ସିପ୍ର ମେକାନିଜିମ୍ କିଛି ଅଲଗା। ଏଇଟା ଭାବ ତାର ଫ୍ଲୋର୍, ମତଲବ ସିପ୍ର ତଳଟା। ସିପ୍ର ଇଏ ଦେଖୁଛ, ଏ ହେଲା ଉପରଟା ଭାବ, ଏଇଟା ହେଲା ସିପ୍ର ଉପରଟା। ଏ ସାଇଡ଼୍ରେ ଯେଉଁ ସିପ୍ର ସାଇଡ଼୍ଟା ତୁମେ ଦେଖୁଛ ନା, ଏଇ ଯେଉଁ ସାଇଡ଼୍, ତା ଭିତରେ ଗ୍ୟାପ୍ ଅଛି, ମାନେ ୱାଲ୍, ଯେଉଁ ସିପ୍ର ୱାଲ୍ଟା ମୁଁ କହୁଛି, ସେ ଭିତରେ ଗ୍ୟାପ୍ ଅଛି ଯେଉଁଟା ଆମକୁ ଜଣାପଡ଼ୁନି। ସେ ଗ୍ୟାପ୍ରେ ୱାଟର ଅଛି। ସେ ୱାଟର କ'ଣ କରେ? ବାଲାନ୍ସ କରାଇବାରେ ହେଲ୍ପ କରେ। ଯେତେବେଳେ ଏପଟକୁ ଲହଡ଼ି ଯିବ, ଏପଟକୁ ଅଣେଇଯିବ, ଏପଟଟା ପ୍ରେସର ହେଇଯିବ। ତ ତାର ଗୋଟେ ମୋଟର ଲାଗିଥାଏ, ଇମେଜ୍ ଏଠି ନାହିଁ, ଏଠି ତାର ଏଇଠି ମୋଟର ଗୋଟେ ଲାଗିଥିବ। ସେ ୱାଟରକୁ ଲିକ୍ୱିଡ଼ ନହେଲେ ହେବନି, କାରଣ ଯଦି ତୁମେ କହିବ ସେଇଠି ମୁଁ ଷ୍ଟୋନ୍ ଫୋନ୍ କିଛି ରଖିବି, ସେଇଟା ମୁଭ୍ କରିବନି। ଲିକ୍ୱିଡ଼ଟା କ'ଣ ହେବ ଶୁଣ, ଭାବ ଏଇଟା ଗୋଟେ ସିପ୍, ଏ ସିପ୍ଟା ଯେତେବେଳେ ଏପଟକୁ ଅଣେଇଯିବ, ଏପଟ ଉଲ୍ଟିଯିବ। ତ ଏପଟେ ଯଦି ଆମେ ୟାକୁ ପ୍ରେସର ଦେଇଦେବା, ତ ସେ ସିଧା ହେଇଯିବ ପୁଣି, ବୁଝିପାରୁଛ ନା?
ଏପଟେ ଆସିବ।
ତେଣୁ ୱାଟର ଯେଉଁ ଥାଏ, ବାଲାଷ୍ଟ ୱାଟର, ଏଇ ବାଲାନ୍ସ କରିବାରେ ଆକୁ ହେଲ୍ପ କରେ। ସେଥିପାଇଁ ସେ ବାଲାଷ୍ଟ ୱାଟରକୁ ରଖିଥାଏ, ବଟ୍ ତାକୁ ସେ ଚେଞ୍ଜ କରେ, ବୁଝିପାରୁଛନ୍ତି? ସପୋଜ USA ଗଲା, ୟୁଏସ୍ରୁ ଆସିଲା ପରେ ଚେଞ୍ଜ କରେ, ପୁଣି ଫ୍ରେଶ୍ ୱାଟର ନେଇଯିବ।
ବଟ୍ ଏଇଟା ନର୍ମାଲ ୱାଟର।
ଏଇଟା ନର୍ମାଲ ୱାଟର ସେ ସିରୁ ନେବ ନା। ସିରୁ ଯେତେବେଳେ ସେ ୱାଟର, ସେ ତ ହ୍ୟୁଜ୍ ୱାଟର ନେବ ନା, ସେ ହ୍ୟୁଜ୍ ୱାଟର ସହିତ ମାରାଇନ୍ ଅର୍ଗାନିଜିମ୍ ବି ପଶିଯିବ। ସେତେବେଳେ ଯିଏ ଆସିକି ଯେତେବେଳେ ସେ ଓଡ଼ିଶା କୋଷ୍ଟ ବା ତାମିଲନାଡ଼ୁ କୋଷ୍ଟରେ ସେ ୱାଟରକୁ ଡ୍ରେନ୍ ଆଉଟ୍ କରିବ, ତା ଦେହରେ ଅର୍ଗାନିଜିମ୍ ଗୁଡ଼ା ପୁଣି ପଳେଇ ଆସିବ। So that is why this charu mussel came to India like this. ବୁଝିପାରୁଛ ନା? ତ ଏଇ ଯେ ବାଲାଷ୍ଟ, ଇଦର ତୁମକୁ ବାଲାଷ୍ଟ ୱାଟର ପଚାରିବ ନା, ବାଲାଷ୍ଟ ୱାଟର ତାରେ କ'ଣ କୁହେ? ଗ୍ରାଭିଟି ଆଣ୍ଡ ବଏନ୍ସି ଫୋର୍ସ। ତାହେଲେ ସେଣ୍ଟର ଅଫ୍ ଗ୍ରାଭିଟି କେତେବେଳେ ରହିବ? ସେଣ୍ଟର ଅଫ୍ ଗ୍ରାଭିଟି ସେତେବେଳେ ରହିବ ଯେତେବେଳେ buoyancy and gravitational force both would be perpendicular. Center of gravity ନହେଲେ ହେବ ନାହିଁ। ଲେଟ୍ସ ସେ ବଏନ୍ସି ଫୋର୍ସର କାମ କ'ଣ? ଫ୍ଲୋଟ୍ କରେଇବ।
ଟାଣୁଥିବ।
ଗ୍ରାଭିଟିର କାମ କ'ଣ? ଓଲଟା। ତ ଦୁଇ ଜଣ ଯେତେବେଳେ ପରପେଣ୍ଡିକୁଲାର କାମ କରିବ, ସେତେବେଳେ କ'ଣ ହେଇଯିବ? That means stability maintain ଥାଏ, ଅଦରୱାଇଜ୍ ଷ୍ଟାବିଲିଟି ରହିବ ନାହିଁ, ବୁଝିପାରୁଛ ନାହିଁ? ତେଣୁ କରିକି ତ ଇଏ କ'ଣ କରେ? ଷ୍ଟାବିଲିଟି ମେଣ୍ଟେନ୍ କରାଏ, ନହେଲେ ସିପ୍ ଫିନ୍ ଡେଭଲପ୍ କରେ। ଦୁଇ ପ୍ରକାର ୱେ ଅଛି। ଗୋଟେ ସିପ୍ ନିଜକୁ ହାଇ ସିରେ ଆଡ଼ଜଷ୍ଟ କରେ, ଦୁଇଟା ମେକାନିଜମ୍, ଇଦର ସେ ବାଲାଷ୍ଟ ୱାଟରରେ କରିବ, otherwise modern mechanism fin develop କରେ। ଫିନ୍ ଯେମିତି ମାଛ ଯେମିତି ଡେଣା ହେଲି, ଯେମିତି ଲେଟ୍ସ ସେ ଫ୍ଲାଇଟ୍ଟା ସେ ତାର ନିଜକୁ ବାଲାନ୍ସ କରୁଛି ତାର ଫିନ୍ ଯୋଗୁଁ, ତ ସେମିତି ଜାହାଜର ତଳେ ଫିନ୍ ଥାଏ ଯେଉଁଟା ଆମକୁ ଜଣାପଡ଼ୁନି। ସେ ଫିନ୍ ଏତେ ବଡ଼ ନୁହଁ, ତା ପଛପଟେ ଦୁଇଟା ଫିନ୍ ବାହାରିଥାଏ, ଯେଉଁଟାକି ସେ ତାକୁ ବାଲାନ୍ସ କରିବାରେ ହେଲ୍ପ କରେ ଯେତେବେଳେ ବହୁତ ବଡ଼ ବଡ଼ ୱେଭ୍ସ ଆସେ, ବୁଝିପାରୁଛନ୍ତି? ତ ଇଦର ଫିନ୍ ଦ୍ୱାରା ସେ ନିଜକୁ ବାଲାନ୍ସ କରିବ, ସେଣ୍ଟର ଅଫ୍ ଗ୍ରାଭିଟିକୁ ଠିକ୍ ମତଲବ ସେଣ୍ଟରରେ ରଖିବ, ଅଦରୱାଇଜ୍ ବାଲାଷ୍ଟ ୱାଟର ୟୁଜ୍ କରିବ ନିଜକୁ ସେ କ'ଣ କରିବା ପାଇଁ?
ବାଲାନ୍ସ।
ବାଲାନ୍ସ କରିବା ପାଇଁ। ଏ ତ ବାଲାଷ୍ଟ ୱାଟର କାମ ଏବେ ବୁଝିପାରିଲ। ତ because of ballast water ନା ଭାବ ଏଇଠି କେତେଟା କ୍ୱେଶ୍ଚିନ୍ ହେଉଛି ଦେଖ। ଏକ ତ ଚାରୁ ମସଲ ଉପରେ କ୍ୱେଶ୍ଚିନ୍ ହେଇପାରିବ, ବାଲାଷ୍ଟ ୱାଟର ଉପରେ ହେଇପାରିବ, ନାଓ ବାଲାଷ୍ଟ ୱାଟରର ମ୍ୟାନେଜମେଣ୍ଟ ଉପରେ ବି କ୍ୱେଶ୍ଚିନ୍ ହେଇପାରିବ। ତାହେଲେ ବାଲାଷ୍ଟ ୱାଟର ପାଇଁ ଅଛି BMW convention. କ'ଣ ସରି, BMW convention. ତ ତୁମକୁ ପଚାରିବ BMW convention କ'ଣ ପାଇଁ? So that is to manage the ballast water, to manage the ballast water. ତ ଇଏ କ'ଣ ପାଇଁ? To manage the ballast water. କାରଣ ବାଲାଷ୍ଟ ୱାଟରକୁ ଯଦି ଆମେ ମ୍ୟାନେଜ୍ ନ କରିବା, ସୋ that ଇନଭାସିଭ୍ ସ୍ପେସିସ୍ ଗୁଡ଼ା କ'ଣ କରିବ? ମୁଭ୍ କରିବ, ବୁଝିପାରୁଛନ୍ତି? ତେଣୁକରି BMW ତ ମତଲବ ballast water, Ballast water management, ବୁଝିପାରୁଛ?
management.
ବାଲାଷ୍ଟ ୱାଟର ମ୍ୟାନେଜମେଣ୍ଟ ଇଏ କନଭେନସନଟା ଇଏ 2002 and 4ରେ ଆସିଥିଲା। It was like 2002 and 4 ଏ ସମୟରେ ଆସିଥିଲା। ପୁଣି ତାର
BWM ହେବନି?
ସେଟା କ'ଣ BWM ଠିକ ଲେଖିଲା ବି।
ହଁ ସେଇଟା ବି
Ballast water management.
BWM ballast water management है ना। ତ ଆର ପୁଣି ମ୍ୟାନେଜମେଣ୍ଟର ବହୁତ ଟାଇପ୍ ଅଛି।
ଆର କେମିକାଲ ମ୍ୟାନେଜମେଣ୍ଟ ଅଛି, ଫିଜିକାଲ ମ୍ୟାନେଜମେଣ୍ଟ ଅଛି, UV management ଅଛି, ଆର ପୁଣି ଟାଇପ୍ସ ଅଛି। ଭାବ କେତେ କ୍ୱେଶ୍ଚିନ୍ ହେଇପାରିବ ଗୋଟେ ଟପିକ୍ରେ, କେତେ କ୍ୱେଶ୍ଚିନ୍ ତୁମକୁ ତାର ମ୍ୟାନେଜମେଣ୍ଟ ବି ପଚାରିପାରେ। କାରଣ ମେନ୍ସରେ ଯେତେବେଳେ କ୍ୱେଶ୍ଚିନ୍ ଆସିବ, ଏଇଟା ଆସିବ ମେନ୍ସରେ ନା, ତୁମକୁ କହିବ ମେନ୍ସରେ ଏଇ କ୍ୱେଶ୍ଚିନ୍ 100% ଆସିବ, ଏଥିରେ କିଛି ଡାଉଟ୍ ନାହିଁ, ଆଜି ନହେଲେ କାଲି କି ବାଲାଷ୍ଟ ୱାଟର ମ୍ୟାନେଜମେଣ୍ଟ ଲେଖ ତ କେମିତି ତାକୁ ମ୍ୟାନେଜ୍ କରାଯିବ। ନହେଲେ ତ ଇନଭାସିଭ୍ ଆମେ ସିପ୍ ତ ତୁମେ କହିବନି କି ଟ୍ରେଡ୍ ବନ୍ଦ କରିଦେବା ସାର୍, ଟ୍ରେଡ୍ ତ ବନ୍ଦ କରିହେବନି, ତାହେଲେ ଆମକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତାହେଲେ ଏଇ ଯେଉଁ ବାଲାଷ୍ଟ ୱାଟର ମ୍ୟାନେଜମେଣ୍ଟ ଯେଉଁ କନଭେନସନ୍ ଅଛି 2002 ଆଣ୍ଡ 4ରେ ଯେଉଁ ଆସିଥିଲା, ତାର କେତେ ପ୍ରକାର ମ୍ୟାନେଜ୍ କରିବା, ତାର ସଲିଡ୍ ମ୍ୟାନେଜମେଣ୍ଟ କ'ଣ, ଲିକ୍ୱିଡ଼ ମ୍ୟାନେଜମେଣ୍ଟ କ'ଣ, ତାର UV management କ'ଣ, UV raise ଦ୍ୱାରା ବି ତ କରାଯାଉଛି ନା, ଯେମିତି ଆମର ସବୁ କ'ଣ ଆର ଗୁଡ଼ା ଲାଗିଛି UV ଲାଗିନି, ତ ସେମିତି ତାର ମ୍ୟାନେଜମେଣ୍ଟ ବି ଟେକ୍ନିକ୍ସ ଅଛି। ତ ଇଦର ଦେଖ ମେନ୍ସ କ୍ୱେଶ୍ଚିନ୍ ବି ହେଇପାରିବ, ପ୍ରିଲିମ୍ସ କ୍ୱେଶ୍ଚିନ୍ ବି ହେଇପାରିବ, ଖାଲି ସେମିତି ନାନୋ ୟୁରିଆ ମେନ୍ସରେ ବି ହେଇପାରିବ, ପ୍ରିଲିମ୍ରେ ଖାଲି କାହିଁ ଭାବୁଛ କି ଖାଲି ପ୍ରିଲିମ୍ସ କ୍ୱେଶ୍ଚିନ୍ ହେବ, ବୁଝିପାରୁଛନ୍ତି? ତାର ଆପ୍ଲିକେସନ୍ ପାର୍ଟ ପଚାରିବ ନା କି ନାନୋ ୟୁରିଆ ଆପ୍ଲିକେସନ୍ ହେବା ଦ୍ୱାରା କ'ଣ ବେନିଫିଟ୍ସ, ତା ଦ୍ୱାରା ହେଇପାରିବ, ବୁଝିପାରୁଛନ୍ତି? ତ ଇଏ ସେମିତି ନାନୋ ୟୁରିଆ ତ ବହୁତ କ୍ୱେଶ୍ଚିନ୍ ହେଇପାରିବ। ନାନୋ ୟୁରିଆ ଏବେ ତୁମକୁ ଯଦି କ୍ୱେଶ୍ଚିନ୍ ପଚାରିବ which state is using maximum nano urea, କ'ଣ କରିବ?
ପଞ୍ଜାବ ଫଞ୍ଜାବ କହିବ, ଆନ୍ଧ୍ରପ୍ରଦେଶ କହିବ।
ବୁଝିପାରୁଛନ୍ତି? ତ ସେମିତି ତୁକା ମାରିବା କଥା, ଆଉ କ'ଣ କରିବ, ଆଉ ତ କିଛି ହେଇପାରିବନି, ବୁଝିପାରୁଛ କି ନାହିଁ? ତ ସେଥିପାଇଁ ତାକୁ ପଢ଼ିବାକୁ ପଡ଼ିବ, ଆଉ ଇଜ୍ରେ ତା ନ ପଢ଼ିଲେ ହେବନି। ଡନ୍। ଏବେ ବୁଝିପାରୁଛ ବାଲାଷ୍ଟ ୱାଟର ନା ବାଲାଷ୍ଟ ୱାଟର ମ୍ୟାନେଜମେଣ୍ଟ, ଇଏ ମେନ୍ସରେ କ୍ୱେଶ୍ଚିନ୍ ଆସିପାରେ। ଯଦି କ୍ୱେଶ୍ଚିନ୍ ନ ବି ଆସିଲା, ଲେଟ୍ ସେ କ୍ୱେଶ୍ଚିନ୍ ଆସିନି, ଠିକ୍ ଅଛି, ଆମେ ତାକୁ କେମିତି ୟୁଜ୍ କରିବା ଆନ୍ସରରେ। ତୁମକୁ ଗୋଟେ କ୍ୱେଶ୍ଚିନ୍ ଆସିଛି, what are the causes for the loss of biodiversity, ଅପସନ୍ରେ ଥିବ ବାଲାଷ୍ଟ ୱାଟର, ତ ତାକୁ ତ ମାରିବ ଏବେ, ସେଠି ବି ତ ହେବ। କିମ୍ବା ତୁମକୁ ଲେଖୁଛ ସପୋଜ ଚିଲିକାର ବାୟୋଡାଇଭର୍ସିଟି ଖତମ ହେଉଛି, ସେଠି ବି ତୁମେ ଲେଖିପାରିବ, ଏଠି ବି ଚାରୁ ମସଲ ଆସିଯାଇଥାଇପାରେ, କିଏ ଜାଣିଛି ନାହିଁ ବୋଲି ଚିଲିକାରେ କିଏ କହିପାରିବ କି ନା? ଚାରୁ ମସଲ୍ସର ଡିଷ୍ଟ୍ରିବ୍ୟୁସନ୍ ମୁଁ କହିଲି ଭେମନାଟ ଲେକ୍ରେ ଦେଖାଯାଏ, ଅଷ୍ଟମୁଡ଼ିରେ ଦେଖାଯାଉଛି, ପୁଲିକାଟରେ ଦେଖାଯାଉଛି। ଏବେ ଚିଲିକାରେ ଦେଖାଯିବନି ମାନେ କିଛି ଅଛି କି? ଚିଲିକାରେ ବି ଦେଖାଯାଉଥିବ। That means Chilika ଯେଉଁ ମତଲବ famous for the crab, Chilika is famous for the Chilika crab, ସେ ରହିବନି ନା। ଏବେ ଚିଲିକାର କ୍ରାବ୍ ପ୍ରଡକ୍ସନ୍ କମିବ because of the charu mussels, ତ ସେଇଟା ଆମେ ଲେଖିପାରିବା ଏନଭାରମେଣ୍ଟାଲ ଇମ୍ପ୍ଲିକେସନରେ। କ୍ୱେଶ୍ଚିନ୍ ନ ଆସିଲେ ବି ଏନଭାରମେଣ୍ଟର ଯେଉଁ କ୍ୱେଶ୍ଚିନ୍ ଆସିବ ଏଇ ପଏଣ୍ଟଟା ସେଇଠି ଭ୍ୟାଲ୍ୟୁ ଆଡ଼୍ କରିପାରିବା। ଆଉ ମାର୍କ କେମିତି ମିଳେ? ଏମିତି ହିଁ ମାର୍କ ମିଳେ, ସୋ that ଏକ୍ଜାମିନରକୁ ଲାଗିବ ଏଇ ଗୋଟେ କ'ଣ ନୂଆ ପଏଣ୍ଟ ଲେଖିଛି, ସୋ ନିଜକୁ ସେଇଠି ବ୍ରେକ୍ କରିବ, ବ୍ରେକ୍ କରିକି ସେ ଗୁଗଲ କରୁ କି ତାର ଦେଖିବ, ତାପରେ ଦେଖ ହଁ ଇଏ ଗୋଟେ ୟୁନିକ୍ ଲେଖିଛି, ଅଧିକ ମାର୍କ ଦେବ, ସେଇଥିରେ ହିଁ ମାର୍କ ମିଳେ, ବୁଝିପାରୁଛ ନା ନାହିଁ? ତ ଇଏ ତୁମକୁ ମତଲବ ୱେଷ୍ଟେଜ୍ କିଛି ବି ତୁମର ଏମିତି ନାହିଁ କି ୟୁଜଲେସ୍ ଯିବ, ବାସ୍ it's depend on the candidate how you are ମତଲବ appreciating and how you are perceiving, ବୁଝିପାରୁଛ, ଥିଙ୍ଗସକୁ କେମିତି ତୁମେ ପରସିଭ୍ କରୁଛ, ଅଦରୱାଇଜ୍ ସବୁ ୟୁଜଲେସ୍ ବାସ୍, ବୁଝିପାରୁଛ ନା? ବାକି କିଛି ଦରକାର ନାହିଁ ପଢ଼ିବା କରେଣ୍ଟ ଆଫେୟାର, କ'ଣ ପଢ଼ିବା ଦରକାର, କିଛି ଦରକାର ନାହିଁ, ବୁଝିପାରୁଛନ୍ତି? ତ ଇଏ କ୍ୱେଶ୍ଚନ୍ ହେଇପାରିବ। ସେମିତି ନାନୋ ୟୁରିଆ ଉପରେ ଯଦି କ୍ୱେଶ୍ଚନ୍, ପ୍ରଥମ କଥା ୟୁରିଆ ଉପରେ ମିନିମମ୍ 15ଟା କ୍ୱେଶ୍ଚନ୍ ହେଇପାରିବ, ବଟ୍ ତୁମେ ଭାବିପାରୁନ, ତୁମେ ଖାଲି ସେ ନାନୋ ୟୁରିଆରେ ରହିଛ। ନାନୋ ୟୁରିଆରେ ପୁଣି ଟାଇପ୍ ଅଛି। ଲେଟ୍ ସେ ଫାଷ୍ଟ ମୁଁ ଦେଖାଉଛି କି ଲେଟ୍ ସେ ଆମେ କହୁଛେ ନାନୋ ୟୁରିଆ ନା, ଯେତେବେଳେ ଆମେ ନାନୋ ୟୁରିଆ କଥା କହୁଛେ ଆର ଟାଇପ୍ସ ଅଛି, ଗୋଟେ ହେଲା ଜେନେରାଲ, ଗୋଟେ ହେଲା ନାନୋ ୟୁରିଆ ପ୍ଲସ୍। ନା କାଲି ଏ କଥା ବି ଡିସ୍କସ୍ କରିଛେ ନାନୋ ୟୁରିଆ ପ୍ଲସ୍। ଏବେ ନାନୋ ୟୁରିଆ ଆଉ ଇଏ ପ୍ଲସ୍ ଭିତରେ ଡିଫରେନ୍ସ କ'ଣ? ଯଦି ତୁମକୁ କ୍ୱେଶ୍ଚିନ୍ ଆସିବ କି what is the basic difference, ଭାବ ଗୋଟେ 5 ମାର୍କସର କ୍ୱେଶ୍ଚିନ୍ ମିଳିଲା ତୁମକୁ, କ'ଣ କରିବ? କିଛି ନାହିଁ। ତାହେଲେ ନାନୋ ୟୁରିଆରେ ହେଉଛି କେତେ? ଓନ୍ଲି 4%, ହଁ 4% ନାଇଟ୍ରୋଜେନ୍। ବେସିକ୍ ଡିଫରେନ୍ସ ହେଉଛି ୟାର 4% ଆର 16% ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର କନସେନ୍ଟ୍ରେସନ୍ ଡିଫରେଣ୍ଟ, ଆଉ କିଛି ନାହିଁ। So difference in concentration of nitrogen. ତ ଭାବ କ'ଣ ହେଲା, ଯେଉଁ କ୍ୱେଶ୍ଚନ୍ ଆମେ ପ୍ରଥମ ଡିସ୍କସ୍ କରିଥିଲେ କି ନାନୋ ୟୁରିଆ ଯେତେବେଳେ ଆସିଲା ଗୋଟେ, ଆଚ୍ଛା ଗୋଟେ ନାନୋ ୟୁରିଆର ୱେଟ୍ କେତେ ଜାଣିଛ ନା? ସେତିକି ବି ଜାଣିନ? କେତେ କେତେ?
ବହୁତ କମ।
ଯେଉଁ ବଟଲଟା, ଏଇଟା କ'ଣ ବଟଲ ଆସେ?
500।
ପ୍ରଥମ କଥା ଇଏ କ'ଣ ବଟଲ, ସେଇଟା ତ ସ୍ୟାକ୍ ଆସେ, ସେଇଟା ବସ୍ତା ଆସେ। ଇଏ ବଟଲର ୱେଟ୍ କେତେ?
500।
505।
500 ml।
ଆଜ୍ଞା।
କିନ୍ତୁ ସେ ଯେଉଁ ଅଖାଟା ଆସୁଥିଲା କେତେ?
25।
50 kg।
50।
ଏ 50 kg, 45ରୁ 50 kg ଥାଏ ସାଧାରଣତଃ, 45ରୁ 50 kg। ଆଉ ଏଇଟା ଥାଏ 450 ml to 500 ml। ଇଏ ହେଲା କନଭେନ୍ସନାଲ ୱେଟ୍ ଯଦି ଆମେ ଦେଖିବା।
Nano urea and conventional urea, ଯେଉଁଟା ଆମେ ସଲିଡ୍ ୟୁରିଆ। ବଟ୍ ସଲିଡ୍ ୟୁରିଆରେ ନାଇଟ୍ରୋଜେନ୍ର କନସେନ୍ଟ୍ରେସନ୍ କେତେ ଥାଏ? 40%। ହବ ଏଇଭଳିଆ ଯଦି ଅପସନ୍ରେ ଥିବ, ଭୁଲ ହେବନି? ଅପସନ୍ରେ ଯଦି ଏଇଗୁଡ଼ା ମୁଁ ଦେଇଦେବି, ଭୁଲ ହେବନି? ବୁଝିପାରୁଛ ତ? ଏବେ ଭାବ, ଏତିକି ପଢ଼ିବା ପାଇଁ ତୁମକୁ ସିନା ଲାଗୁଛି ମୁଁ ଘଣ୍ଟାଏ ପଢ଼ଉଛି ୟୁଟ୍ୟୁବରେ, ତା ପୂର୍ବରୁ ମୋତେ ଦେଢ଼ ଘଣ୍ଟା ପଢ଼ିବାକୁ ପଡ଼ୁଛି। ତୁମକୁ ପଢ଼େଇବି ୟୁଟ୍ୟୁବରେ ଅଧଘଣ୍ଟା, ତା ବାଦରେ ପୁଣି ରିସର୍ଚ୍ଚ କରିବି ଆଉ ଥରେ ଘଣ୍ଟାଏ। ମୋତେ ମିନିମମ୍ 4 ଘଣ୍ଟା ଲାଗୁଛି ପଢ଼ିବା ପାଇଁ।
ଗୋଟେ ଦିନ ସରିଯିବ ସାର୍।
ବୁଝିପାରୁଛ ନାହିଁ? ହେଲା, ଏତିକି ଡେଟା କଲେକ୍ସନ୍, କାହିଁକିନା ଗୋଟେ ପେପରରେ ତ ରହିବନି, ମୋତେ ପୁଣି ରିସର୍ଚ୍ଚ କରିବା ପାଇଁ, ଆଡ଼୍ କରିବାକୁ ପଡ଼ିବ ପଢ଼ିବା ପାଇଁ, ତ ଟାଇମ୍ ଲାଗେ। ତେଣୁ କରିକି ମୁଁ ତ ପରିଶ୍ରମ କରୁଛି, ପୁଣି ତମେ କାହିଁ ପରିଶ୍ରମ କରିବ? ଜଣେ ତ ତମ ପାଇଁ ଖଟୁଛି। ବୁଝିପାରୁଛ କି ନାହିଁ? ବାସ୍, ଯଦି ତୁମକୁ ଆସୁନି ପଚାରିଦେବ କି ସାର୍, ଆଜି ଏଇ ଟପିକ୍ଟା ଥିଲା, କିଛି ଇନସାଇଟ୍ ଅଛି ଯଦି କହିଦିଅନ୍ତୁ କି ପରେ ଆମେ ନହେଲେ ୱିକଲି ଏଣ୍ଡ ଅଫ୍ରେ ନେଇଯିବି। ତୁମକୁ 2 ଘଣ୍ଟା ମୁଁ ଚାହେଁନି କି ୟାର, ମୁଁ ତ ଏଫର୍ଟ ଦେଉଛି, ପୁଣି ତୁମେ କାହିଁକି ତମ ଟାଇମ୍ ୱେଷ୍ଟ କରିବ? ମୋ ନୋଟ୍ଟା ଆଣିନି, ନହେଲେ ଦେଖେଇଥାନ୍ତି ମୁଁ କେମିତି ନୋଟ୍ ବନାଏ। ବୁଝିପାରୁଛ ନାହିଁ? ତ ଇଏ ବେସିକ୍ ଡିଫରେନ୍ସ ବୁଝିପାରୁଛ କି ନାହିଁ କି ମୁଁ ସେଇ ପେପରରୁ ହିଁ ଆଣୁଛି, ମୁଁ କେଉଁଠି ଏକ୍ସଟ୍ରା ଆଣୁନି। ବାସ୍ ଗୁଗଲ କରିକି ଏକ୍ସଟ୍ରା କିଛି ପଏଣ୍ଟ ମୁଁ ଦେଖିଲି କି ଏତିକି କୋଶ୍ଚିନ୍ ହେବନି, ଏତିକି କୋଶ୍ଚିନ୍ କଲେ ତ ଏତେ ସମସ୍ତେ ପଢ଼ୁଛି, ତାହେଲେ ମୁଁ ଆଉ ସମସ୍ତଙ୍କ ଭିତରେ ଡିଫରେନ୍ସ କ'ଣ ରହିଲା? ମୁଁ ଯଦି ସେଇ ପେପରରେ ଯାହା ଅଛି ସେତିକି ପଢ଼ିକି ବସିଗଲି, କିଛି ଡିଫରେନ୍ସ ରହିବନି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସଟ୍ରା ଇନଫର୍ମେସନ୍ ଗ୍ୟାଦର କରିବାକୁ ପଡ଼ିବ ଯଦି ତୁମେ ଲିଡ୍ କରିବା ପାଇଁ ଚାହୁଁଛ। ବାସ୍, ତାହେଲେ ଇଏ ଆମକୁ ବେସିକ୍ ଜିନିଷ ଦେଖିଲେ ଆମେ ନ୍ୟାନୋର ମୁଁ କହିଲି କେତେ 20, ତୁମକୁ 30ରୁ 50 ନ୍ୟାନୋ ସ୍କେଲ୍ରେ ଦେଖାଯିବ। କେତେ ନ୍ୟାନୋମିଟର ସ୍କେଲ୍ ତ ନୁହଁ, ସେ ୱାନ୍ ସ୍କେଲ୍ ୱାନ୍ ନ୍ୟାନୋମିଟର, ବୁଝିପାରୁଛ ନା? ତ 1 nanometer 1 into 10 to the power -9। ତ ଇଏ ବେସିକ୍ ଆଇଡ଼ିଆ ରହିଲା ନା। ନ୍ୟାନୋ ଯେତେବେଳେ ଆସିଲା, ଆଚ୍ଛା, ଆକୁ ସ୍ପ୍ରେ କରାଯାଏ। ନାନୋ ୟୁରିଆକୁ କ'ଣ କୁହାଯାଏ? ସ୍ପ୍ରେ କରାଯାଏ। କିନ୍ତୁ କନଭେନ୍ସନାଲ ୟୁରିଆକୁ କ'ଣ ଏମିତି ଫିଙ୍ଗି ଦିଅନ୍ତି। ତ ଇଏ ବି ବେସିକ୍ ଛୋଟ ମୋଟ ଜିନିଷ ବି ଜାଣିବା କଥା। ସ୍ପ୍ରେ କରନ୍ତି ନା, ଯେତେବେଳେ ସ୍ପ୍ରେ କରୁଛ 4% ନାଇଟ୍ରୋଜେନ୍, ଇଏ 40% ନାଇଟ୍ରୋଜେନ୍, କାହାର ପ୍ରଡକ୍ଟିଭିଟି ଅଧିକ ରହିବ?
ଅବଭିୟସଲି ଯୋଉ
କନଭେନ୍ସନାଲ। ତ ସେଥିପାଇଁ ଯେଉଁ ଫାର୍ମରଟା ପ୍ରଥମେ ପକେଇକି ଦେଖିଲା ନାଇଟ୍ରୋଜେନ୍ ବା ଆମେ କହିବା ଯେଉଁ କ'ଣ ନାନୋ ୟୁରିଆ ଦେଖିଲା ପ୍ରଡକ୍ଟିଭିଟି ହେଉନି, ତ ତୁରନ୍ତ ସେ ଏଇଠିକି ଆସିଲା, ପ୍ରଡକ୍ଟିଭିଟି ବଢ଼ିଗଲା, କାହିଁକିନା କନସେନ୍ଟ୍ରେସନ୍ ଅଫ୍ ନାଇଟ୍ରୋଜେନ୍ ଆର ଅଧିକ।
40।
ତାହେଲେ ତମେ କହିବ ସାର୍, ଏ ନାନୋ ପ୍ଲସ୍ ବି ଲୋକ କିଣିବେନି ତାହେଲେ ନା? କିନ୍ତୁ ଏଥିରୁ 60% ପ୍ଲାଣ୍ଟ ନିଏ, ବାକି 40% ୱେଷ୍ଟେଜ୍ ଯାଏ ନା। ଇଏ ଯେଉଁ 40% ଅଛି, ଏ 40%ର 60% ପ୍ଲାଣ୍ଟ ନେବ, ବାକିଟା ୱେଷ୍ଟେଜ୍ ଯାଏ।
ସଏଲରେ ଆସେ।
ତାହେଲେ ଆମେ ଏଥିରେ କମେଇଦେବା ନା। ତାହେଲେ ନାନୋ ୟୁରିଆରେ concentration of nitrogen would be always less than the conventional. ନା ବୁଝିପାରିଲନି? ଏଇଟା ଅଲୱେଜ୍ ଲେସ୍ ରହିବ ନା? ବୁଝିପାରୁନ? କାହିଁକିନା ଅଲରେଡ଼ି ଏ ତ ୱେଷ୍ଟେଜ୍ ଯାଉଛି ନା। ଏ ଯେଉଁ 40%, let's 30 to 40 wastage ଯିବ। ଭାବ ଏଇଟା 100 ୟୁନିଟ୍ ଭାବ, ଇଏ 100ର 60% ପ୍ଲାଣ୍ଟ ନେବ ପକେଇଲେ, ବୁଝିପାରୁଛନ୍ତି? ବାକି 30-40% ୱେଷ୍ଟ ଗଲା, ଧୋଇ ହେଇକି ପଳେଇବ ରନ୍ ଅଫ୍। ତ ପକେଇକି ଲାଭ କ'ଣ? ଖାଲି ପଇସା ୱେଷ୍ଟ, ପଲ୍ୟୁସନ୍ ହେବ, ଏୟାର ପଲ୍ୟୁସନ୍ ହେବ, ୱାଟର ପଲ୍ୟୁସନ୍ ହେବ, ସଏଲ୍ ପଲ୍ୟୁସନ୍ ହେବ। ତେଣୁ ଆମର ଏବେ ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସିବ, ତାହେଲେ କ୍ୱେଶ୍ଚନ୍ କେତେ ଡିଫିକଲ୍ଟ ହେଇପାରିବ ଦେଖ। ଯଦି ତୁମକୁ ଆସିବ କି ନାନୋ ୟୁରିଆର, ତାହେଲେ ଆମେ କନସେନ୍ଟ୍ରେସନ୍ ବଢ଼େଇଦେବା, ଏଇ 40 ଅଛି ତାକୁ 50 କରିତ ସମସ୍ତେ କିଣିବେ, ତାହେଲେ ଲାଭ କ'ଣ ହେଲା?
ସେ ଷ୍ଟେଜ୍।
ତାହେଲେ ଲାଭ କ'ଣ ହେଲା? ବୁଝିପାରୁଛ ନା ଏବେ ନା ବୁଝିପାରୁନ ମୋ କହିବା କଥା? ତେଣୁ it would be always less than the conventional ୟୁରିଆଠୁ ତାର କନସେନ୍ଟ୍ରେସନ୍ କମ୍ ରହିବ ନାଇଟ୍ରୋଜେନ୍, ବୁଝିପାରୁଛ ନା? ତ ସେଥିପାଇଁ ଇନସାଇଟ୍ ବଢ଼େଇବାକୁ ପଡ଼ିବ। ଡନ୍। ଏବେ ବୁଝିପାରୁଛ ତ difference nano urea nano plus ଭିତରେ ନା? ତାକୁ ପୁଣି କିଏ କରୁଛି ନାନୋ ପ୍ଲସ୍କୁ? IFFCO, and that too be exclusively. ଇଏ ଛଡ଼ା ଆଉ କିଏ କରୁନି, ଇଫକୋ କରୁଛି। Exclusively done by IFFCO. IFFCO ଛଡ଼ା କେହି କରୁନାହିଁ ତାକୁ,
ଓନ୍ଲି ଲେଖିଦେଲେ ହେବ ସାର୍।
ଓନ୍ଲି ଇଫକୋ।
ସେ ନାନୋଟା ବି ତ ଇଫକୋ କରୁଛି।
ହଁ, ଏ ନାନୋଟା ବାକି କମ୍ପାନୀ ଆସିଯିବେ ନା, ପ୍ରାଇଭେଟ୍ କମ୍ପାନୀ, କାହିଁକିନା ବହୁତ ଦିନ ହେଇଗଲା, 2 ବର୍ଷ ହେଇଗଲା, 2 ବର୍ଷ 3 ବର୍ଷ, ତ ପ୍ରାଇଭେଟ୍ କମ୍ପାନୀ ଅଲମୋଷ୍ଟ ଆସିଯିବେ। କିନ୍ତୁ ନାନୋ ପ୍ଲସ୍ଟା ଏକ୍ସକ୍ଲୁସିଭଲି ଦିଆଯାଇଛି।
ପ୍ଲସ୍ଟା।
ତ ବୁଝିପାରୁଛ କି ନାହିଁ ଚାନ୍ସେସ୍? କାହିଁକିନା ନାନୋଟା ଅଲରେଡ଼ି 3 ବର୍ଷ ହେଇଗଲାଣି ନାନୋ ୟୁରିଆ।
ସାର୍, ତାର ଯଦି କମ୍ ପ୍ରଡକ୍ଟିଭିଟି ହେବ, ଲୋକ ନେବେ କ'ଣ ପାଇଁ?
ସେଟା ଚ୍ୟାଲେଞ୍ଜେସରେ ଲେଖିବା ନା। ଏବେ ସପୋଜ କ୍ୱେଶ୍ଚିନ୍ ଆସିଲା ନାନୋ ୟୁରିଆ કે discuss the positive or the critical examine the use of nano urea in Indian agriculture, ତ ସେଇଟା ତୁମେ ଲେଖିବ। ସେଥିପାଇଁ ତ ନାନୋ ପ୍ଲସ୍କୁ ଆସିଲେ ଆମେ ଧୀରେ ଧୀରେ ବଢ଼ିବ ଆଉ କ'ଣ, ବୁଝିପାରୁଛ ନା? ଆଚ୍ଛା, ଇଏ ତ ଗୋଟେ କ୍ୱେଶ୍ଚିନ୍ ଖାଲି ନାନୋ ଉପରେ ହେଲା, ନାନୋ ୟୁରିଆ। ତୁମକୁ ଲାଗିବ ଏଇ କ୍ୱେଶ୍ଚିନ୍ ୟୁପିଏସସି ପଚାରିବ। ୟୁପିଏସସି ଇଦର ପଚାରିପାରେ, ନ ପଚାରିପାରେ।
ତାହେଲେ ତୁମକୁ ସାର୍ UPSC ଆଉ କ'ଣ ପଚାରିପାରିବ? ଏବେ UPSC କେମିତି କ୍ୱେଶ୍ଚିନ୍ ବନାଏ ତୁମକୁ ଦେଖେଇବି। ଇଏ ଥିଲା ଟପିକ୍ ଯେଉଁଟା ମୁଁ ବୁଝେଇଲି। ନାନୋ ୟୁରିଆ କ'ଣ, କନଭେନ୍ସନାଲ୍ ୟୁରିଆ, ନାନୋ ପ୍ଲସ୍ କ'ଣ, କାହିଁକି କନସେନ୍ଟ୍ରେସନ୍ ଡିଫରେଣ୍ଟ ହେଉଛି, ନାନୋ ସ୍କେଲ୍ କ'ଣ, କେତେ ନାନୋ ସ୍କେଲ୍ ରହୁଛି, ଏଇଟା ଆମେ ଡିସ୍କସ୍ କଲେ ବେସିକ୍। ନାଓ ଇଏ ଗୋଟେ ଛୋଟିଆ, ହଁ, କିନ୍ତୁ ନାନୋ ୟୁରିଆର ଦାମ ସବୁବେଳେ କମ୍, ନହେଲେ ଲୋକ ବା କିଣିବେନି। ସିମ୍ପଲ୍ କଥା, ଯଦି ମୁଁ କନଭେନ୍ସନାଲ୍ ୟୁରିଆଠୁ ନାନୋ ୟୁରିଆର ଦାମ ଅଧିକ ରଖିବି, government is wanting to promote that one, କିନ୍ତୁ ତୁମେ ପ୍ରାଇସ୍ ଅଧିକ ରଖିବ, କେହି କିଣିବେ? କେହି କିଣିବେନି। Nobody will go for that, କେହି କିଣିବେନି। ତ ବେଟର୍ ଆମେ ପ୍ରାଇସ୍ ସବୁବେଳେ କମ୍ ରହିବ। So nano urea price is less, but ହଁ, ନାନୋ DAP ନୁହଁ, ନାନୋ DAP, nano DAP ବି ଅଛି, ବୁଝିପାରୁଛ ନାହିଁ?
ପଟାସ।
ବୁଝିପାରୁଛ ନାହିଁ ଯେଉଁ ପୋଟାସଟା। ନାଓ ନ୍ୟାନୋର ଯେଉଁ, that means usually ବା 99% ନ୍ୟାନୋର ଯେତେ ଫର୍ଟିଲାଇଜର ଅଛି less than the conventional price, ନହେଲେ ଲୋକ କିଣିବେନି। ସିମ୍ପଲ୍ କଥା, ଇକୋନୋମିରେ କ'ଣ ଥାଏ କି ଆମେ ଯେତେବେଳେ ପ୍ରାଇସ୍ କମେଇବା ସମସ୍ତେ କିଣିବ। ଆମେ ଚାହୁଁଛେ, we are looking forward to promote the nano urea, ବୁଝିପାରୁଛ ନାହିଁ? ତ ବାସ୍ ଗଭର୍ଣ୍ଣମେଣ୍ଟ ତାହେଲେ କାହିଁ ଚାହୁଁଛି ନାନୋ ୟୁରିଆକୁ ପ୍ରମୋଟ୍ କରିବା ପାଇଁ? ତାହେଲେ କିଛି ପଜିଟିଭ୍ ଜିନିଷ ଅଛି ବୋଲି ଚାହୁଁଛି ପ୍ରମୋଟ୍ କରିବା ପାଇଁ, ସେଇଟା ତ ଆମେ ଦେଖିବା। ତ ଇଏ ପ୍ରାଇସ୍ ବି କମ୍ ରହିବ, ସେଥିପାଇଁ ମୁଁ ପ୍ରାଇସ୍ ଦେଖେଇଥିଲି ଅଧିକ। ମୁଁ କହିଥିଲି ଯେତେବେଳେ ଫାଷ୍ଟ ଅପସନ୍ ଗଲତ ହେଇଥିଲା କ'ଣ ପାଇଁ? ପ୍ରାଇସ୍ ଅଧିକ ବଟ୍ ପ୍ରାଇସ୍ କମ୍, ନହେଲେ ଲୋକ କିଣିବେନି ସିଧା। ତ ଇଏ ଖାଲି ନାନୋ ୟୁରିଆ ଉପରେ ପଢ଼ିଲ ନା ପଜିଟିଭ୍ ନେଗେଟିଭ୍ କ'ଣ ନା। ଆଚ୍ଛା, ୟୁରିଆ ତୁମେ ଜାଣିଛ, ଯେତେବେଳେ ଆମେ ୟୁରିଆକୁ ୟୁଜ୍ କରୁଛେ, ଏ କେଉଁଥିରେ କନଭର୍ଟ ହେଇଯିବ? କେମିକାଲ ରିଆକ୍ସନ୍ ହେଲା ପରେ ନାଇଟ୍ରେଟ୍ ହେଇଯିବ। କେଉଁଥିରେ ହେଇଯିବ? ନାଇଟ୍ରେଟ୍ ନା ନାଇଟ୍ରେଟ୍ ହେଲା ପରେ ନାଇଟ୍ରାଇଟ୍ ହେବ। କେଉଁଥିରେ ହେବ? ନାଇଟ୍ରାଇଟ୍ ନା ନାଇଟ୍ରାଇଟ୍ ହେଲା ପରେ ବ୍ଲୁ ବେବି ହେବ। ନାଇଟ୍ରାଇଟ୍ କହିଲେ ବ୍ଲୁ ବେବି ତାହେଲେ କ'ଣ? ତାହେଲେ ଏଇ ବ୍ଲୁ ବେବିଟା କ'ଣ?
ଛୋଟ ଛୋଟ ଛୁଆମାନଙ୍କୁ ହାର୍ଟ ଡିଜିଜ୍
ହେମୋଗ୍ଲୋବିନ୍
କ'ଣ ଅକ୍ସିଜେନ୍
ହାର୍ଟ ଡିଜିଜ୍।
ଅକ୍ସିଜେନକୁ।
ସର୍ଟ ଥାଏ ବ୍ଲଡ଼ରେ, ସେଥିପାଇଁ ଭେନ୍ ଗୁଡ଼ା ବ୍ଲୁ କଲର୍ ଦେଖାଯାଏ ନା। ଏବେ ତୁମକୁ କ୍ୱେଶ୍ଚିନ୍ ପଚାରିବ, ବ୍ଲୁ ବେବିରେ ନାଇଟ୍ରେଟ୍ ଥାଏ ନା ଆମୋନିଆ ଥାଏ ନା ନାଇଟ୍ରାଇଟ୍ ଥାଏ? ନାଇଟ୍ରାଇଟ୍ ଥାଏ। ଏ କ୍ୱେଶ୍ଚିନ୍ ବି ଭୁଲ ହେବ କି ନାହିଁ? ଯଦି ସେ ଅପସନ୍ ଦେବ ତୁମକୁ, ସେଥିରେ ଆମୋନିଆ ଥାଏ ଯେଉଁ ବ୍ଲଡ଼ରେ, ସେଥିରେ ନାଇଟ୍ରେଟ୍ ଥାଏ, ସେଥିରେ ନାଇଟ୍ରାଇଟ୍ ଥାଏ, ତ ସେଥିରେ ନାଇଟ୍ରାଇଟ୍ ଥାଏ। ବୁଝିପାରୁଛ କି ନାହିଁ? ତ ଏଇଭଳିଆ ବି ଭୁଲ ହେବ ଜେନେରାଲ କ୍ୱେଶ୍ଚନ୍। ତ ତାକୁ ନ ପଢ଼ିଲେ କେମିତି? କିନ୍ତୁ ସେଥିରେ କ'ଣ ଲେଖା ହେଇଛି ପେପରରେ? ଖାଲି ବ୍ଲୁ ବେବି। ତୁମେ ତାକୁ ରିସର୍ଚ୍ଚ କରିବ, ତୁମ କାମ ହେଲା ରିସର୍ଚ୍ଚ କରିବ, ତାକୁ ବାହାର କରିବ କ'ଣ ପାଇଁ ବ୍ଲୁ ବେବି, ବ୍ଲୁ ବେବି କ'ଣ, କେତେବେଳେ ହୁଏ, ଗ୍ରାଉଣ୍ଡ ୱାଟରକୁ ପଲ୍ୟୁସନ୍ କରୁଛି। ବୁଝିପାରୁଛ ନା? ତ ଏମିତି ନ ପଢ଼ିଲେ ହେବନି। ଏବେ ବୁଝିପାରୁଛ ତ କେମିତି? ତ ଖାଲି ସେତିକିରେ ରହିଗଲେ କ'ଣ ହେବ? କିଛି ହେବନି। ଏ ତ ସମସ୍ତଙ୍କ ସହିତ ସମାନ ହେଇଗଲା ପୁଣି। ଏବେ ବୁଝିପାରୁଛ କି ନାହିଁ? ବଟ୍ ନୋଟ୍ ଯେତେବେଳେ ବନେଇବ ତୁମେ ଡେପ୍ଥରେ ଯାଇକି ବନେଇବାକୁ ପଡ଼ିବ, ହେଲା? ନହେଲେ ହେଇପାରିବ ନାହିଁ। ତ ଇଏ ଆଚ୍ଛା, ଆମେ ସେ ପଚାର ଡିଜିଜ୍କୁ ନା ୟାର ତାହେଲେ ନାନୋ ୟୁରିଆ ତାହେଲେ ଇଏ କାହିଁକି ହେଉଥିଲା? ଦେଖ, ଏ ଯେଉଁ 30% ୱେଷ୍ଟେଜ୍ ଯାଉଥିଲା, ସେ ନାଇଟ୍ରେଟ୍ର କନଭର୍ଟ ହେଲା ପରେ ବ୍ଲୁ ବେବି ହେବ, ବ୍ଲୁ ବେବି ସିଣ୍ଡ୍ରୋମ୍ସ। ତାହେଲେ ଏବେ ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ରେଡ୍ ବେବି ସିଣ୍ଡ୍ରୋମ୍ସ କ'ଣ? ଖାଲି ତ ବ୍ଲୁ ବେବି ସମସ୍ତେ ଶୁଣିଛ, ତାଙ୍କୁ ତାହେଲେ ପଚାର ସେ ରେଡ୍ ବେବି ସିଣ୍ଡ୍ରୋମ୍ସ କ'ଣ?
ହିମୋଗ୍ଲୋବିନ୍ ତିଆରି ହେବ ଆପଣ।
ବୁଝିପାରୁନି? କହିଲେ ହିମୋଗ୍ଲୋବିନ୍ ଅଧିକ ହେଇଗଲା, ଏହା କହିବ ଆଉ କ'ଣ? ଏଠି ହିମୋଗ୍ଲୋବିନ୍ ନାହିଁ, ସେଠି ଅଧିକ ହେଇଗଲା। ସେଇଟା ଗୋଟେ ଇନଫେକ୍ସନ୍ ଯୋଗୁଁ ହୁଏ ବ୍ଲଡ଼ରେ, ତ ସେ ରେଡ୍। ତ ସେମିତି ତୁମକୁ ତିନି ପ୍ରକାର ଅଛି। ତାହେଲେ ଗୋଟେ ହେଲା ବ୍ଲୁ ବେବି, ଗୋଟେ ହେଲା ରେଡ୍ ବେବି, ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି। ତିନିଟା ଲେଖିଥିଲି, କାଲି କଲେକ୍ସନ୍ କରିଥିଲି, ତ ମୁଁ ନୋଟ୍ଟା ଭୁଲି ଯାଇଛି ଆଣିବା ପାଇଁ। ତ ଏବେ ଯେତେବେଳେ ଗୋଟିଏ ନ୍ୟୁଜ୍ରେ ଅଛି, ବାକି ଗୁଡ଼ାକୁ ବି ଆମେ ତା ସହିତ ଲେଖିଦେବା, କାହିଁକିନା ସେଇଟା ନ ପଚାରିପାରେ ନା ବ୍ଲୁ ବେବି, ସେ ରେଡ୍ ବେବି ପଚାରିଦେବ, କ'ଣ କରିବ? ସେତେବେଳେ କହିବ ତ ନ୍ୟୁଜ୍ରେ ନଥିଲା। ଇନଡାଇରେକ୍ଟଲି ନ୍ୟୁଜ୍ରେ ରହୁଛି, ବଟ୍ ଆମର କାମ ହେଲା ତାକୁ ବାହାର କରିବା। ବୁଝିପାରୁଛ ନାହିଁ? ତ ଏମିତି ସୋ that ଆମେ ଗୋଟେ ଜାଗାରେ ନୋଟ୍ଟା ରହିବ, ହେଲା? ତ ଇଏ ତୁମକୁ ଦେଖିଲେ ଡିଜିଜ୍ ଦ୍ୱାରା କେମିତି ହେଉଛି ନା। ନାନୋ ୟୁରିଆ ଆଉ କନଭେନ୍ସନାଲ ୟୁରିଆ ଭିତରେ ଯଦି ଆମେ କମ୍ପାରିଜନ୍ କରିବା, ତୁମକୁ ପଚାରିପାରେ ନା କି ଆଚ୍ଛା, ଗଭର୍ଣ୍ଣମେଣ୍ଟ କେବେ ସ୍କିମ୍ ବି ଦେଇପାରେ କି ନାନୋ ୟୁରିଆର ସବସିଡାଇଜ୍। ଆଚ୍ଛା ହଁ, ନେକ୍ସଟ କ୍ୱେଶ୍ଚନ୍, ଆମେ ଖାଲି ଫର୍ଟିଲାଇଜର ଯଦି ପଢ଼ିବି ଗୋଟେ ଦିନ ସରିବନି। ଏ ତ ଖାଲି ନାନୋ ପଢ଼ୁଛେ ନା। ଏବେ ସେ ତୁମକୁ ପଚାର ନାନୋର ପଜିଟିଭ୍ ନେଗେଟିଭ୍ ବି ପଢ଼ିବ ତୁମେ। ତ ନାନୋର ପଜିଟିଭ୍ ସାଇଡ଼୍ କ'ଣ କି ଆମର ପଲ୍ୟୁସନ୍ କମିବ, ୱାଟର ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଇଏ କମିବ, ସଏଲ୍ ପଲ୍ୟୁସନ୍ କମିବ, କାହିଁକିନା କମ୍ ୟୁଜ୍ ହେବ।
4%
ବୁଝିପାରୁଛ ନା? ୟୁଜ୍ କମ୍ ହେବ, ପ୍ରଡକ୍ଟିଭିଟି ବଢ଼ିବ, କମିବନି। ପ୍ରଥମେ କମିବ, ତାପରେ ବଢ଼ିବ। କାହିଁକି ଶୁଣ, Because already soil resistant ହେଇଯାଇଛି।
resistance.
ଭାବ ଜଣେ ଲୋକ ଡେଲି ମେଡ଼ିସିନ ଖାଇ ଖାଇକି ହେଇଛି, ତାକୁ ତୁମେ ଗୋଟେ ତାପରେ କମ୍ ପାୱାରର ମେଡ଼ିସିନ ଦେବ, କାମ କରିବ ତ?
ଗୋଟେ ଟ୍ରାନଜିସନ୍ ଟାଇମ୍ ଦେଇକି ଯିବ। ସେଇଆ ହେଉଛି ବର୍ତ୍ତମାନ ଅଲରେଡ଼ି ଇଏ 40% ୟୁଜ୍ କରି କରି ଆସିଛନ୍ତି। ଏବେ ଯଦି 16 4% ୟୁଜ୍ କରିବ, କୁଆଡ଼ୁ କାମ ଦେବ ନା? ବୁଝିପାରୁନ ତ? ଗୋଟେ ଟ୍ରାନଜିସନ୍ ଟାଇମ୍ ଦରକାର। ସେ ଟାଇମ୍ ପରେ ପୁଣି ପ୍ରଡକ୍ଟିଭିଟି ବଢ଼ିଯିବ, ସଏଲ୍ ରିଗେନ୍ କରିବ। ବୁଝିପାରୁଛ ନା ବୁଝିପାରୁନ? ଦ୍ୱିତୀୟ କଥା, କଷ୍ଟ ଅଫ୍ ପ୍ରଡକ୍ସନ୍ କମିବ। ଏବେ ଯେଉଁ ତୁମେ କନଭେନ୍ସନାଲ୍ ୟୁରିଆ କିଣୁଥିଲ, ଯାହାର ଦାମ ଅଧିକ ଥିଲା, ଏଠି କମ୍ ଦାମ ଲାଗିଲା, ତ ଫୁଡ୍ ଇନଫ୍ଲେସନ୍ ବି କମିବ। କଷ୍ଟ ଅଫ୍ ପ୍ରଡକ୍ସନ୍ କମିଗଲେ ଫୁଡ୍ ଇନଫ୍ଲେସନ୍ କମିଯିବ, ବୁଝିପାରୁଛ ନା? ପଲ୍ୟୁସନ୍ କମିଯିବ, ଏୟାର ପଲ୍ୟୁସନ୍ କମିବ, ୱାଟର ପଲ୍ୟୁସନ୍ କମିବ, ଡିଜିଜ୍ କମିବ, ସଏଲ୍ ହେଲ୍ଦି ସଏଲ୍ ରହିବ। ତ ଇଏ ଦେଖାଯାଉ ନା। ତାହେଲେ ଇଏ ଗୋଟେ ତୁମର ମେନ୍ସ କ୍ୱେଶ୍ଚିନ୍ ହେଇଯିବ। ପ୍ଲସ୍ ସବସିଡ଼ିଜ୍, ଏବେ ତୁମକୁ ଯଦି ମୁଁ ୟୁରିଆକୁ ସବସିଡ଼ିଜ୍ରେ ଆଡ଼୍ କରିଦେବି, ସେ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ହେଇଯିବ, ସେ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ହେଇଯିବ, ବୁଝିପାରୁଛ ନା? ତ ସେଥିରେ କ୍ୱେଶ୍ଚିନ୍ କ'ଣ ହେବ? ଯେମିତି ତୁମକୁ ଯଦି କ୍ୱେଶ୍ଚିନ୍ କୁହାଯିବ, ତ ଇଏ ଖାଲି ୟୁରିଆରେ ସରିବନି। ୟୁରିଆ ଯଦି ପଢ଼ିବ ସରିବନି, କାହିଁକିନା ଯେଉଁ ୟୁରିଆ ଅଛି, ଇଏ ହେଲା ତୁମର ନାଇଟ୍ରୋଜେନ୍। ତ ୟୁରିଆକୁ ତୁମେ ତିନି ଭାଗରେ ଭାଗ, ଚାରି ଭାଗରେ କରିବ। ଗୋଟେ ହେଲା କନଭେନ୍ସନାଲ୍, ଗୋଟେ ହେଲା ନ୍ୟାନୋ, ଗୋଟେ ହେଲା ନ୍ୟାନୋ ପ୍ଲସ୍, है ନା, ନ୍ୟାନୋ ପ୍ଲସ୍, ଆଉ ଗୋଟେ ହେଲା ନିମ୍ କୋଟେଡ୍, ଆଉ ଗୋଟେ କ'ଣ? ନିମ୍ କୋଟେଡ୍। ଭାବ।
ଏଇଟା କଷ୍ଟଲି ବହୁତ।
ତାହେଲେ ଚାରି ପ୍ରକାର ୟୁରିଆ ନିମ୍ କୋଟେଡ୍। ତ ଫାର୍ଷ୍ଟ ହେଲା କନଭେନ୍ସନାଲ୍, ଯାହାକୁ ଆମେ କହୁଛେ ସିମ୍ପଲ୍ ୟୁରିଆ। ଦେନ୍ ଆସିବ nano urea, nano plus urea, ତାପରେ ଆସିବ ନିମ୍ କୋଟେଡ୍ ୟୁରିଆ। ଭାବ, ଚାରି ପ୍ରକାର ୟୁରିଆ। ଯେତେବେଳେ ୟୁରିଆ କାଲି ମୁଁ ପଢ଼ଉଥିଲି ନାନୋ ୟୁରିଆ, ତ ଯିଏ ଚାଲାକ ପିଲା, ସେଥିପାଇଁ କୁହାଯାଏ ନା କି topper will always, they will have different strategy, ବୁଝିପାରୁଛନ୍ତି? ତ ସେଇଠି ଯେତେବେଳେ କାଲି ନାନୋ ୟୁରିଆ ପଢ଼ଉଥିଲି, ତମର କାମ ଥିଲା କି ଗୁଗଲ କରିକି ସବୁ ୟୁରିଆ ପଢ଼ିଦେବା ଆମେ ଆଟ୍ ଏ ଟାଇମ୍। ସେଇଠି ଯେତେବେଳେ ନୋଟ୍ ବନାଉଛେ, ଆମେ ସବୁ ୟୁରିଆର ନୋଟ୍ ବନେଇଦେବା। ଆଉ ଦିନେ କେବେ ନିମ୍ କୋଟେଡ୍ ବନେଇବି, ଆଉ ଦିନେ କେବେ ନାନୋ ପ୍ଲସ୍ ବନେଇବି, ଏମିତି କଲେ ହେବନି। ଗୋଟେ ଜାଗାରେ କମ୍ପ୍ଲିଟ୍ ରହିବ। ତ ଏଇଠି ଆମେ ଦେଖିଲେ these are the types of urea. ତାହେଲେ ୟୁରିଆଟା ଇଏ କ'ଣ? ସିନ୍ଥେଟିକ୍। ଇଏ କ'ଣ? ସିନ୍ଥେଟିକ୍। କାହିଁକିନା ଏଇଟା ତ ନ୍ୟାଚୁରାଲ ନୁହଁ ନା, ଏ ତ ସିନ୍ଥେଟିକ୍। ତ ବାସ୍, ବୁଝିପାରୁଛ ନାହିଁ? ଯାହାକୁ ଆମେ ଆମୋନିଆ ବୋଲି କହୁଛେ। ତାହେଲେ ୟୁରିଆ ହିଁ କାହିଁକି ଅଧିକ ୟୁଜ୍ ହେଉଛି? Because of Indian soil. ତ ମୁଁ ପଢ଼େଇଛି, Indian soil is deficiency of nitrogen. ତ ଏଇଟା ଗୋଟେ କ'ଣ? ନାଇଟ୍ରୋଜେନ୍। ଇଏ ଗୋଟେ କ'ଣ? ବେସିକାଲି ଆମେ କହିବା ନାଇଟ୍ରୋଜେନ୍। ବାସ୍, ଏଥିପାଇଁ ୟୁଜ୍ ହେଉଛି ଅଧିକ। ରେସିଓ କେତେ କହିଥିଲି? 4:2:1। ଏ କାହାର ratio? NPK, nitrogen, phosphorus and potash, sorry, NPK, sorry, ଉଲ୍ଟା କରିଦିଅ, NPK, phosphorus, potash. ତାହେଲେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସ୍ ରେସିଓ କେତେ ରହିବ? ଇଏ କ୍ୱେଶ୍ଚିନ୍ ବହୁତ ଥର ପଚାରିଛି, NPK ratio ନା। ଇଏ ରେସିଓ କେଉଁ ବେସିସ୍ରେ ଡିସାଇଡ୍ ହୁଏ? କନଭେନ୍ସନାଲି ତାର ସେମିତି କିଛି କାଲକୁଲେସନ୍ ନାହିଁ। This is by convention, by convention, this is by convention, ବୁଝିପାରୁଛ ନା? This is by convention ହେଇଛି, ୟାର ସେମିତି କିଛି କାଲକୁଲେସନ୍ ନାହିଁ। ତ କେମିତି ନୋଟ୍ ବନାଯାଏ, ବୁଝିପାରୁଛନ୍ତି? ଦେଖାଉଛି ଇଏ। ତାହେଲେ ପୁରା ଆମେ ବେସିକ୍ରୁ ଷ୍ଟାର୍ଟ କରିବା। ୟୁରିଆ କ'ଣ, କେତେ ଟାଇପ୍ ତାର, କେମିତି ନା ଇଣ୍ଡିଆନ୍ ସଏଲ୍ରେ କାହିଁକି ୟୁରିଆ ନା ୟୁରିଆ ସବୁଠୁ ଅଧିକ କିଏ ୟୁଜ୍ କରେ? ପଞ୍ଜାବ। ସବୁଠୁ ଅଧିକ କିଏ କରୁଛି? ପଞ୍ଜାବ। ସବୁଠୁ ଅଧିକ କିଏ କରୁଛି? ପଞ୍ଜାବ, ବୁଝିପାରୁଛନ୍ତି? Punjab and Haryana, that the top. ତାହେଲେ ଏଇଟା ବି କ୍ୱେଶ୍ଚିନ୍ ହେଇପାରେ ନା, ୟୁରିଆ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆରେ ତ ଦେଖିଲେ ପଞ୍ଜାବ ସେକେଣ୍ଡ, ଇଣ୍ଡିଆ ୱାର୍ଲଡର ସେକେଣ୍ଡ, ୱାର୍ଲଡର ଓଭିୟସଲି ଚାଇନା ତାହେଲେ number one, China is number one. ତ ଏଇଟାକୁ ବି ଦରକାର। ଇନ୍ ୱାର୍ଲଡ କେସ୍ରେ ଯଦି ଆମେ ଦେଖିବା, India is second, China number one. ନା ଯଦି ନେକ୍ସଟ କ୍ୱେଶ୍ଚିନ୍ ତୁମକୁ କୁହାଯିବ କି whether India is self sufficient in terms of production of urea? No, we are importing. We are what? And we are the second largest importer of urea.
China
Importer. ଆମେ ମଧ୍ୟ second largest importer, second largest consumer, second largest importer of urea. Urea ଆମେ କୋଉଠୁ କରୁଛେ? Russia, Ukraine, UAE, they are the top destination of India. ତାହେଲେ ଆମେ ସବୁଠୁ ଅଧିକ କେଉଁଠୁ ଆଣୁଛେ? ୟୁକ୍ରେନ୍, ରଷିଆ। ସବୁଠୁ ନମ୍ବର ୱାନ୍ ହେଉଛି ରଷିଆ, ତାପରେ ଆସିବ UAE। ତ ଏମାନେ ଆମକୁ ଅଧିକ ଫର୍ଟିଲାଇଜର ଦେଉଛନ୍ତି। ଇଏ ବି କ୍ୱେଶ୍ଚନ୍ ହେଇପାରିବ କି from which of the following countries India is importing? ତାକୁ 1, 2, 3 କରିକି ବି କରିଦେଇପାରିବ ସେ। ତ ଇଏ ବି ସୋର୍ସେସ୍ ହେଇଗଲା। ୟୁଜ୍ ଆମେ ଦେଖିଲେ କି second largest in terms of ୟୁଜ୍ରେ ଯଦି ଆମେ ଦେଖିବା, ବୁଝିପାରୁଛ ନାହିଁ? ୟୁରିଆର ନେକ୍ସଟ ଆସିବ ୟୁରିଆର ସବସିଡି।
ଏବେ ଇଏ ତ ଆମେ ଦେଖିଲା ୟୁଜ୍ ଉପରେ ନା, ଓଭର ୟୁଜ୍ ହେଲେ କ'ଣ ହେବ? ଓଭର ୟୁଜ୍ରେ ମୁଁ କହିଲି ଯଦି ଆକୁ ଓଭର ୟୁଜ୍ କରିବ, ଏୟାର ପଲ୍ୟୁସନ୍ ହେବ, ସଏଲ୍ ପଲ୍ୟୁସନ୍ ହେବ, ୱାଟର ପଲ୍ୟୁସନ୍ ହେବ, ଏନଭାୟରମେଣ୍ଟାଲ ପଲ୍ୟୁସନ୍। ଏୟାର ପଲ୍ୟୁସନ୍ରେ କ'ଣ ହେବ? ଗ୍ରୀନ୍ ହାଉସ୍ ଗ୍ୟାସେସ୍ କନସେନ୍ଟ୍ରେସନ୍ ବଢ଼ି ବଢ଼ିଯିବ, କାହିଁକିନା ଡି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଯେଉଁ ଅଛି ସେ କ'ଣ କରିବ? ଡି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କରିବ? ତାକୁ ଫ୍ରି କରିଦେବ, ସୋ that ସେ ପୁଣି ଆଟମସ୍ଫିୟରରେ ନାଇଟ୍ରୋଜେନର କନସେନ୍ଟ୍ରେସନ୍ ବଢ଼ିବ, ବୁଝିପାରୁଛନ୍ତି? ସଏଲ୍ରେ ସଏଲ୍ ପଲ୍ୟୁସନ୍ ହେବ, ଆଉ ୱାଟରରେ ତ ଜାଣିଛ ମଲ୍ଟି ସିଣ୍ଡ୍ରୋମ୍ ସେ କରାଇବ, ୟୁଟ୍ରୋଫିକେସନ୍ ବି କରାଇବ। ଆଉ କ'ଣ କରିବ? ୟୁଟ୍ରୋଫିକେସନ୍ କରିବ। ତ ଆକ୍ୱାଟିକ୍ ୱାଟର ଯେ ସେ ବି ଖତମ ହେଇଯିବ, ୟୁଟ୍ରୋଫାଇଡ୍ ହେଇଯିବ, ଅର୍ଗାନିକ୍ କନସେନ୍ଟ୍ରେସନ୍ ବଢ଼ିଯିବ। ତାହେଲେ ତାକୁ କ'ଣ କହିବା? ୟୁଟ୍ରୋଫାଇଡ୍। ୟୁଟ୍ରୋଫାଇଡ୍ ଲେକ୍ ହେବ। ତ ୱାଟର ଦ୍ୱାରା ଏଇ ଯାଇକି କ'ଣ ପଡ଼ିବ? କୌଣସି ଗୋଟେ ଲେକ୍ ବା ୱାଟର ବଡିକୁ ୟୁଟ୍ରୋଫାଇଡ୍ କରିବ ନା। ୟୁଟ୍ରୋଫାଇଡ୍ କ'ଣ? Enrichment of the water body. ତିନି ପ୍ରକାର ୱାଟର ବଡି ଥାଏ କହିଥିଲି, ଗୋଟେ ଥାଏ ଅଲିଗୋଟ୍ରଫି, ୟୁଟ୍ରଫିକ୍ ଆଣ୍ଡ ମେଜୋଟ୍ରଫିକ୍, ତିନି ପ୍ରକାର ଥାଏ, ହଁ କି ନାହିଁ? ଅଲିଗୋଟ୍ରଫିକ୍ରେ କ'ଣ ଥାଏ? ଲ୍ୟାକ୍ ଅଫ୍ ନ୍ୟୁଟ୍ରିଏଣ୍ଟ। ମେଜୋଟ୍ରଫିକ୍ କ'ଣ? Medium nutrient. And eutrophic is over nutrient. That is what? Over nutrient. So three types of ଆମେ କହିବା that would be the water body in terms of nutrient. ତ ଯଦି ଆମେ ନ୍ୟୁଟ୍ରିଏଣ୍ଟ ବେସିସ୍ରେ ଦେଖିବା, ୱାଟର ବଡି ତିନି ପ୍ରକାର ରହିବ, ଅଲିଗୋଟ୍ରଫିକ୍, ମେଜୋଟ୍ରଫିକ୍ ଆଣ୍ଡ ୟୁଟ୍ରଫିକ୍, ତିନି ପ୍ରକାର। ତ ଇଏ ୟୁଟ୍ରୋଫିକେସନରେ ହେଲ୍ପ କରିବ। ତାହେଲେ ଯଦି ଅଧିକ ନାଇଟ୍ରୋଜେନ୍ ୟୁଜ୍ କରିବ, ୟୁଟ୍ରୋଫିକେସନ୍ ହେବ ନା। ଏବେ ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ତୁମକୁ କୁହାଯିବ ଯେତେ ଲେକ୍ ଅଛି they are eutrophied because of the over use of the nitrogen ନା ରନ୍ ଅଫ୍ ବି ହେବ। ତାହେଲେ ଏଇ ଯେଉଁ ନାଇଟ୍ରୋଜେନ୍ କୌଣସି ୱାଟର ବଡ଼ିକି ଆସୁଛି, ଏଠି ଯଦି MCQ ବନେଇବା, ବୁଝିପାରୁଛ ନା, ତାହେଲେ ଯେତେ ନାଇଟ୍ରୋଜେନ୍ ରନ୍ ଅଫ୍ ହେଇକି ବି ଆସୁଛି, କେଉଁଠି ଗାଈ ଗୋରୁ ରହୁଛନ୍ତି ସେ ଗୋବର ସେଇଟା ଆସୁଛି, ହ୍ୟୁମାନ୍ ୱେଷ୍ଟ ଆସୁଛି, ସିୱେଜ୍ ଆସୁଛି, they are also having the nitrogen. ସେ ବି ଏନରିଚମେଣ୍ଟ କରିବ, ଅର୍ଗାନିକ୍ କମ୍ପାଉଣ୍ଡ ତ ଅଛି ନା, ହଁ କି ନାହିଁ?
ଡେଡ୍ ବଡି ବି।
ତାହେଲେ ସେ ବି ତ this is fertilizer is not the sole cause for the eutrophication, other causes are also there. କାହିଁକିନା ସେ ଏମିତି କ୍ୱେଶ୍ଚିନ୍ ପଚାରୁଛି ୟୁଟ୍ରୋଫିକେସନରେ, ବୁଝ। ତ ଇଏ କ୍ୱେଶ୍ଚିନ୍କୁ ତାହେଲେ ଯେତେବେଳେ ଆମେ ଆକୁ ବି ଲିଙ୍କ କରିପାରିବା, done, this could be also link, ଆକୁ ବି ଆମେ ଲିଙ୍କ କରିପାରିବା, ଡନ୍, ଠିକ୍ ଅଛି ନା? ବୁଝା ପଡ଼ିବନି? ଆକୁ ବି ମଧ୍ୟ ଲିଙ୍କ କରିଦେବା। ତ ଏଇଟା ବି ଆମେ ଦେଖିଲେ କି ହଁ କେମିତି ଲିଙ୍କ ହେଇପାରୁଛି, ବୁଝିପାରୁଛ ନା ନାହିଁ? ତ ଆରାମସେ ଆକୁ ଆମେ ଲିଙ୍କ କରିଦେଲେ, ଠିକ୍ ଅଛି। ତ ଆମେ ୟୁଜ୍ ଦେଖିଲେ ନା, ପଜିଟିଭ୍ ନେଗେଟିଭ୍ ସାଇଡ଼୍କୁ ଆମେ ଦେଖିଦେଲେ କି these are the negative side. Positive side କ'ଣ ନା, ତାହେଲେ ୟୁରିଆରେ ୟୁଜ୍ ବଢ଼ିଲା କେବେଠୁ? Because of the green revolution. Green revolution ଆସିଲା, ପ୍ରଡକ୍ଟିଭିଟି ବଢ଼େଇବ, ସିମ୍ପଲ୍ କହିଥିଲି, to enhance the capability of the land. To enhance the capability of land means what? Main machine, fertilizer, weedicide, pesticide ଏସବୁକୁ ୟୁଜ୍ କରିକି ଲ୍ୟାଣ୍ଡର କାପାସିଟି ବଢ଼େଇକି ପ୍ରଡକ୍ସନ୍ ବଢ଼େଇ ଦେବ, ଫୁଡ୍ ସିକ୍ୟୁରିଟିକୁ ଗେନ୍ କରିବାକୁ ପଡ଼ିବ, ଆଉ କିଛି ନାହିଁ। ବଟ୍ ଫୁଡ୍ ସିକ୍ୟୁରିଟି ଯେତେବେଳେ ଗେନ୍ କରୁଛ, ଆଉ ଗୋଟେ ସାଇଡ଼୍ରେ ଇକୋସିଷ୍ଟମ୍ ଖତମ। ସୋ that is what ଆମେ କହିବା ଡୁଆଲିଜିମ୍। ତ ଅଗେନ୍ that means ଗୋଟେ ସାଇଡ଼୍ ଆମେ ବେନିଫିଟ୍ ପାଉଛୁ, ଆଉ ଗୋଟେ ସାଇଡ଼୍ରେ ଖତମ ହେଉଛି। ତ ଇଏ ଆମକୁ ଦେଖାଯାଉଛି। ତେଣୁ କରିକି ଇଏ ତୁମକୁ ଏଠି ଆମେ ଦେଖିଦେଲେ କି ହଁ ଜି କ୍ୱେଶ୍ଚନ୍ସକୁ ଆମେ ଡନ୍, ଫାଇନ୍, ବୁଝିପାରୁଛ କି ନାହିଁ? ତାକୁ କେମିତି ଆମେ କରିପାରିବା? ତ ଇଏ ଆମେ ଦେଖିଲେ କି ହଁ ଠିକ୍ ଅଛି, ୟାର ପଜିଟିଭ୍ ଆଣ୍ଡ ନେଗେଟିଭ୍। ତ ପଜିଟିଭ୍ ସାଇଡ଼୍ରେ ପ୍ରଡକ୍ସନ୍ ବଢ଼ିବ, ଫୁଡ୍ ସିକ୍ୟୁରିଟି ହେବ। ପ୍ରଧାନମନ୍ତ୍ରୀ ଯେଉଁ ତୁମର କ'ଣ ଗରିବ କଲ୍ୟାଣ ଯୋଜନା ଅଛି, ଅନ୍ନ ଯୋଜନା ଯେଉଁଟା 5 KG per head 5 KG 30 କେଜିର food grain ଦିଆହେଉଛି ସବୁ ଫ୍ୟାମିଲିକୁ ଫ୍ରିରେ, ସେ ଆସିବ କୁଆଡ଼ୁ? FCIକୁ ଆସିଲେ ସିନା ଡିଷ୍ଟ୍ରିବ୍ୟୁଟ୍ ହେବ। FCI କୁଆଡ଼ୁ ଆଣିବ? ପ୍ରଡକ୍ସନ୍ ହେଲେ ସିନା ତାକୁ ପ୍ରକ୍ୟୁର କରିବ। ତ ଏ ପୁରା ଚେନ୍ ହେଇକି ଅଛି, MSP ଦିଅ, ସବସିଡ଼ି ଦିଅ, FCI ତାକୁ ନେବ, ସେ ତାକୁ ଫେୟାର ସପ୍କୁ ନେଇକି ଯିବ, ସେଠି ପୁଣି DBT ହେବ, ଏଇ ତ ଚାଲିବ, ଆଉ କ'ଣ ଅଛି, ପୁରା ଚେନ୍ ତାର, ବୁଝିପାରୁଛନ୍ତି? ତ ଇଏ ଆକୁ ଆମେ ଦେଖିଥିଲେ କି ହଁ ଠିକ୍ ଅଛି, ଇଏ ତ ପ୍ରଡକ୍ସନ୍, ଏ ତ ଆମେ ପଜିଟିଭ୍ ନେଗେଟିଭ୍ ସାଇଡ଼୍ ଦେଖିଲେ ନା। ୟୁରିଆରେ ଏବେ ତୁମକୁ କୁହାଯାଏ ୟୁରିଆ ଏକ୍ସପୋର୍ଟ ଇମ୍ପୋର୍ଟ ଦେଖିଲ, ଏକ୍ସପୋର୍ଟ ଇମ୍ପୋର୍ଟ ବି ଆସିବ, that means India is not exporting, only importing, self satisfy ନୁହଁ। ତାହେଲେ ଆଉ DAP ସବୁଠୁ ଯଦି ତାକୁ ନେକ୍ସଟ କ୍ୱେଶ୍ଚିନ୍ ପଚାରିବ, ଆମେ DAP ଅଧିକା ଇମ୍ପୋର୍ଟ କରୁଛେ ନା ୟୁରିଆ? DAP ଅଧିକା ଇମ୍ପୋର୍ଟ କରୁଛେ ଆଜ୍ କମ୍ପେୟାର ଟୁ ୟୁରିଆ, ବୁଝିପାରୁଛନ୍ତି? DAPଟା ଅଧିକ ଇମ୍ପୋର୍ଟ କରୁଛେ ୟୁରିଆଠୁ। ତ ଏଇଭଳିଆ ପଢ଼ିବାକୁ ପଡ଼ିବ, ବୁଝିପାରୁଛ ନାଇଁ? ଯେ ଯେଉଁ ରିଲାକ୍ସ ମୋଡ଼ରେ ରହୁଛ ବାରମ୍ବାର ମୋ କଥା ତ ଶୁଣିବନି, ବୁଝ। ତୁମକୁ ଲାଗୁଛି ଆମେ ବହୁତ ଖୁସ୍ ଅଛେ। ମୁଁ କାଲି ବି କହିଥିଲି କି if you need some sort of excuse to read, then excuse is everywhere, but you have to pick that excuse, which excuse you are looking for. ବୁଝିପାରୁଛ ନା? ତୁମକୁ କୋଇ ଏକ୍ସକ୍ୟୁଜ୍ ଦରକାର ତ ଇଏ ଦରକାର, ମତଲବ ଇଏ ହ୍ୟୁମାନ୍ ବିଙ୍ଗ ସବୁବେଳେ ଚାହେଁ କମ୍ଫର୍ଟ ଜୋନ୍ରେ ରହିବି ମୁଁ, but comfort zone means no success, simple କଥା, ବୁଝିପାରୁଛ ନା? You have to come out from there. ସେଇଟା ବୁଝିବ ସେତେବେଳେ ଯେତେବେଳେ ଗୋଟେ ଦୁଇଟା ଆଟେମ୍ପ୍ଟ ଥିବ, ସେତେବେଳେ ଏଇ ସେଣ୍ଟେନ୍ସଟା ମନେ ପଡ଼ିବ। ତା ପୂର୍ବରୁ ବୁଝିପାରୁଛ, ଏଇଟା ବୁଝା ପଡ଼ିବେନି।
ମିନିଂ। ତ ସେତେବେଳେ ବୁଝା ପଡ଼ିବ କି ହଁ, ଏ କମ୍ଫର୍ଟ ଜୋନ୍ ସାର୍ କହୁଥିଲେ କି କିଏ ଜଣେ କହୁଥିଲେ, ମୋ କଥା ଭୁଲିଯାଅ, କିଏ ଜଣେ କହୁଥିଲେ, ବୁଝିପାରୁଛ ନାହିଁ? ତ ସେତେବେଳେ ଫିଲ୍ ହେବ। ତ ଇଏ ନାଉ କମ୍ସ ଟୁ the, ଆମେ ଦେଖିବା କି ୟୁରିଆ ତ ଫାଷ୍ଟ ଆମେ ଦେଖିଲେ କି ଏକ୍ସପୋର୍ଟ ଇମ୍ପୋର୍ଟ କ'ଣ ହେଉଛି। Now comes to the economy ପାର୍ଟକୁ ଆସିବା ନା, ଯେତେବେଳେ ଆମେ ଆକୁ ଇକୋନୋମି ପାର୍ଟକୁ ଏବେ ଆଡ଼୍ କରିବା, ଦେଖ ୟୁରିଆ ହିଁ ମୁଁ ଖାଲି ପଢ଼ଉଛି ନା, ତୁମକୁ କୁହାଯିବ କି Government of India is giving maximum subsidies to which sector? Option 1 fertilizer, option 2 iron, option 3 food grain, option 4 defense. ଏବେ କ'ଣ କରିବ ତାହେଲେ? କ'ଣ ଫୁଡ୍ ଗ୍ରେନ୍, ତାହେଲେ ସବୁଠୁ ଅଧିକ ସବସିଡିଜ୍ କେଉଁଥିରେ? ଫୁଡ୍ ଗ୍ରେନ୍, ଦେନ୍ ଆସିବ ୟୁରିଆ, ଫର୍ଟିଲାଇଜର ସେକେଣ୍ଡ। ତାହେଲେ ଆକୁ ବି ଆମକୁ ଦେଖିବାକୁ ପଡ଼ିବ, ଏଥିରୁ ବି କ୍ୱେଶ୍ଚିନ୍ ହେଇପାରେ ନା, କ୍ୱେଶ୍ଚିନ୍ କେଉଁଥିରୁ ବି ହେଇପାରେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା କ'ଣ କି ସବସିଡିଜ୍ ଆଣ୍ଡ ଫର୍ଟିଲାଇଜର।
ନାନୋ ୟୁରିଆ ୟୁଜ୍ର ଡିସଆଡ଼ଭାଣ୍ଟେଜ୍ କ'ଣ ହେବ?
ଦେଖିବା କେଉଁଟା କହିଲ?
ନାନୋ ୟୁରିଆ ୟୁଜ୍ର ଡିସଆଡ଼ଭାଣ୍ଟେଜ୍ କ'ଣ ହେବ?
ଡିସଆଡ଼ଭାଣ୍ଟେଜେସ୍ ନାହିଁ ବର୍ତ୍ତମାନ ଯାଏଁ, ସେଟା ଆପ୍ଲିକେସନ୍ ହେଲା ପରେ ଆସିବ, ଏପର୍ଯ୍ୟନ୍ତ ତ ଜଣାପଡ଼ିନି। ଗୋଟେ ଆମେ କହିଲେ କି ପ୍ରଡକ୍ଟିଭିଟି କମିଯାଉଛି, ସେଇଟା ଗୋଟେ ତୁମେ କହିପାରିବ ହଁ କେସ୍ ଷ୍ଟଡିଜ୍, କାହିଁକିନା ସେ ପେପରରେ କାଲି ଯେଉଁଟା ମୁଁ ପଢ଼େଇଥିଲି ସେଥିରେ ନାଁ ବି ଲେଖା ହେଇଛି, ଫାର୍ମରର ନାଁ, କେଉଁଠିକାର, ତା ଗାଁ କେଉଁଠି, ସେ ନିଜେ କହିଛି କି ମୋର ଏତିକି ପ୍ରଡକ୍ସନ୍ କମିଗଲା, ତ ସେଇଟା ତୁମେ ଲେଖିଦେବ। ଯେତେବେଳେ ତୁମେ ଡିସଆଡ଼ଭାଣ୍ଟେଜ୍ ଲେଖୁଛି, ଲେଟ୍ସ ସେ ତୁମକୁ ଗୋଟେ କିଏ କାଉଣ୍ଟର କରିବ, ତୁମେ କହିଦେବ କି ଅମକ କେସ୍ ଷ୍ଟଡିଜ୍ ପେପରରେ ଥିଲା, ଆମେ ସେଇଥିରୁ ବାସ୍ ସରିଲା, ପ୍ରୁଫ୍ କରିଦେଲେ, ଆମକୁ ପ୍ରୁଫ୍ କରିବାର ଅଛି, ବୁଝିପାରୁଛନ୍ତି? ତ ସେଇଠୁ ନେଇ ଆସିବ ନା ସବସିଡିଜ୍, ନା ସବସିଡିଜ୍ରେ ସବୁଠୁ ନମ୍ବର ୱାନ୍ରେ ଅଛି ଫୁଡ୍ ଗ୍ରେନ୍, ମାନେ ଗଭର୍ଣ୍ଣମେଣ୍ଟ ଯେତିକି ସବସିଡିଜ୍ ଦ ଟୋଟାଲ ଭ୍ୟାଲ୍ୟୁ, ମୁଁ କ'ଣ କହୁଛି total, that would be total value of the subsidy. ତ Government of India is spending maximum on food grain, second ହେଉଛି fertilizer, second is fertilizer, third is petroleum, petroleum product, third is petroleum product. ତାହେଲେ ଆକୁ ଯଦି ନ ପଢ଼ିବ ଏଥିରୁ ବି କ୍ୱେଶ୍ଚନ୍ ଆସିବ, ତୁମକୁ ଲାଗିବ ଆରେ ମୁଁ ତ ୟୁରିଆ ପଢ଼ିଥିଲି, ନାନୋ ୟୁରିଆ ପେପରରେ ଥିଲା, ଇଏ କ'ଣ ଫର୍ଟିଲାଇଜର, ଇଏ କ'ଣ ସବସିଡିଜ୍କୁ ଦେଇଦେଲାନି ୟୁରିଆ ଉପରେ, ବୁଝିପାରୁଛନ୍ତି? ତ ହୋଲିଷ୍ଟିକ୍ ହେବା ଦରକାର, it should be holistic one. ତ ଯେଥିରେ ଆମେ ଦେଖିଲେ କି ଫୁଡ୍ ଗ୍ରେନ୍, ତାହେଲେ ସବସିଡିଜ୍ that means fertiliser ବି ଦିଆହେଉଛି, ବଟ୍ ଫର୍ଟିଲାଇଜର କମ୍ସ ସେକେଣ୍ଡ। ତ ଫାଷ୍ଟ ହେଉଛି ଫୁଡ୍ ଗ୍ରେନ୍, କେମିତି ବୁଝିପାରୁଛନ୍ତି? କାରଣ ତୁମର ଯେଉଁ ପ୍ରଧାନମନ୍ତ୍ରୀ ମୁଁ କହିଲି ଗରିବ କଲ୍ୟାଣ ଅନ୍ନ ଯୋଜନା, ସମସ୍ତଙ୍କୁ କେତେ ଲୋକ ପାଉଛି ସେଥିରେ? କେତେ?
କେତେ ମିଲିୟନ ଅଛି?
More than 80 crore, 80 crore, 84 ନା କେତେ, ବୁଝିପାରୁଛନ୍ତି? ତ 50% of urban population and 75% of rural population. ତ ଭାବ ଯାହା ବି ହଉ, ସେ ଡେଟା ମାଇଟ୍ ବି ଭୁଲ ହେଇପାରେ, ମନେ ନାହିଁ ପରସେଣ୍ଟେଜ୍ ମୋର। ମୋର୍ ଦେନ୍ 80 କ୍ରୋର୍ ଲୋକ ବେନିଫିଟ୍ ପାଉଛି, 80 crore into 30 kg per month, ବୁଝିପାରୁଛନ୍ତି? ତ ଯଦି ଆମେ ଦେଖିବା ଫ୍ୟାମିଲି ୱାଇଜ୍, ଏଇଟା କିନ୍ତୁ ପର୍ ପର୍ସନ୍ ନୁହଁ, ପର୍ ପର୍ସନ୍ ହେଉଛି 5 kg। ତାହେଲେ ଯାହା ବି ହଉ, ତାହେଲେ ମିଲିୟନ୍ସ ଅଫ୍ ଟନ୍ ଦେବାକୁ ପଡ଼ୁଛି, ତାହେଲେ ବର୍ଷ ସାରାର ଖର୍ଚ୍ଚ କେତେ ଯିବ? ଏ ତ ସବୁ ଫ୍ରିରେ ଯାଉଛି। ତ ଏଇଟା that means food subsidies ଗୋଟିଏ ହ୍ୟୁଜ୍ ବର୍ଡ଼ନ୍ ଗଭର୍ଣ୍ଣମେଣ୍ଟ ଉପରେ। ଆଚ୍ଛା, ଏଇଟାକୁ ଟିକେ ଦେଖିଦେବ, ଏଇଟା ମାଇଟ୍ ବି। ନେକ୍ସଟ ଅଛି ଇଣ୍ଟରେଷ୍ଟ ପେମେଣ୍ଟ, ଇଣ୍ଟରେଷ୍ଟ ପେମେଣ୍ଟ ଇଏ ଦୁଇଟା ଭିତରେ ଇଣ୍ଟରଚେଞ୍ଜ ହେଇପାରେ। ତ ଭାବ ଆକୁ ଯଦି ନ ପଢ଼ିବ ତୁମେ, ଇକୋନୋମିକ୍ସରେ ଯେତେବେଳେ ଆସିଯିବ ଇଏ କ୍ୱେଶ୍ଚିନ୍, ତୁମକୁ ଲାଗିବ ଇଏ କ୍ୱେଶ୍ଚିନ୍ କୁଆଡ଼ୁ ଆସିଲା। ସୋ that ବର୍ଷ ସାରା ତୁମେ ଯେତେବେଳେ ନିଜେ ପଢ଼ିବ ନିଜକୁ, ସେଥିପାଇଁ ତ ମୁଁ କୁହେ ମୋ ଉପରେ ଡିପେଣ୍ଡେଣ୍ଟ ହୁଅନି। ମୁଁ ଚାହେଁ ନା କୌଣସି ଏନି ମତଲବ ଷ୍ଟୁଡେଣ୍ଟ ଡିପେଣ୍ଡ ଅନ୍ ମି। ମୁଁ କେବେ ପ୍ରିଫର୍ କରେ ନା, ଅନେଷ୍ଟଲି ମୁଁ କେବେ ପ୍ରିଫର୍ କରେ ନା କିଏ ଗୋଟେ ମୋ ଉପରେ ଡିପେଣ୍ଡେଣ୍ଟ ହଉ, କାରଣ ମୁଁ ଚାହେଁ ସେ ଏନେବଲ୍ ହଉ ନିଜେ। ମୁଁ ଚାହେଁ ନା ସେ ମୋତେ ସବୁବେଳେ ପଚାରୁ, ସେ ଶିଖୁ, ବୁଝିପାରୁଛନ୍ତି? ସେ ଡେଲି ମୋତେ ପଚାରେ, ମୁଁ ଖୁସି ହେବି ନା କ'ଣ? ଆଉ ଯିଏ ମତଲବ ସେଇଭଳିଆ ଫ୍ୟାକଲ୍ଟି ସେ ଖୁସି ହେବ, ମୋର ଖୁସି ହେବାର ନାହିଁ। ମୁଁ ଚାହେଁ ସେ ନ ପଚାରୁ ମୋତେ, ମୁଁ ଚାହେଁ ସେ ପଚାରିବା ପୂର୍ବରୁ କ'ଣ କରିବାର ଅଛି କ'ଣ ମୁଁ କରିଦେବି, ତାପରେ ଆଉ ପଚାରନି। ସୋ that enable themselves, ବୁଝିପାରୁଛ ନା ନାହିଁ? ବାରମ୍ବାର ମୋତେ ପଚାରୁଥିବ ନା କ'ଣ? ମୁଁ ତ ଚାହେଁନି, ମୁଁ ତ ପସନ୍ଦ କରେନି। ତ ସେଇଟା ତୁମେ ଏମ୍ପାୱାର ହେବା ଦରକାର, ଆମେ ଜାଣିବା ଦରକାର ଆମେ କେଉଁଥିପାଇଁ ପଢ଼ୁଛେ, କ'ଣ ପଢ଼ିବା, ବୁଝିପାରୁଛ ନାହିଁ? ଯେହେତୁ ପ୍ୟାକ୍ ସେଡ୍ୟୁଲ୍ ଥାଏ, ମୁଁ ଏସବୁ କାମ ତୁମମାନଙ୍କ ସହିତ ସେୟାର କରିପାରେନି। ତ ଆଜି ଟିକେ ମୁଁ କହିଲି ହଉ ଆଜି ଟିକେ ସେୟାର କରିଦିଏ, ବୁଝିପାରୁଛ ନାହିଁ? ବାକି up to you. Next time ତ ମୁଁ କହିଛି ଆସିବିନି, this is final and last, ବୁଝିପାରୁଛ ନାହିଁ? ତୁମେ ଇଦର ଆକୁ ଦେଖି ଫଲୋ କରିବ, ନହେଲେ ନାହିଁ, ସିମ୍ପଲ୍। ହଁ, କେତେବେଳେ ଆସିବି? ପ୍ରିଲିମ୍ ପୂର୍ବରୁ କରେଣ୍ଟ ଆଫେୟାର ଲଞ୍ଚ ହେବ ଯେଉଁ ସିରିଜ୍, ସେତେବେଳେ ଡିସ୍କସ୍ କରିବି, ଆଉ ମୋତେ ଆଉ ପାଇବନି।
ବୁଝିପାରୁଛ ନାହିଁ? ଦେନ୍ ଫର୍ଟିଲାଇଜର ବାଲା ଏ ଇସ୍ୟୁକୁ ମୁଁ ତୁମକୁ ଡିସ୍କସ୍ କରିଦେଲି କି କେମିତି ସବସିଡ଼ିଜ୍କୁ କରାଯିବ, ବୁଝିପାରୁଛ ନାହିଁ? ତ ସବସିଡ଼ିଜ୍ ବାଲା ଆଙ୍ଗେଲକୁ ଆମେ ଟଚ୍ କଲେ। ନାଉ ଯେତେବେଳେ ତୁମକୁ ଆସିବ ଏବେ ନାନୋ ୟୁରିଆର ପଜିଟିଭ୍ ପାର୍ଟ, କାହିଁକିନା ଦେଖ, ଯେତେବେଳେ କୌଣସି ଜିନିଷ ଇନୋଭେସନ୍ ହେଇଥାଏ, ଯେମିତି ତୁମେ ମୋତେ ପଚାରିଲ କି ନେଗେଟିଭ୍ ପାର୍ଟ କ'ଣ ତାର ନାନୋ ୟୁରିଆର, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେତେବେଳେ ଗୋଟେ ଛୁରୀଟା ବାହାରିଥିଲା, କ'ଣ ମଣିଷ ମାରିବା ପାଇଁ ବାହାରିଥିଲା ସେ? ଭାବ, ଯେତେବେଳେ ଛୁରୀଟା ଗୋଟେ ଫାଷ୍ଟ ହେଇଥିଲା, କ'ଣ ପାଇଁ? The knife was having intention to cut the vegetable. That was the intention. That means whenever a new things is built up or innovated or made, that is always have positive intention. That will have always positive intention. But where and how the negative part will come, that would be only find after the application. Application କଲା ପରେ ନେଗେଟିଭ୍ ଜଣା ପଡ଼ିବ, ନହେଲେ ଜଣା ପଡ଼ିବନି, ବୁଝିପାରୁଛନ୍ତି? ଅନଲେସ୍ ଅନ୍ଟିଲ୍ ଆପ୍ଲାଏଡ୍ ନ ହେଇଛି ୟୁଜଲି, ମତଲବ ଆମକୁ ହ୍ୟୁଜଲି, ତ ସେ ପର୍ଯ୍ୟନ୍ତ ତୁମକୁ ନେଗେଟିଭ୍ ଜଣା ପଡ଼ିବନି। ତ ସେଥିପାଇଁ କୌଣସି ଜିନିଷ ଯେତେବେଳେ ଫାଷ୍ଟ ଇନୋଭେଟେଡ୍ ହୁଏ, ତ ନେଗେଟିଭ୍ ପଏଣ୍ଟକୁ କ୍ୟାନସଲ୍ କରିବ। ସେଟା ଓଭରଅଲ୍ ୟୁଜ୍ ହେଲା ପରେ ଆମକୁ ଜଣାପଡ଼ିବ ନା ଆଉ କି ହଁ, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ଆସିଲା, ଅଦରୱାଇଜ୍ ଜଣକୁ ଜଣାପଡ଼ିବ ନାହିଁ। ବୁଝିପାରୁଛ ନା ଟେକ୍ନିକ୍ କ'ଣ? ତ ସେତେବେଳେ MCQ solve କରିବ, ଏଇଟା ମାଇଣ୍ଡ ରଖିବ, ବୁଝିପାରୁଛ କେମିତି ସଲ୍ଭ କରାଯାଏ। ତ ଏଇଭଳିଆ ଯେତେବେଳେ ଇନୋଭେଟେଡ୍ ଆପ୍ରୋଚ୍ ଥାଏ, ତାକୁ ଏମିତି ସଲ୍ଭ କରିବ। ନେକ୍ସଟ ଆମେ ଦେଖିବା, ତ ସେଇଥିରେ ତୁମେ ଖାସ କରି ଲେଟ୍ସ ଆମେ ନାନୋ ୟୁରିଆ କଥା ପଢ଼ୁଛେ, ତ ତାର ପଜିଟିଭ୍ ଆଣ୍ଡ ନେଗେଟିଭ୍ ସାଇଡ଼୍କୁ ଲେଖିବ। ଏକ ତ ଦେଖ, ପଜିଟିଭ୍ ସାଇଡ଼୍ ଅଧିକ ଲେଖିବ, ନେଗେଟିଭ୍ ସାଇଡ଼୍ କମ୍ ହେବ, କାରଣ ଇଣ୍ଟେନସନ୍ଟା ପଜିଟିଭ୍। ଇଣ୍ଟେନସନ୍ କ'ଣ ପଜିଟିଭ୍ ନା? ଫାଷ୍ଟ କ'ଣ ତ ପଜିଟିଭ୍ ସାଇଡ଼୍ରେ ଯଦି ଆମେ ଦେଖିବା କି ଇଏ ପ୍ରଡକ୍ଟିଭିଟିକୁ ବଢ଼େଇବ, it will raise the productivity, ବୁଝିପାରୁଛନ୍ତି? ହଁ, ଇନିସିଆଲି କମିବ, ବୁଝିବ? ICAR କହୁଛି ଇନିସିଆଲି କମିବ, ବଟ୍ ତାପରେ ବଢ଼ିବ, ସଏଲ୍ ହେଲ୍ଥ ପାଇଁ ଇମ୍ପ୍ରୁଭ୍ ହେବ, ବୁଝିପାରୁଛନ୍ତି? That means that will improve the health. କାହାର health? Health of the soil. ତାହେଲେ ଇଏ ବି ଠିକ୍ ହେବ, ଇଏ ବି ଠିକ୍ ହେବ। This is cheaper, obviously ଆମେ ଦେଖିଲେ this one is cheaper, ଇଏ ବି correct.
Less pollution.
And less pollution ବା ଲେସ୍ ଆମେ କହିବା negative impact on environment,
Less runoff.
less negative impact on environment. Environment ଉପରେ ନେଗେଟିଭ୍ ଇମ୍ପାକ୍ଟ କମିଯିବ, କାରଣ ୟୁଜ୍ ବା କମ୍ ହେବ। ଏଠି ଭାବ, ପ୍ଲସ୍ କ୍ୟାରିଂ କଷ୍ଟ ନାହିଁ। ତୁମେ ପକେଟର ବଟଲ ଧରିଲ, ଚାଲିଲ। ସେଠି 50 କେଜି ଗୋଟେ ବସ୍ତା ଆଣିବା ପାଇଁ ଗୋଟେ ଟଲି କି ଅଟୋ କି କିଛି ଗୋଟେ ଭଡ଼ା କରିବାକୁ ପଡ଼ିବ। ତ ଫାର୍ମରର କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନ୍ କମିଗଲା, ଟୋଟାଲ କଷ୍ଟ କମିଗଲା, so cost of logistic cost କମିଗଲା, so that means cost of production କମିଗଲା ନା?
Logistic.
So that will lead to what? Less cost of production. Cost of production କମିଯିବ ନା, ବୁଝା ପଡ଼ିବନି?
ତା ଉପରଟା କ'ଣ?
ହଁ କି ନାହିଁ? Less negative impact on environment, ତ ଏନଭାରମେଣ୍ଟ ଉପରେ ନେଗେଟିଭ୍ ଇମ୍ପାକ୍ଟ କମିଯିବ, ବ୍ଲୁ ବେବି ସିଣ୍ଡ୍ରୋମ୍ସ ବଗେରା ସେସବୁ କମିଯିବ, ଆଉ ଯେଉଁ ୟୁଟ୍ରୋଫିକେସନ୍ କମିଯିବ।
ପଲ୍ୟୁସନ୍।
ନାଓ ଏଗ୍ରିକଲଚର ହେଉଛି second largest contributor to GHG. Agriculture କିଏ? Second largest contributor to green house gases. ତାହେଲେ ମୁଁ ତୁମକୁ ବହୁତ ଥର କହିଛି ମେନ୍ସ ପୂର୍ବରୁ, ଯେତେବେଳେ OPSC mens ପୂର୍ବରୁ ପଢ଼େଇଥିଲି କି if you wants to sustain the environment, then we need to first sustain the agriculture, because agriculture is the second most polluter to the environment. ତେଣୁ ଏତେ ବଡ଼ ଏରିଆକୁ ଯଦି ଆମେ କଣ୍ଟ୍ରୋଲ ନ କରି ଖାଲି ସେ ଇଣ୍ଡଷ୍ଟ୍ରି ପଛରେ ପଡ଼ିଲେ କ'ଣ ହେବ? Industry is no doubt they are also contributing one of the highest polluter, but this one comes second position. So if this second position would not be controlled, and this is one of the largest area, so how can we improve the environment overall? So overall we have to improve this area as well, because this is contributing what? Second largest producer of the greenhouse gases. ତେଣୁ ଆକୁ ଯଦି ଆମେ ସଷ୍ଟେନେବଲ୍ କରିବା, ଦେନ୍ ଏନଭାୟରନମେଣ୍ଟ ସଷ୍ଟେନେବଲ୍ ହେବ, ଅଦରୱାଇଜ ହେବ ନାହିଁ, ବୁଝିପାରୁଛନ୍ତି? କାହିଁକିନା agriculture one of the largest contributor to GHG. ଏଇଟା ବି ଆମେ ପଏଣ୍ଟ ଲେଖିପାରିବା ନା? ଯେତେବେଳେ ଆମେ ନାନୋ ୟୁରିଆକୁ ଲେଖୁଛ, ତମେ କନକ୍ଲୁଜନରେ ଲେଖିପାରିବ କି ନାହିଁ? ୱେ ଫରୱାର୍ଡ଼ରେ ଲେଖିପାରିବ କି ନାହିଁ? So that is the effort from the government that to what? Achieve the international target. ଚାहे ସେ 2030 କଥା ନେଇଯାଅ କିମ୍ବା ଆମର NDC ନିଜର ଯେଉଁ ଟାର୍ଗେଟ୍ ରହିଛି, ଆମର ତ NDC ଅଛି ନା, ତ ସେଇଟାକୁ ଆମେ ଲେଖିପାରିବା ଏଇଠି, ଆଗେନ୍ କନେକ୍ଟ କରିବ, ବୁଝିପାରୁଛ ନା ଏବେ? ତ these ଆର୍ ଦ ଆମେ କହିବା ବେନିଫିଟ୍ସ ଆମେ ଦେଖିପାରିବା କି ସଏଲ୍ ହେଲ୍ଥ ଭଲ ରହିବ ନା। ଏବେ ନାଇଟ୍ରୋଜେନର ଯେଉଁ ନାନୋ ପ୍ଲସ୍ ଯେଉଁଟା ରହୁଛି ନା, ନାନୋ ପ୍ଲସ୍ର କାମ ପ୍ରଡକ୍ଟିଭିଟି ବଢ଼େଇବ, କାହିଁକିନା ଯେତେବେଳେ ନାଇଟ୍ରୋଜେନର କନସେନ୍ଟ୍ରେସନ୍ ବଢ଼େ, ନାଇଟ୍ରୋଜେନ୍ କେତେବେଳେ ୟୁଜ୍ କରାଯାଏ?
ଇଏ ବି ଆଡଭାନ୍ଟେଜ।
ଆଚ୍ଛା, ଏ ତୁମକୁ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ପଚରାଯିବ କି what would be the time to apply the nitrogen ବା ୟୁରିଆ? ଯେତେବେଳେ ଆମେ ଗଛ ପକାଉଛେ, ଯେତେବେଳେ ଧାନ ପୋତା ହେବାର ମିନିମମ୍ 8ରୁ 10 ଦିନ ପରେ ପକିବ, ଫାଷ୍ଟ କଥା।
ଏଇଟା ବି ସେ ପେପରରେ ଲେଖା ହେଇଛି, ବୁଝିପାରୁଛନ୍ତି? ତ ଇନିସିଆଲ ଫେଜ୍ରେ ପକେଇବ, ମିଡିଲ୍ ଫେଜ୍ରେ, ଲାଷ୍ଟ ଫେଜ୍ରେ। ନା ୟୁରିଆର କାମ ହେଲା ଗ୍ରୋଥ୍ କରିବ, ପୋଟାସର କାମ ହେଲା ମ୍ୟାଚୁଅର୍ କରାଇବ, ବୁଝିବ? ତାର ମ୍ୟାଚୁଅର୍ କରିବ। ତ ଯେତେ ତୁମେ ଫଟୋସିନ୍ଥେସିସ୍ ବଢ଼ିବ, ଯେତେ ନୂଆ ଲିଫ୍ ବାହାରିବ, ସେତେ more photosynthesis, more photosynthesis, more productivity। ନା ବୁଝିପାରିଲନି? ଯେତେ ଲିଭ୍ସ ବଢ଼ିବ, ଗଛ ଯେତେ ହେଲ୍ଦି ହେବ, ୟୁରିଆର କାମ କ'ଣ? ତାକୁ ତାର ଗ୍ରୋଥ୍ କରାଇବ, ତାକୁ ବଡ଼ କରିଦେବ, ତାକୁ ବହୁତ ସାରା ତାର ଲିଭ୍ସ ବାହାରିଯିବ। So that more the leaves, more the photosynthesis, more photosynthesis, more productivity। ଏବେ ବୁଝିପାରିଲେ କି ନାହିଁ? So that would be the, that means ଆର କାମ ହେଲା ସେଇଆ। ଇଏ କ'ଣ କରିବ? ଗ୍ରୋଥ୍ କରେଇବ। କାହାକୁ? ପ୍ଲାଣ୍ଟର growth। More growth, more photosynthesis, more photosynthesis, more productivity, more productivity। ବୁଝିପାରୁଛ ନା? That would be more photosynthesis, more productivity. So these are the positive, but negative side କୁ ଆସ ନାହିଁ। But there was a case study yesterday that I discussed in the paper that the Punjab, Haryana, some farmers, even Andhra Pradesh ର ବି ଗୋଟେ ଦେଇଛି। ତ ନାନୋ ୟୁରିଆ ସବୁଠୁ ଅଧିକ ୟୁଜ୍ କୋଉଠି ହେଉଛି? ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ବୁଝିପାରୁଛନ୍ତି? ଏମାନେ ସବୁଠୁ ଅଧିକ ୟୁଜ୍ କରୁଛନ୍ତି। ତ କିଛି ଫାର୍ମର୍ସର ନାଁ ଦିଆହେଇଛି। ଗୋଟେ ଆନ୍ଧ୍ରପ୍ରଦେଶର ଫାର୍ମରର ନାଁ ଦିଆହେଇଥିଲା, ଦୁଇ ତିନିଟା ଆନ୍ଧ୍ର ଫାର୍ମର୍ସର ନାଁ ବି ଦିଆହେଇଥିଲା। ମୁଁ ତୁମକୁ ଦେଖେଇଦେବି।
ମଧ୍ୟପ୍ରଦେଶ ସାର୍।
ହଁ ନା? ତ ହଁ,
ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ।
ତ ଇଏ ସବୁ ତ these are ଦ ଇଏ ଖତମ ହେଇଗଲା। ଏବେ ବୁଝିପାରୁଛ ତ କେତେଟା କ୍ୱେଶ୍ଚିନ୍ ହେଇପାରିବ? ଦେଖିଲ, ମେନ୍ସ ବି କ୍ୱେଶ୍ଚିନ୍ ବାହାରିବ, ପ୍ରିଲିମ୍ସ। ହଁ, ସେଇଟା ମଧ୍ୟପ୍ରଦେଶର ନାଇଁ କି? ହଁ, ସେ
ସାର୍, କନଭେନସନାଲ ଯୋଉ ଲେଖା ହେଇଛି ସେଇଟା କଣ ନର୍ମାଲ ୟୁରିଆ?
ହଁ, ନର୍ମାଲ ୟୁରିଆ।
ଏମୋନିଆ।
ଏବେ ବୁଝିପାରୁଛ ନା? ତାହେଲେ କେତେ କ୍ୱେଶ୍ଚିନ୍ ହେଇପାରିବ? ଏବେ ବାଲାଷ୍ଟ ୱାଟର କଥା ଦେଖିଲେ, ୟୁରିଆର କେତେ ଆଙ୍ଗେଲକୁ ଆମେ ଦେଖିଲେ, ତାର ସବସିଡିଜ୍, ତାର ଇଏ ଅମକ ଢମକ, ତ କ୍ୱେଶ୍ଚିନ୍ ବହୁତ ହେଇପାରିବ ନା? It's depend on ଅସ୍, ଆମେ କେମିତି ଭାବୁଛେ, ଆମେ କେମିତି ପରସିଭ୍ କରୁଛେ, କେମିତି ତମେ ବୁଝିପାରୁଛ ଇନଫର୍ କରୁଛ ପ୍ୟାସେଜକୁ। ପ୍ଲସ୍ ଯଦି ଡେଲି ପେପର ପଢ଼ିବ, ତୁମର ଯେଉଁ ଆସୁଛି ଯେଉଁ କମ୍ପ୍ରିହେନ୍ସନ୍ଟା, ସେଇଟା ଇଜି ହେଇଯିବ ତୁମ ପାଇଁ। ନହେଲେ CSAT ହେବନି, CSAT difficult ହେଇଯିବ, କାରଣ ତୁମେ ଇନଫର୍ କରିପାରିବନି ପ୍ୟାସେଜକୁ, ବୁଝିପାରୁଛ ନା? ପ୍ୟାସେଜର ଯେଉଁ ଇନଫରେନ୍ସଟା ବୁଝିପାରିବନି। ଇନଫରେନ୍ସ କଲେ ବୁଝିପାରୁଛ ତ? ଆଜମ୍ପସନ୍ ବୁଝିପାରିବନି, ଇନଫରେନ୍ସ ବୁଝିପାରିବନି କି ଇନଫରେନ୍ସର ମିନିଂ କ'ଣ, ଆଜମ୍ପସନ୍ କ'ଣ କହୁଛି ପ୍ୟାସେଜ, ସେଇଟା ତୁମକୁ ବୁଝା ପଡ଼ିବ ନାହିଁ, ବୁଝିପାରୁଛନ୍ତି?
ଗାଡ଼ି ଅଛି।
ତେଣୁ ତାକୁ ପଢ଼ିବାକୁ ପଡ଼ିବ। ତ ଇଏ ଆଜିର ସେମିତି, ଇଏ ତ କାଲିର ମୁଁ ଡିସ୍କସ୍ କଲି। ଆଚ୍ଛା, ଇଏ ବୁଝିପାରୁଛ କି ନାହିଁ? ସେମିତି ତୁମକୁ ଆଜିର ଯେଉଁ ଥିଲା, ଆଜି କ'ଣ ଥିଲା ଟପିକ୍? ହଁ, ଲୋକେସନ୍ ବେସ୍ଡ ବି କ୍ୱେଶ୍ଚିନ୍ ବି ଥିଲା। ଯେମିତି ଲେଟ୍ ସେ କାଲି ଆଉ ଗୋଟେ ଟପିକ୍ ଥିଲା କି ଭଲକାନିକ୍ ଏରପ୍ସନ୍ ହେଇଛି କେଉଁଠି? ଇଣ୍ଡୋନେସିଆର ଗୋଟେ ଭଲକାନୋଟା ଥିଲା, ଗୋଟେ ଭଲକାନୋ ଥିଲା ନ୍ୟୁଜ୍ରେ ଇଣ୍ଡୋନେସିଆର। ବାସ୍, ତୁମେ ସେଇଠି ବାକି ଗୁଡ଼ା ସର୍ଚ୍ଚ କରିକି ଲେଖିଦେବ କି these are the active volcano of Indonesia, ଖତମ।
ସବୁ ଅପସନ୍
ତ ପୁଣି ଆଉ ଦିନେ ଗୋଟେ କିଏ ନ୍ୟୁଜ୍ରେ ଆସିବ ଇଣ୍ଡୋନେସିଆର, ପୁଣି ପଢ଼ିବ ନା କ'ଣ? This is the way how to study the paper, ବୁଝିପାରୁଛ ନାହିଁ? ଗୋଟେ ଭଲକାନୋ ନ୍ୟୁଜ୍ରେ ଥିଲା, ତାକୁ ଗୁଗଲ କରିଦେବ କି which are the, simple କଥା, ଆକ୍ଟିଭ ଭଲକାନୋ ଅଫ୍ ଇଣ୍ଡୋନେସିଆ ଲେଖିଦେଲ। ବାସ୍, କେତେବେଳେ ଆସିବ ପ୍ରିଲିମ୍ରେ କି which of the following is the active volcano, ବାସ୍ ଆରାମସେ ଲେଖିଦେବ ତୁମେ। ଯଦି ବି ଆସିଲାନି, ୱର୍ଷ୍ଟ କେସ୍, ତୁମେ କହିବ ସାର୍ ବହୁତ ହେଇଯାଉଛି, ଆପଣ ଟିକେ ବେଶୀ କହିଦେଉଛନ୍ତି ପଢ଼ିବା ପାଇଁ। ନ ବି ଆସିଲା, ଯେତେବେଳେ ତୁମର ପ୍ଲେଟ୍ ଟେକ୍ଟୋନିକ୍ ଆସିବ, ଯେତେବେଳେ ତୁମର ରିଙ୍ଗସ୍ ଅଫ୍ ଫାୟାର ଆସିବ, ସେତେବେଳେ ଲେଖିବ ତାକୁ। ସେମ୍ ପଏଣ୍ଟଟା ସେତେବେଳେ ବି ଲେଖି ହେବ ନା? ନା ଲେଖି ହେବନି? ବୁଝିପାରୁଛ କି ନାହିଁ? ତ ୱେଷ୍ଟେଜ୍ କିଛି ଯିବନି। ମୁଁ ସେଥିପାଇଁ କହିଲି ନା, nothing will go in vain. This is completely depend on you, how you are perceiving the things. କେଉଁଠି ନା କେଉଁଠି ସେ ୟୁଜ୍ ହେବ, ତାକୁ ୟୁଜ୍ କରିପାରିଲେ ହେଲା, ବୁଝିପାରୁଛ ନା? ପ୍ଲେଟ୍ ଟେକ୍ଟୋନିକ୍ରେ ଆରାମସେ ଲେଖିଦେବ, ବୁଝିପାରୁଛ ନା? ଆରାମସେ ସେଇଠି ହେଇଯିବ। କିମ୍ବା ସେଇଠି ଯଦି ଆହୁରି ଟିକେ ଯଦି ତୁମେ ଇଣ୍ଟେଲିଜେଣ୍ଟ ହେବ, ସେମ୍ ଜାଗାରେ ଇଣ୍ଡିଆର ଆକ୍ଟିଭ ଭଲକାନୋର ଲିଷ୍ଟ ବାହାର କରି ଲେଖିଦିଅ,
12।
ବୁଝିପାରୁଛ କି ନାହିଁ? ତୁମକୁ ଜଣା ପଡ଼ିଯିବ ବା ସେଇଟା ବି ଗୋଟେ ରହିଲା ତୁମ ପାଖରେ। ଏବେ ବୁଝିପାରୁଛ ତ କେମିତି ନୋଟ୍ ବନାଯାଏ? ତ ଖାଲି ସେଇଠି କାହିଁ ଭାବୁଛ ହଁ ସେଇଟା ଅଛି ତାକୁ ମୁଁ ଲେଖିବି? ସେଇଟା କ୍ୱେଶ୍ଚନ୍ ଆସିବନି ନା, ସେଇଟା ଆସିବ କି? ଯଦି ତୁମକୁ ପଚାରିଯିବ କିଏ ଆମର Deccan Trap, what kind of volcano? ଯଦି ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରିବ ଡେକାନ୍ ଟ୍ରାପ୍ କେଉଁ ପ୍ରକାର volcano, it's a extinct, it's a dormant, it's active, କ'ଣ?
Extinct.
ଏକ୍ସଟିଙ୍କ୍ଟ।
Union.
ଇଏ କେଉଁ ପ୍ରକାର? ଏଇଟା ଗୋଟେ ସିଲ୍ଡ ଭଲକାନୋ। ଇଏ ହେଉଛି ଦୁନିଆର ଲାର୍ଜେଷ୍ଟ ସିଲ୍ଡ ଭଲକାନୋ। ଏଇଟା କେହି ଜାଣିନାହାନ୍ତି। ଯେଉଁ Deccan Trap, world one of the largest shield volcano, ବୁଝିପାରୁଛ ନାହିଁ?
ଫିସର। Fisher.
ତ ସେଇଟା ତୁମର ସେଠି ବି ଲେଖିପାରିବ। ଏବେ ମୋତେ ମନେ ପକେଇଦେଲା କି ହଁ କି ସପୋଜ ତୁମକୁ କୁହାଯିବ ବ୍ୟାରେନ୍ ଆଇଲ୍ୟାଣ୍ଡ, ସମସ୍ତେ ଜାଣିଛ କି Barren Island is the only active volcano of India.
Andaman Sea.
India.
But ଆ ପରେ ଅପସନ୍ ଯଦି ଏବେ ଦେବି, ତୁମେ ସମସ୍ତେ ଭୁଲ କରିବ। ବୁଝିପାରୁଛ ନାହିଁ? ଅପସନ୍ ଦେଖ, ତାହେଲେ ତୁମେ କହିବ ସାର୍ ଏତେ କନଫିଡେଣ୍ଟଲି କହୁଛନ୍ତି ତ ପ୍ରୁଫ୍ କରିଦେବା ଟିକେ। ତାହେଲେ Barren Island last time it erupted in 27. Option B, it is situated in
middle ନା ନର୍ଥରେ ଅଛି?
north of Port Blair. ନ ଦେଖିକି କହିବ ବା ଦେଖିକି କହିଲେ ଆନ୍ସର ଫିର ବି ନ ହେଇପାରେ। This is stratovolcano,
north ଇଷ୍ଟରେ ଅଛି।
stratovolcano, no man island. ଏ ବୁଝିପାରୁଛ କି ନାହିଁ? ତ ଡିଫିକଲ୍ଟ ଯଦି କରିବା ପାଇଁ ଚାହିଁବ, କିଛି ନୂଆ ପଢ଼ିବାକୁ ପଡ଼ିବନି।
ଇରପ୍ଟ।
ସେମ୍ ଯାହା ତୁମର ବୁକ୍ରେ ଅଛି ନା, ସେତିକିରୁ ଯଦି କୋଶ୍ଚିନ୍ ବନେଇବ, ଫିର୍ ବି କଟଅଫ୍ ଯିବ 40।
Sir, stratovolcano କଣ?
ବୁଝିପାରୁଛ ନାହିଁ? ତାହେଲେ ଇଏ ଦେଖିବ, that means ଇଏ ତ ତୁମର ରଙ୍ଗ। ବୁଝିପାରୁଛ ନାହିଁ? ଇଏ ନୋ ମ୍ୟାନ୍, ଏଇଟା ଠିକ୍ actually, this is correct.
ଅଛି, ଆଉ କିଛି ନାହିଁ, କେହି ନାହାନ୍ତି, କେହି ନାହାନ୍ତି।
This one is stratovolcano, this one correct, this one correct.
Sir, ନର୍ଥ ଇଷ୍ଟରେ ଅଛି ସାର୍, ଯୋଉ ପୋର୍ଟ ବ୍ଲେୟାର ଇଷ୍ଟରେ, ହଁ ସେଇଟା।
ଭାବ, ବୁଝିପାରୁଛ ନା? ଇଏ ହେଉଛି ଇଷ୍ଟରେ ଅଛି, ଇଏ ଇଷ୍ଟରେ, ବୁଝିପାରୁଛ ନାହିଁ? ପ୍ଲସ୍ ଇଏ ହେଉଛି active volcano, only active volcano and
First 21, 22ରେ ହେଇଥିବ।
ନା ଏଇଟା ସିନ୍ସ, ଏଇଠି ସିନ୍ସ ଲାଗିବ,
ହେଇଥିଲା, ଏବେ
ସି ହେଇଗଲା, ଠିକ୍ ହେଇଛି।
ସିନ୍ସ ଡନ୍, ସିନ୍ସ 2017। ଭାବ ଏବେ ଏତିକି ମାନେ ଇଏ ଖାଲି ନ୍ୟୁଜ୍ରେ, ସପୋଜ ଏ ନ୍ୟୁଜ୍ରେ ଅଛି, ତ ମୁଁ କ'ଣ କଲି, ଆକୁ ସବୁ ରିସର୍ଚ୍ଚ କରିଦେଲି, ମୁଁ ଆଡ଼୍ କରିଦେଲି ଭ୍ୟାଲ୍ୟୁ। ବଟ୍ ତମେ କ'ଣ କଲେ, ଖାଲି ବାରେନ୍ ଆଇଲ୍ୟାଣ୍ଡ କେଉଁଠି ଅଛି ସେ ସେତିକି ବି ଲେଖିପାରିବନି। ଆଉ ଗୋଟେ ଏକ୍ସେପସନାଲ୍ ଜିନିଷ ଶୁଣ, this is the eastern most island of India. ଇଏ ହେଉଛି ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ଇଷ୍ଟରେ eastern most island of India, eastern most island of India. ତ କହିଲେ ଇଷ୍ଟର୍ଣ୍ଣର ସବୁଠୁ ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ବୁଝିପାରୁଛନ୍ତି? ଆଇଲ୍ୟାଣ୍ଡ କହିବ, ମେନଲ୍ୟାଣ୍ଡ ନୁହଁ। ମେନଲ୍ୟାଣ୍ଡ କହିଲେ ଭୁଲ ହେଇଯିବ, ଅରୁଣାଚଳ ପ୍ରଦେଶ ଅଛି, ବୁଝିପାରୁଛନ୍ତି?
ହଁ, ଅରୁଣାଚଳ ପ୍ରଦେଶ ଏଇ ଯୋଉ ଗାଁଟା ଦୀପୁ ପାସ୍।
ସେଇଟା ଭୁଲ, ଦୀପୁ ପାସ୍ ଅଛି, ଭୁଲ ହେଇଯିବ। ତ ଇଏ ହେଲା ଆଇଲ୍ୟାଣ୍ଡ। ପ୍ଲସ୍ ତା ବ୍ୟତୀତ ବାରାଟାଙ୍ଗ ଅଛି, ଯଦି ଆମେ ଦେଖିବା ଡରମାଣ୍ଟ ବାରାଟାଙ୍ଗ ଅଛି, ବୁଝିପାରୁଛନ୍ତି? ଦେନ୍ ତୁମର ନାରକୋଣ୍ଡାମ ଅଛି, ସେ ବି ଡରମାଣ୍ଟ। ବାରାଟାଙ୍ଗ ଆଣ୍ଡ ନାରକୋଣ୍ଡାମ ଏଇ ଦୁଇଟା ଡରମାଣ୍ଟ ଅଛି, ଇଏ ବି ସେଇ ପାଖରେ ଅଛି ବାରାଟାଙ୍ଗ ଆଣ୍ଡ। ତ ଏମିତି ହିଁ ବନେଇବାକୁ ପଡ଼ିବ, ବୁଝିପାରୁଛ କି ନାହିଁ? ଡନ୍। ତ ଆଜିର ପେପରରେ ସେମିତି। ଆଚ୍ଛା, କାଲି ଆଉ କ'ଣ ଥିଲା? ହଁ, କାଲି ଇନଫ୍ଲେସନ୍ ଉପରେ ଥିଲା। କାଲି ଇନଫ୍ଲେସନ୍ ବି ତୁମର ଯେଉଁ ମେନ୍ ଆର୍ଟିକଲ୍ସଟା ଇନଫ୍ଲେସନ୍, ସେଥିରେ ଦିଆଯାଇଥିଲା କି ଇନଫ୍ଲେସନ୍ ମ୍ୟାନେଜମେଣ୍ଟ ପାଇଁ କେବଳ ମନିଟାରୀ ପଲିସି ଆମେ ୟୁଜ୍ କରୁଛେ, ଓନ୍ଲି ମନିଟାରୀ ପଲିସି, है ନା? ଏ RBI ଆମକୁ ଫୁଲ୍ କରୁଛି। RBI is fooling the people by saying this. Author କହୁଥିଲେ କାଲି କି RBI is fooling the people by saying the monetary policy. ସେ ତାଙ୍କର ଡିଫରେଣ୍ଟ ଆର୍ଗୁମେଣ୍ଟ ଦେଇଥିଲେ, ବହୁତ ଭଲ ଆର୍ଗୁମେଣ୍ଟ ବି ଥିଲା। ସେ କହୁଥିଲେ କି ମନିଟାରୀ ପଲିସିରେ କ'ଣ କରାଯାଏ, ସେଇ CRR, SLR, ଅମୁକ ଢମକ, ଓପନ୍ ମାର୍କେଟ ଅପରେସନ୍ କର, ରେପୋ ବଢ଼େଇ ଦିଅ, ରିଭର୍ସ ରେପୋ, ଏଇ ତ ଆଉ କ'ଣ ଅଛି, ବୁଝିପାରୁଛନ୍ତି?
କ୍ୱାଣ୍ଟିଟେଟିଭ, କ୍ୱାଣ୍ଟିଟେଟିଭ।
ତ କ୍ୱାଣ୍ଟିଟେଟିଭ୍ କ୍ୱାଲିଟେଟିଭ୍ ଦୁଇଟା ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିକି ମନି ସପ୍ଲାଇକୁ କମ୍ କରିବା, ବଢ଼େଇବା। ଇଦର ମନି ସପ୍ଲାଇକୁ ସେ ପ୍ଲସ୍ କରିବ, ନହେଲେ ନେଗେଟିଭ୍ କରିବ। ଯଦି ପ୍ଲସ୍ କରିବ ଇନଫ୍ଲେସନ୍ ହେବ, ନେଗେଟିଭ୍ ହେଲେ ଡିଫ୍ଲେସନ୍ ହେଇଯିବ। ଏଇଆ ତ RBIର କାମ ଏଇଆ। ଆ ପାଇଁ ମନିଟାରୀ ପଲିସି ଅଛି, କେତେ ଜଣ? 6 ଜଣ। ତାକୁ ଭାଗ କରିଦିଅ 3 ଆଣ୍ଡ 3,
ଗଭର୍ଣ୍ଣମେଣ୍ଟ ଆଉ ଗୋଟେ RBI।
ହଁ କି ନାହିଁ? Headed by whom? Governor. Headed by governor, veto power ବି ତାଙ୍କ ପାଖରେ ରହିବ। ଏ ଥିଲା ନା। ଅଥର କହିଲେ କାଲି ଗୋଟେ ଡିଫରେଣ୍ଟ ଆଙ୍ଗେଲରୁ, ସିଏ କହିଲେ ଇଏ ଫୁଲ୍ କରୁଛି ଆମକୁ, କହୁଛି କ'ଣ ତୁମକୁ ବି ଲାଗୁଛି ନା, ଆଶ୍ଚର୍ଯ୍ୟ ଲାଗୁଥିବ ତୁମକୁ, ୟାର RBI ଆମକୁ ଫୁଲ୍ କରୁଛି। ବିଲକୁଲ ସତ କଥା ବି, କାରଣ ସେ ବି ତାଙ୍କ ଆଙ୍ଗେଲ ଭଲ କହିଲେ, କିଛି ଏକ୍ଜାମ୍ପଲ୍ ବି ସେ ଦେଇଥିଲେ, ଦୁଇ ତିନିଟା ଇକୋନୋମିକ୍ସର ନାଁ ବି ଦେଇଥିଲେ କାଲି, ଯେମିତି କେନ୍ସ କଥା ନିଅ, ବ୍ରିଟିଶ କଥା ଦେଇଥିଲେ। ସେ କହୁଛି ଆରେ ମନି ସପ୍ଲାଏ ଭାବ, ତୁମେ ଭାବୁଛ କୌଣସି ଗୋଟେ ଲୋକ ଯେତେବେଳେ ଆମେ ପଇଡ଼ ପିଇବାକୁ ଯାଉଛେ, ଏବେ 50 ଟଙ୍କା ଦେଲେ ତୁମେ କମ୍ପ୍ଲେନ୍ କରୁଛ, यार यार बहुत इन्फ्लेशन हो गया इधर, मतलब पहले तो ऐसा नहीं था, पहले तो हमारे ज़माने में ये नहीं था, वो तो 15 रुपये का था हुआ करता था, जो भी है छोड़ो फिर। बट नोबडी क्वेश्चंस कि how their asset has increased. ଅର୍ଥାତ୍ ଆମେ ଯେତେବେଳେ ପଇଡ଼ ପିଇବା ପାଇଁ ଯାଉଛେ, 50 ଟଙ୍କା ଦେବା ପାଇଁ ବାଧୁଛି କି 40 ଟଙ୍କା ବାଧୁଛି, obviously that will hurt you. But same ଲୋକଟା ଯେ ଭୁବନେଶ୍ୱରରେ ଘର କରିକି ପ୍ଲଟ୍ କିଣିକି ରହିଛି, ତା ପ୍ରପର୍ଟି ଯେଉଁ 10 ଗୁଣା ପ୍ରାଇସ୍ ବଢ଼ିଯାଇଛି, ସେ କଥା ତ ସେ କେବେ କହୁନି। ସେ କଥା କହୁଛି କି ନା? ମୋର ତମେ ଏକଥା କାହିଁ କହୁନ କି ତମର ପ୍ରାଇସ୍ ବଢ଼ିଯାଇଛି ସେପଟେ ତମ ପ୍ରପର୍ଟିର? ସେତେବେଳେ ସାଇଲେଣ୍ଟ ନା, that angle you are silent, but ଯେତେବେଳେ ପ୍ରାଇସ୍ ଏପଟେ ବଢ଼ିଯାଉଛି, you are raising your voice. ବୁଝିପାରୁଛ ମୋ କହିବା କଥା ନା? ଅଥର ସେଇଆ କହିବା କଥା। ଅଥର କହିବା କଥା, ଆରେ ଇଏ ଲୋକ ବି ଅଜବ, ନିଜ ପ୍ଲଟ୍ଟା 1 କୋଟି, 1 କ୍ରୋର୍, 2 କ୍ରୋର୍ ହେଇଗଲା, ସେ କଥା କହୁନି, 50 ଟଙ୍କା ଦେବା ପାଇଁ ବାଧୁଛି। 50 ଟଙ୍କା ଏଠି ଆମେ କ'ଣ ହେଲା ନା CPI ହେଇଗଲା, ଏଇଟା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବଢ଼ିଗଲା, ହଁ କି ନାହିଁ? ବଟ୍ ଆସେଟ୍ ପ୍ରାଇସ୍ ଯେଉଁ ବଢ଼ୁଛି ସେ କଥା କହୁନ। ତାହେଲେ ଯଦି ଇନଫ୍ଲେସନ୍କୁ ଚେକ୍ କରିବା ପାଇଁ ଚାହୁଁଛ, you have to check the asset price rising. ସେଥିପାଇଁ ତ ପ୍ରାଇସ୍ ବଢ଼ୁଛି। ଭାବ, ଆଉ ଗୋଟେ ଏକ୍ଜାମ୍ପଲ୍ ମୋତେ କୁହ, ଭୁବନେଶ୍ୱରରେ ପ୍ଲଟ୍ର ଦାମ ଅଧିକ ନା ଗାଁରେ? ଭୁବନେଶ୍ୱରରେ।
ଭୁବନେଶ୍ୱର।
ଭୁବନେଶ୍ୱରରେ ବାକି ଜିନିଷର ଦାମ ବି ଅଧିକ ଏଇଥିପାଇଁ।
ହଁ।
ତୁମେ ହଂକଂ ଯାଅ, ଦୁନିଆର ସବୁଠୁ ହାଇଏଷ୍ଟ ଲ୍ୟାଣ୍ଡ ପ୍ରାଇସ୍ ହେଉଛି ହଂକଂ। ସେକେଣ୍ଡ କିଏ କହିଲ? ନ୍ୟୁ ଦିଲ୍ଲୀ କନଟ୍ ପ୍ୟାଲେସ୍। ବୁଝିପାରୁଛ? କନଟ୍ ପ୍ୟାଲେସ୍। ତ ଯେଉଁଠି ଆଉ ସେଇଠି କଷ୍ଟ ପ୍ରାଇସ୍ ବି ହାଇ ରହିବ, ତ ତାହେଲେ ଠିକ୍ ଅଛି ନା, ବରାବର ତୁମେ ସେପଟକୁ ତ ବେନିଫିଟ୍ ପାଉଛ ନା, ତୁମେ ସେପଟକୁ ତ ବେନିଫିଟ୍ ପାଉଛ ନା, ତାହେଲେ କମ୍ପ୍ଲେନ୍ କାହିଁ କରୁଛ? ବୁଝିପାରୁଛ ଅଥର କହିବା କଥା ନା? ତାହେଲେ ଏବେ କନକ୍ଲୁଜନକୁ ଆସିବା। ଅଥର କହିବା କଥା କି ବେଟର ଇଏ ବକବାସ ମନିଟାରୀ ପଲିସିରେ ଧ୍ୟାନ ନ ଦେଇକି ଡିମାଣ୍ଡ ଆଣ୍ଡ ସପ୍ଲାଇ ଉପରେ ଧ୍ୟାନ ଦିଅ, କି ଯଦି ପଇଡ଼ର ସପ୍ଲାଏ ବଢ଼ିଯିବ ତାହେଲେ ଓଭିୟସଲି ଇନଫ୍ଲେସନ୍ କମିଯିବ। ବଟ୍ ଏକଥା ନ କରିକି ଖାଲି ମନିଟାରୀ ପଲିସି, ମନିଟାରୀ ପଲିସି, ଆରେ ଡିମାଣ୍ଡ ଆଣ୍ଡ ସପ୍ଲାଇକୁ ତ ଚେକ୍ କର। ଡିମାଣ୍ଡ ଆଣ୍ଡ ସପ୍ଲାଇକୁ ଯଦି ଆମେ ମିସମ୍ୟାଚ୍ ହେଲେ ସିନା ଇନଫ୍ଲେସନ୍ ହେବ, ନହେଲେ କାହିଁ ଇନଫ୍ଲେସନ୍ ହେବ? ବୁଝିପାରୁଛ ନାହିଁ? ଯଦି ଭାବ ତୁମକୁ ମନିଟାରୀ ପଲିସି ଛାଡ଼ିଦିଅ ନା, ସିମ୍ପଲ୍ ଇଏ ଗୋଟେ ଆଙ୍ଗେଲ୍ ଅଛି। ସପୋଜ ଯଦି ପଇଡ଼ର ଅଧିକ ରହିବ ମାର୍କେଟରେ, ବହୁତ ରହିବ, ତ କିଏ କାହିଁକି 50 ଟଙ୍କାରେ ଦେବ? ତୁମକୁ 30 ଟଙ୍କାରେ, 20 ଟଙ୍କାରେ ମିଳିବ, ଷ୍ଟାର୍ଟ ହେଇଯିବ। ସପ୍ଲାଏ ନାହିଁ ବୋଲି ପ୍ରାଇସ୍ ବଢ଼ିଯାଉଛି। ତାହେଲେ ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ ଫୋକସ୍ କର ରାଦର ଦ୍ୟାନ୍ ତ ଖାଲି ମନିଟାରୀ ପଲିସି। ତାହେଲେ ଭଲ ଆଙ୍ଗେଲ୍ ଥିଲା ତାଙ୍କର, ନୋ ଡାଉଟ୍। ତ ପ୍ଲସ୍ ସେମ୍ ଆର୍ଟିକଲ୍ସରେ ଇନଫ୍ଲେସନ୍ର ନେଗେଟିଭ୍ ପାର୍ଟ ସବୁ ଦେଇଛି। ଇନଫ୍ଲେସନ୍ ବଢ଼ିଲେ କ'ଣ ହୁଏ? ଆଚ୍ଛା କୁହ, ଇନଫ୍ଲେସନ୍ ବଢ଼ିଲେ କ'ଣ ହେବ?
କଷ୍ଟ ପ୍ରଡକ୍ସନ୍।
କଷ୍ଟ ଅଫ୍ ଲିଭିଂ ବଢ଼ିଯିବ।
କଷ୍ଟ ଅଫ୍ ଲିଭିଂ ବଢ଼ିଯିବ। କ'ଣ ହେବ କି ଇନଫ୍ଲେସନ୍ ଯଦି ବଢ଼ିବ, ତାହେଲେ ଆମେ କହିବା ଇନଫ୍ଲେସନ୍ ବଢ଼ିଲେ କ'ଣ ହେବ?
ଲାଇଫ୍ ମିଜରେବଲ୍ ହେଇଯିବ।
ଫାଷ୍ଟ ଡୋମେଷ୍ଟିକ୍ ସେଭିଂ କମିଯିବ। କ'ଣ ହେଇଯିବ? ଯେଉଁ ସେଭିଂ, ହାଉସ୍ ହୋଲ୍ଡ ସେଭିଂ, ଯାହାକୁ ଆମେ କ'ଣ କହିବା ହାଉସ୍ ହୋଲ୍ଡ ସେଭିଂ, ଇଏ କମିଯିବ ନା। ଯେତେବେଳେ ହାଉସ୍ ହୋଲ୍ଡ ସେଭିଂ କମିଯିବ, LICରେ ପଇସା କମିଯିବ।
ହଁ।
ଆରେ ଏମାନେ ସିନା ପଇସା ରଖିଲେ LICରେ ଡିପୋଜିଟ୍ କରିବେ, ଆଉ LICରେ ଡିପୋଜିଟ୍ କଲେ ଗଭର୍ଣ୍ଣମେଣ୍ଟ ନେବେ।
ହଁ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି।
ପବ୍ଲିକ୍ ଆକାଉଣ୍ଟରୁ ଆସିବ।
ଗଭର୍ଣ୍ଣମେଣ୍ଟ LIC ତ ନେଇକି କ'ଣ ଘରେ ରଖିବ ପଇସା? ସେ ପୁଣି କାହାକୁ ଗୋଟେ ଦେବ, ବୁଝିପାରୁଛ ନା?
ବଣ୍ଡ
ମନି ତ ସାର୍କୁଲେସନ୍ ଚାଲେ। ତାହେଲେ ତେଣୁ କରିକି ଇନଫ୍ଲେସନ୍ ହେଲେ ହାଉସ୍ ହୋଲ୍ଡ ଉପରେ ପ୍ରେସର ପଡ଼ିବ। ପୁଣି କେଉଁ ହାଉସ୍ ହୋଲ୍ଡ? ଯେଉଁ ଫ୍ୟାମିଲିରେ ଜଣେ ଲୋକ ଇନକମ୍ କରିବା ପାଇଁ ଥିବ, ଯାହାର ସାଲାରୀ ବହୁତ କମ୍, poor would be sufferer rather than the rich. ତ ଇନଫ୍ଲେସନ୍ର ଇମ୍ପାକ୍ଟ ବି ଦିଆହେଇଥିଲା ଆର୍ଟିକଲରେ, ତାକୁ ତୁମେ ସେଇଠୁ ଲେଖିଦେଇଥାନ୍ତ ନା କି these are the impact of inflation, ହେଇଗଲା। ମେନ୍ସ ବି ହେଇଥାନ୍ତା, ପ୍ରିଲିମ୍ ବି ହେଇଥାନ୍ତା ସେମ୍ ଆର୍ଟିକଲରୁ। ଏବେ ବୁଝିପାରୁଛ ତ କେମିତି ନୋଟ୍ ବନାଯାଏ?
ସାର୍, ମୁଁ ଏଥିରେ ଗୋଟେ ପଢ଼ିଥିଲି ମାଥ୍ୟୁ ଇଫେକ୍ଟ, ସେଇଟା ବି କ'ଣ ଆସୁଛି ତ?
ହଁ, ତ ସେଇଟା ଅଲଗା ଥିଲା। ତ ଏବେ ବୁଝିପାରୁଛ ନା ଇନଫ୍ଲେସନ୍କୁ କେମିତି ନୋଟ୍ ସେଇଠୁ ବନେଇ ଦେଇଥାନ୍ତ। ତ ଡିଫରେଣ୍ଟ ଇକୋନୋମିକ୍ସର ନାଁ ଦିଆହେଇଥିଲା ଇକୋନୋମିଷ୍ଟ ମାନଙ୍କର, ସେଇଟା ବି ରଖିଦେଇଥାନ୍ତ, କିଏ କେଉଁ ଦେଶର, ସେଇଟା ବି ହେଇପାରେ ମଡ଼ର୍ଣ୍ଣ ଡେ ଇକୋନୋମିକ୍ସ ମାନଙ୍କର। ତ ଏ ସବୁ ତୁମକୁ ମିଳିଯିବ, ମତଲବ ରିଭିଜନ୍ ହେଇଯିବ GSଟା, ତୁମର ଯେଉଁ GSଟା ୱାନ୍ ଟାଇପ୍ ଅଫ୍ ରିଭିଜନ୍ ହେଇଯିବ। ମନି ମାର୍କେଟ କ'ଣ ବୁଝିପାରୁଛ କ୍ୟା? ତ ଇଏ ତୁମକୁ ମିଳିଯିବ। ବଟ୍ ଆମେ କିନ୍ତୁ ଧ୍ୟାନ ଦେଉନେ, ସେଇ କନଭେନ୍ସନାଲ୍ ୱେରେ ପାଠ ପଢ଼ୁଛେ, ସେଇ କନଭେନ୍ସନାଲ୍ we ବୁଝ, ସେଇ ରଟ୍ଟା ମାର ଘିସା ପିଟା ଚାଲିଛି, ଆଉ କିଛି ନାହିଁ। ଆଉ ସେଥିରେ କୁଆଡ଼େ ହେବ ରେଜଲ୍ଟ? ଓନ୍ଲି ଯେଉଁମାନେ ଟିକେ ହାଟକେ ପ୍ରିପାରେସନ୍ କରୁଛନ୍ତି ତ ସେଇମାନେ ପାଇବେ, ବୁଝିପାରୁଛ? ତେଣୁକରି ଷ୍ଟାଟିକ୍ କୁ ପଢ଼, ଷ୍ଟାଟିକ୍ ନ ପଢ଼ିଲେ ବି ହେବନି। ତ ସେଥିପାଇଁ ତ ମୁଁ କୁହେ, ଆଗେ ପ୍ରଥମ 6 ମାସ ବର୍ଷ ଖାଲି ଷ୍ଟାଟିକ୍ ପଢ଼ିକି ସାରିଦିଅ, ଦେନ୍ କରେଣ୍ଟ ଆଫେୟାରକୁ ଆସିବ। ନହେଲେ ତୁମକୁ ଟାଇମ୍ ହେବନି। ଷ୍ଟାଟିକ୍ ପଢ଼ିବ ନା କରେଣ୍ଟ ଆଫେୟାର, ମଣିଷ କନଫ୍ୟୁଜନରେ ଫସିବ, ସେ କିଛି କରିପାରିବନି। ତାହେଲେ କରେଣ୍ଟ ଆଫେୟାର ପାଇଁ ଟାଇମ୍ ଦରକାର। ସେଥିପାଇଁ ଫାଷ୍ଟ କାମ ହେଲା, ସେଥିପାଇଁ ମୋତେ ଯିଏ ପଚାରେ ମନା କରେ, ପ୍ରଥମ ବର୍ଷ କରେଣ୍ଟ ଆଫେୟାର ପଢ଼ିବା ଦରକାର ନାହିଁ, ଖାଲି ପଢ଼, ଯାହା ବୁଝୁଛ ବୁଝ, କିଛି କରିବା ଦରକାର ନାହିଁ ତୁମକୁ। First your target is to complete the basic. ତାପରେ କରେଣ୍ଟ ଆଫେୟାରଟା ହେଲା ଆଡେଡ୍ ଭର୍ଜନ। ସେ ତ ପଲିଟି କିଛି ଜାଣିଲେ, ଇଲେକ୍ସନ୍ କମିଶନର ଆପଏଣ୍ଟମେଣ୍ଟ କ'ଣ, ସେ କେଉଁଠୁ ପଇସା ଆସିବ, କନସୋଲିଡେଟେଡ୍ ଫଣ୍ଡ କାହିଁକି ଆସୁଛି, ତା ସେ ଇଲେକ୍ସନ୍ ଯାଇକି ତାଙ୍କୁ ମୁଁ ଡାଇରେକ୍ଟ ପଢ଼ିବି। ଯେମିତି EVM। ଆଚ୍ଛା ହଁ, ମନେ ପଡ଼ିଲା, ମୁଁ କାଲି ସେଦିନ ପଢ଼ଉଥିଲି ତୁମକୁ EVM and କ'ଣ
VVPAT.
VVPAT, voter verified.
VVPAT,
Voter
voter verified paper audit trail। ତାହେଲେ ଏବେ ତୁମକୁ ଅପସନ୍ ଆସିବ, ଆଗେ VVPAT ନା ଆଗେ EVM? କିଏ ଆଗେ?
EVM।
EVM ନା ଆଗେ EVM? ତାହେଲେ ଫାର୍ଷ୍ଟ ଟାଇମ୍ କେଉଁଠି ୟୁଜ୍ ହେଇଥିଲା EVM?
ଗୋଟେ ଟ୍ରାଏଲ୍ ପାଇଲଟ ପର୍ଯ୍ୟାୟ କୋଉଠି?
ବୁଝିପାରୁଛ ନାହିଁ? ଏ କ୍ୱେଶ୍ଚନ୍ ହେଇପାରିବ ଆରାମସେ। ଏବେ ଇଲେକ୍ସନ୍ ଚାଲିଛି, ତ ତୁମକୁ କ'ଣ କରିବାର ଅଛି? EVM first time କେଉଁଠି ୟୁଜ୍ ହେଇଥିଲା, ଫାର୍ଷ୍ଟ ଟାଇମ୍ ଜେନେରାଲ ଇଲେକ୍ସନରେ କେବେ ହେଲା, ଫାର୍ଷ୍ଟ ଟାଇମ୍ ଆସେମ୍ବଲିରେ କେବେ ହେଇଛି, ଫାର୍ଷ୍ଟ ଟାଇମ୍ ପଞ୍ଚାୟତ ଇଲେକ୍ସନରେ କେବେ ହେଇଛି, EVM କାହିଁକି ଆସିଲା, ବୁଝିପାରୁଛ ନାହିଁ?
2004।
VVPAT କ'ଣ ପାଇଁ ଦରକାର ପଡ଼ିଲା? ସବୁବେଳେ ୱାଇ କ୍ୱେଶ୍ଚିନ୍ ରେଜ୍ କଲେ ଜାଣିପାରିବ ଆନ୍ସର୍ କ'ଣ, କାହିଁକି VVPAT ଦରକାର ପଡ଼ିଲା। ଲୋକଙ୍କ ଉପରେ ଡାଉଟ୍ ଆସିଲା। ତ VVPATର କାମ କ'ଣ ନା ଏଠି ଏ ଦୁଇଟା ଆଟାଚ୍ ହେଇକି ଥିବ। ଇଏ କ'ଣ ଗୋଟେ ସେଲ୍ଫ ଅଟୋମେଟେଡ୍, ୟା କୌଣସି ନେଟୱାର୍କ ନାହିଁ, କିଛି ନାହିଁ, ସୋ that ଆକୁ କେହି ଟ୍ୟାମ୍ପରିଂ ବି କରିପାରିବ ନାହିଁ। କହିଲେ ଆମେ କହିବା ଷ୍ଟାଣ୍ଡିଂ ଡିଭାଇସ୍। ତ ଇଏ ଆର କ'ଣ କରେ? ଇଏ ଗୋଟେ ବକ୍ସ ଥାଏ, ଏଠି ଗୋଟେ ସ୍ଲିପ୍ ବାହାରିବ, କେତେ ସେକେଣ୍ଡ ପାଇଁ ରହିବ? 7 ସେକେଣ୍ଡ ପାଇଁ ରହିବ, ଚେକ୍ କରିବ। ତ ଏସବୁ ମୁଁ ତାକୁ ଡିସ୍କସ୍ କରିଥିଲି କି 7 ସେକେଣ୍ଡ କାହିଁକି ରହୁଛି।
ଦେଖିବ।
ତାକୁ ପୁଣି ତୁମେ କାଉଣ୍ଟ କରିବ, କେତେଟା କାଉଣ୍ଟ ହେବ? ଓନ୍ଲି 5 VVPAT count ହେବ, ବାକି ଗୁଡ଼ା କାଉଣ୍ଟ କରୁନି ପ୍ରେଜେଣ୍ଟ।
ରାଣ୍ଡମଲି ଗୋଟେ ଗୋଟେ।
ବୁଝିପାରୁଛ କି ନାହିଁ? ରାଣ୍ଡମଲି କରାଯାଏ। ସପୋଜ କେମିତି କାଉଣ୍ଟ ହେଇଥାଏ, କାରଣ ଦେଖିବ ତୁମେ ଟାଇମ୍ ଟୁ ଟାଇମ୍ ବହୁତ ପଲିଟିକାଲ ପାର୍ଟି କହନ୍ତି କି ଯାହାକୁ ଭୋଟ ଦେଲେ ମୋଦିକୁ ପଳାଉଛି। ଏମିତି କିଛି ହୁଏନି।
ଏଲିଗେସନ୍।
ଏସବୁ ଭୋଟରମାନଙ୍କୁ ଗୁମରାହ କରାଯାଏ, ଏମିତି କିଛି ହୁଏନି।
ମାନିପୁଲେଟ୍।
ବୁଝିପାରୁଛ? ଏମିତି ହେଲେ ଏମାନେ ଚୁପ୍ ବସିଥାନ୍ତେ ଏମିତି? ବୁଝିପାରୁଛ ନାହିଁ? ଏମିତି କିଛି ହୁଏନି, ଏସବୁ ଗୁମରାହ କରାଯାଏ ଭୋଟର୍ସକୁ। କିଛି ତ ଗୋଟେ କହିବ, କିଛି ମୁଦ୍ଦା ନାହିଁ, କ'ଣ କରିବ? ମୁଦ୍ଦା ଯେତେବେଳେ କିଛି ନାହିଁ ଅପୋଜିସନ୍ ପାଖରେ, କ'ଣ କିଛି ତ ଗୋଟେ ମୁଦ୍ଦା ଆଣିବ। ଏଇଟା ମୁଦ୍ଦା ଆଉ କ'ଣ, ଯାହା ବି ହଉ।
ଏସ୍
ତାହେଲେ ସେମିତି ଯଦି ହେଇଥାନ୍ତା, ତାହେଲେ ହିମାଚଳ ପ୍ରଦେଶର କଂଗ୍ରେସ ଗଭର୍ଣ୍ଣମେଣ୍ଟ କେମିତି ହେଲା, କର୍ଣ୍ଣାଟକରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କେମିତି ହେଲା, ରାଜସ୍ଥାନରେ କେମିତି ହେଲା? ତ ହେଇପାରିନଥାନ୍ତା। ତାହେଲେ ସବୁ ଜାଗାରେ ବିଜେପି ବିଜେପି ଥାନ୍ତା। ତେଲେଙ୍ଗାନାରେ କେମିତି ହେଲା? ତ ତେଣୁ ଇଏ ବେସଲେସ୍ ଡିବେଟ୍। ତେଣୁ ଇଏ ଡିବେଟ୍କୁ ଆମର ଯିବାର ନାହିଁ। ଆମର ଦରକାର କ'ଣ ହେଇପାରିବ। ତାହେଲେ ଯେଉଁ VVPAT ତୁମେ ଦେଖୁଛ, ଇଏ ଯେଉଁ VVPAT ଅଛି, ୟା ଉପରେ କ୍ୱେଶ୍ଚିନ୍ ହେଇପାରେ, ବୁଝିପାରୁଛ ନା? ଅଦରୱାଇଜ୍ EVM machine, ଯେଉଁ EVM machine ଉପରେ କ୍ୱେଶ୍ଚିନ୍, ସେଥିରେ ନୋଟା ଅଛି, ବୁଝିପାରୁଛ ନା? ସେ ତୁମକୁ ପଚାରିବ EVM ମେସିନ୍ରେ ଲେଫ୍ଟ ସାଇଡ଼୍ରେ କ'ଣ ଲେଖା ହେଇଛି, ରାଇଟ୍ ସାଇଡ଼୍ରେ କ'ଣ ଥାଏ, ନୋଟା କେଉଁଠି ଅଛି, ଏମିତି କ୍ୱେଶ୍ଚିନ୍ ପଚାରିଦେବ ନା।
ତଲେ।
ତୁମକୁ ଲାଗିବ ଇଏ କ୍ୱେଶ୍ଚିନ୍ ତ ପଚାରିବନି, ବଟ୍ ପଚାରିବ। ଇଲେକ୍ସନ୍ ଚାଲିଛି ତ ପୁରା ତୁମେ ଯେତେବେଳେ ଭୋଟ୍ ଦେବା ପାଇଁ ଯାଉଛ, ତାକୁ ଦେଖିବ, ବୁଝିପାରୁଛ ନାଇଁ? କେଉଁ କେଉଁ ପଟେ ସାଇଡ଼୍ରେ ଲିଷ୍ଟ ରହୁଛି, ତାପରେ ସିମ୍ବଲ୍ ରହୁଛି, ଧ୍ୟାନ ସେ କାହିଁକିନା କ୍ୱେଶ୍ଚିନ୍ କିଛି ବି ହେଇପାରେ, ବୁଝିପାରୁଛନ୍ତି? ସୋ that awareness, ଭୋଟିଂଟା କେଉଁ ପ୍ରକାର ରାଇଟ୍, କନଷ୍ଟିଟ୍ୟୁସନାଲ୍ ରାଇଟ୍, କେଉଁ ଆର୍ଟିକଲ୍ ଅଣ୍ଡରରେ ଆସୁଛି, ତାକୁ ରିସର୍ଚ୍ଚ କରିବ, ବୁଝିପାରୁଛନ୍ତି? ତ ଏମିତି ହିଁ କ୍ୱେଶ୍ଚିନ୍ ଆସେ। ସୋ that ପଢ଼ିଲା ବେଳେ ଏତିକି ଆଙ୍ଗେଲକୁ କଭର୍ କରିବାକୁ ପଡ଼ିବ। ତୁମେ କହିବ ତାହେଲେ ଆମେ କାହିଁ ଭାବିପାରୁନେ? Because ତୁମର ପ୍ରିପାରେସନ୍ର ମ୍ୟାଚୁରିଟି ବି ଆସିନି। ତମେ ସେଇ ବୁଝିପାରୁଛ, ସେଇଟା ଧୀରେ ଧୀରେ ତୁମେ ବୁଝିପାରିବ। ତ ତୁମେ କହିବ ଲେଟ୍ ସେ ହଁ, ଆମେ ଏତେ ଲିଙ୍କିଂ କରିପାରୁନି, ତ ଆମକୁ ଅସୁବିଧା ହେଉଛି। ତ ଏଇଟା ଓଭିୟସ୍ କଥା, ଏଇଟା କିଛି ମତଲବ ଏକ୍ସେପସନାଲ୍ ନୁହଁ। ଏଇଟା because you ହରିଜନଟା କମ୍ ଅଛି ତୁମମାନଙ୍କୁ, ସେଇଟା ଗ୍ରାଜୁଆଲି ଡେଭଲପ୍ ହେବ। ତ ତା ପାଇଁ ବଟ୍ ଚେଷ୍ଟା କଲେ ହେବ। ତା ପାଇଁ ପଢ଼ିବାକୁ ପଡ଼ିବ ବହୁତ, ତା ପାଇଁ ବହୁତ ପଢ଼ିବାକୁ ପଡ଼ିବ। ତ VVPAT ଉପରେ ପଢ଼ିଦେଲ, ଗୋଟେ ଛୋଟିଆ ନୋଟ୍ ବନେଇଦେଲ, VVPAT ହେଇଗଲା। VVPAT କେବେ ଆସିଥିଲା, କାହିଁକି ଆସିଲା, ଟ୍ରାନ୍ସପାରେନ୍ସି ପାଇଁ। ତ ଯେତେବେଳେ ଭାବ ସେମ୍ ଟପିକ୍ଟା ଯେତେବେଳେ ଆସିବ କି what are the steps taken by Election Commission for the transparency and openness in election, ତ VVPAT ଲେଖିଦେବ ସେଠି ଅପସନ୍ରେ। ଯଦି VVPAT ନ ବି ଆସିଲା ପ୍ରିଲିମ୍ରେ, ମେନ୍ସରେ କ୍ୱେଶ୍ଚିନ୍ରେ ଲେଖିଦେବ ପଏଣ୍ଟ, ଟ୍ରାନ୍ସପାରେନ୍ସି ପାଇଁ ଆସିଥିଲା, ଭୋଟର କନଫିଡେନ୍ସ ପାଇଁ ଆସିଥିଲା, ବୁଝିପାରୁଛ ନା? ତ ଏମିତି ଲେଖିପାରିବ। କିନ୍ତୁ VVPATର ନେଗେଟିଭ୍ ପଏଣ୍ଟ ଅଛି। ଭାବ VVPAT ଗୋଟେ ଏକ୍ସଟ୍ରା ବାକ୍ସଟା ବା ବକ୍ସଟା ବା ମେସିନ୍, ତାକୁ କ୍ୟାରି କରିବା ପାଇଁ ଲୋକ ଦରକାର, ମ୍ୟାନ୍ ପାୱାର ଅଧିକ ଦରକାର, ଲଜିଷ୍ଟିକ୍ କଷ୍ଟ ଅଧିକ ଦରକାର, ତାହେଲେ ଏକ୍ସପେଣ୍ଡିଚର ବି ତ ବଢ଼ିବ ନା। ଦୁଇଟା ମେସିନ୍, ଗୋଟେ EVM ଆଉ ଗୋଟେ VVPAT।
ତିନିଟା ଥାଏ ସାର୍, ତିନିଟା।
ବୁଝିପାରୁଛନ୍ତି ତ? ଏବେ କେତେ ଲଜିଷ୍ଟିକ୍ କଷ୍ଟ ବଢ଼ିଯିବନି କି? ତେଣୁ କରିକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଇଏ କ'ଣ କରୁଛି, ଭିଭିପ୍ୟାଟ୍ ସବୁ କନଷ୍ଟିଚୁଏନ୍ସିରେ ଲଗାଯାଏ ନାହିଁ କି ସବୁ ଜାଗାରେ କାଲକୁଲେସନ୍ ହୁଏ ନାହିଁ। ଓନ୍ଲି ସେନ୍ସିଟିଭ୍ କନଷ୍ଟିଚୁଏନ୍ସିରେ କରାଯାଏ। Booth constituency and booths, sorry, constituency and ଯେଉଁ ବୁଥ୍ ଗୁଡ଼ା ଥାଏ, ସେନ୍ସିଟିଭ୍ ବୁଥ୍ସ ମାନଙ୍କରେ ସେ ସବୁ ଲଗାଯାଇଥାଏ ଭିଭିପ୍ୟାଟ୍। ସେନ୍ସିଟିଭ୍ ଭାବ ଗୋଟେ ଆସେମ୍ବଲି ନାଁ ହେଉଛି ହିଞ୍ଜିଲି।
ଆସ୍କା।
ହେଲା ହିଞ୍ଜିଲି ନା ହିଞ୍ଜିଲି ଦେଖିବା, ଇଏ ଗୋଟେ କନଷ୍ଟିଚୁଏନ୍ସି, କିନ୍ତୁ ଆ ଅଣ୍ଡରରେ ବହୁତ ସାରା ବୁଥ୍ ଥିବ, ବୁଥ୍ ତ ବହୁତ ଗୁଡ଼ା ଥିବ। ତ ଓନ୍ଲି ପାଞ୍ଚଟା ବୁଥରେ ଭିଭିପ୍ୟାଟ୍ ଚେକ୍ ହେବ ରାଣ୍ଡମଲି, ବୁଝିପାରୁଛନ୍ତି? ସବୁ ବୁଥରେ ନୁହଁ। ସୋ that suppose Congress ଆସି କହିବ କି ଆଚ୍ଛା, ଏଇ ବୁଥଟା ଆମକୁ ଡାଉଟ୍ ଲାଗୁଛି, ଏଠି ଭୋଟ ମାନୁପୁଲେଟ୍ ହେଇଛି, ଭିଭିପ୍ୟାଟ୍ଟା ଟିକେ ଚେକ୍ କଲେ ଦେଖିବା। ଇଭିଏମ୍ ଅଛି, ଇଭିଏମ୍ ଆଉ ଏ ଦୁଇଟା ଯଦି ମ୍ୟାଚ୍ କରିଗଲା ତାହେଲେ ଠିକ୍ ଅଛି, ଯଦି ମିସ୍ ମ୍ୟାଚ୍ ହେଲା ଆମେ ଜାଣିବା ନା କେଉଁଠି ତାହେଲେ ମାନିପୁଲେସନ୍ ହେଇଛି। ଦୁଇଟା ମ୍ୟାଚ୍ ହେବା ଦରକାର। ଏପଟେ ବଟମ୍ ମାରିଲ, ଏଠି ବି ତ ରହୁଛି ନା ଡେଟା, ଏଠି ବି ଡେଟା ରହୁଛି, ଏଠି ପେପର ଫର୍ମରେ, ଏଠି ତୁମର ସଫ୍ଟ ଡେଟା ରହିଲା। ତ ବୋଥଟା ମ୍ୟାଚ୍ ହେବା ଦରକାର। ମ୍ୟାଚ୍ ନହେଲେ ଜାଣିବ ତ ମିସମ୍ୟାଚ୍ ବା ମାନୁପୁଲେଟ୍ ହେଇଛି। ତ ଇଏ ରାଣ୍ଡମଲି କରାଯାଏ, ତେଣୁ କରିକି ଏମିତି ତୁମକୁ ପଢ଼ିବାକୁ ପଡ଼ିବ, ହେଲା। ଦେନ୍ ଆମେ ଦେଖିବା ସପୋଜ ଆଜିର ପେପର। ଆଜିର ପେପର ଥିଲା ତୁମର ସିଆଚେନ୍ ଗ୍ଲେସିୟର। ଆଜିର ପେପରରେ କ'ଣ ଥିଲା? ସିଆଚେନ୍ ଗ୍ଲେସିୟର ଗୋଟେ ଲାଷ୍ଟ ପେଜ୍ରେ ବଡ଼ ପେଜ୍ଟା ଥିଲା ସିଆଚେନ୍ ଗ୍ଲେସିୟର।
ଗଲୱାନ ଭ୍ୟାଲି କଥା ବି।
ନା ସିଆଚେନ୍ ପେପରରେ ଥିଲା ଆଜି। ତାହେଲେ ଭାବ ସିଆଚେନ୍ର କେତେଟା କ୍ୱେଶ୍ଚନ୍ ହେଇପାରିବ? ଏ ତ ଗୋଟେ ଥିଲା।
ଅଲ୍ଟିଚ୍ୟୁଡ୍ କେତେରେ ଅଛି?
ହଁ, ତାହେଲେ କେତେ କ୍ୱେଶ୍ଚନ୍ ହେଇପାରିବ କୁହ ଦେଖିବା। ତ ଫାଷ୍ଟ ସିଆଚେନ୍ ଗ୍ଲେସିୟର କେଉଁଠି? It's a try junction, ଯାହାକୁ କୁହାଯାଏ only triangle part of the world, only nuclear triangle in the world, only nuclear triangle in the world. କାରଣ ଗୋଟେ ସାଇଡ଼୍ରେ ଇଣ୍ଡିଆ, ଗୋଟେ ସାଇଡ଼୍ରେ ଚାଇନା, ଗୋଟେ ସାଇଡ଼୍ରେ ପାକିସ୍ତାନ। ଏ ହେଲା triangle area Siachen, and three are the nuclear power. ସେଥିପାଇଁ ୟାକୁ କୁହାଯାଏ only nuclear triangle in the world. ତିନି ପଟ ସାଇଡ଼୍ରେ ତିନିଟା ଦେଶ ଲାଗିଛି and three are weak nuclear weapon power. ବୁଝିପାରୁଛ ନା? So that is why this is the ଆଜିର ମୁଁ ତୁମକୁ କହୁଛି କେମିତି ନୋଟ୍ ବନେଇଥାନ୍ତ ଆଜି ପେପରରୁ। ତ ଫାଷ୍ଟ ଦେନ୍ ସିଆଚେନ୍ ଗ୍ଲେସିୟର। ଆଚ୍ଛା, ତୁମକୁ କୁହାଯିବ which disease is very frequently found or that is happens to be among the soldiers?
Frost bite.
କ'ଣ ହେବ? Which disease? Hypoxia. କ'ଣ ହାଇପୋକ୍ସିଆ? ତୁମକୁ କୁହାଯିବ ଯେଉଁ କୋଭିଡ଼ ଟାଇମ୍ରେ କ'ଣ ହେଉଥିଲା କି ହାଇପୋକ୍ସିଆ ହେଉଥିଲା, ଅକ୍ସିଜେନ୍ ଲେଭେଲ୍ କମି ଯାଉଥିଲା।
Oxygen, oxygen.
ଅକ୍ସିଜେନ୍ ଲେଭେଲ୍ କମିଗଲେ ମରିଯିବ ଲୋକ। ତ ହାଇପୋକ୍ସିଆ ଯାହାକୁ କୁହାଯାଏ ହାଇପୋକ୍ସିଆ। ତ ସିଆଚେନ୍ ଗ୍ଲେସିୟରରେ କମନ୍ ଡିଜିଜ୍ ହେଉଛି ହାଇପୋକ୍ସିଆ।
ଲେଗ
ଅକ୍ସିଜେନ୍ ଲେଭେଲ୍ ଆଟମସ୍ଫିୟର ବହୁତ କମ୍, କାହିଁକିନା ହାଇଟ୍ କେତେ?
ହାଇଟ୍ ଅଛି।
20,000 ଫିଟ୍। କେତେ? 20,000 ଫିଟ୍ସ। ହାଇଟ୍ କେତେ? 20,000 ଫିଟ୍ସ। ଭାବ 20,000 ଫୁଟ ଉପରେ ଯେତେବେଳେ ତୁମେ ଫ୍ଲାଇଟ୍ରେ ଯାଉଛ କେତେ ଫିଟ୍? 30,000। ବାସ୍, ଆଉ 10,000 ଗଲେ ଫ୍ଲାଇଟ୍ ସହିତ ସମାନ। ଭାବ ସେଇଠି ତୁମେ ଯେତେବେଳେ ଯାଉଛ ଫ୍ଲାଇଟ୍ରେ ନାକରୁ ବ୍ଲିଡ଼ିଂ ହେଇଯିବନି?
ଏକ
ଯଦି ତାର ଭିତରେ ସେ ଯେଉଁ କେବିନ୍ର ଯଦି କ୍ରୁ ଯେଉଁ ଭୁଲି ଯାଇଥିବ ରେଗୁଲେଟ୍ କରିବା ପାଇଁ ପ୍ରେସର, ତୁରନ୍ତ ସମସ୍ତଙ୍କର ବ୍ଲିଡ଼ିଂ ହେଇଯିବ।
କାନ ନାକ।
ବୁଝିପାରୁଛ ନା? ତୁରନ୍ତ ବ୍ଲିଡ଼ିଂ ହେଇଯିବ। ତ ଏଇଠି ଅକ୍ସିଜେନର ବହୁତ low, feeble oxygen, so that is why hypoxia ହେବ। ହାଇପୋକ୍ସିଆ ଇଏ ତୁମକୁ କମନ୍ ଡିଜିଜ୍। ତାପରେ ସବୁ ଫ୍ରଷ୍ଟ ବାଇଟ୍, ସ୍ୱେଲେନ୍, ଆଉ କ'ଣ ଡିଜିଜ୍ ରହିବ? ଫ୍ରଷ୍ଟ ବାଇଟ୍, ସ୍ୱେଲେନ୍ ଇଏ ଦେଖାଯିବ ତୁମକୁ। ଇଏ ତୁମକୁ ସ୍ୱେଲେନ୍ ବି ଦେଖାଯିବ, ବଡି ଫୁଲିଯିବ। ତ ଇଏ କମନ୍ ଡିଜିଜ୍ ନାଉ। କିନ୍ତୁ ଏଇଟା ଖାଲି ଆମକୁ ଆୱେର୍ ହେବା ଦରକାର ଇଏ ଡିଜିଜ୍ ହୁଏ ନା। ତାହେଲେ ପର୍ ଡେ କେତେ 6 ଟୁ 8 କ୍ରୋର୍ ଖର୍ଚ୍ଚ ହେଉଛି ସିଆଚେନ୍ ଗ୍ଲେସିୟର ମ୍ୟାନେଜମେଣ୍ଟ ପାଇଁ। ପର୍ ଡେ 6 ଟୁ 8 କ୍ରୋର୍ ଖର୍ଚ୍ଚ ହେଉଛି। ବହୁତ ଥର ମୁଁ କହିଛି। ସିଆଚେନ୍ ଗ୍ଲେସିୟରରେ ଆଉ କିଏ ଅଛି? ଇନ୍ଦିରା କୋଲ୍। ଇନ୍ଦିରା କୋଲ୍ କିଏ? The northern most point of India.
ଇନ୍ଦ୍ରା କୋଲ ଇଏ ବି ସିଆଚେନ୍ ଗ୍ଲେସିୟରରେ ଅଛି ନା? ସିଆଚେନ୍ ଗ୍ଲେସିୟର କେଉଁ ପାର୍ଟରେ ଅଛି? ସିଆଚେନ୍ ଗ୍ଲେସିୟର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଇନ୍ଦ୍ରା କୋଲ, COL। ଇଏ ବି ତୁମର ଆସିଗଲା ନା? ସିଆଚେନ୍ ଗ୍ଲେସିୟର ହାଇଟ୍ ଦେଖିଲେ, ସିଆଚେନ୍ ଗ୍ଲେସିୟର ଲେନ୍ଥ କେତେ? 72 କିଲୋମିଟର। କେତେ? 72 kilometer, 72 to 76 kilometer, that is the length of Siachen Glacier. Height ଦେଖିଦେଲେ, ନୁବ୍ରା ରିଭର, ଏସବୁ ରିଭର ଏଇଠୁ ଆସୁଛି।
ସିଓ ଆସୁଛି।
ନାଓ ହଁ, ସିଓ ଯେଉଁ ସିଆଚେନ୍ ଗ୍ଲେସିୟରର ୱେଷ୍ଟର୍ଣ୍ଣ ସାଇଡ଼୍ରେ କିଏ ଅଛି? ପକ୍ ରିଜନ୍। ସିଆଚେନ୍ ଗ୍ଲେସିୟର କାହା ଉପରେ ଅଛି? K2, that is the K2 ସେଇ ପାଖରେ ଅଛି। Karakoram Range, that means this is on Karakoram Range. ତାହେଲେ ଏଠି କ'ଣ ପଛପଟେ ଅଛି? ପକ୍ ସାଲ୍ଟୋ ରେଞ୍ଜ। ତାକୁ କ'ଣ କୁହାଯାଏ? ସାଲ୍ଟ୍ରୋ ରେଞ୍ଜ। ସାଲ୍ଟ୍ରୋ ରେଞ୍ଜ, ଇଏ ରେଞ୍ଜକୁ ଜଗୁଛି କେ? ଇଣ୍ଡିଆ। ମତଲବ କାହିଁକିନା ଏଇଟା ସାଲ୍ଟ୍ରୋ ରେଞ୍ଜଟା ତାର ୱେଷ୍ଟର୍ଣ୍ଣ ସାଇଡ଼୍ ଅଛି, ଯାହାକୁ ଇଣ୍ଡିଆନ୍ ଆର୍ମି ବା ଆମେ କହିବା ଇଜିଲି ଲୁକ୍ ଆଫ୍ଟର କରିପାରିବ ତାଙ୍କର ମୁଭମେଣ୍ଟକୁ, ବୁଝିପାରୁଛନ୍ତି? ତ ଇଏ ସିଆଚେନ୍ ଗ୍ଲେସିୟର ଦେଖିଲେ। ସେମିତି ସିଆଚେନ୍ ଗ୍ଲେସିୟର କେବେ ତାହେଲେ ଇଣ୍ଡିଆ ଆକ୍ୱାୟାର କରିଥିଲା? 83, 1983, Operation Meghdoot. Operation Meghdoot, Operation ମେଘଦୂତରେ 1983ରେ ଇଣ୍ଡିଆ ତାକୁ କ୍ୟାପଚର କରିଥିଲା, ବୁଝିପାରୁଛନ୍ତି? 83, 83 ନା 84? 84।
83, sir.
83 ହେଇଥିବ, ଦେଖିଦିଅ ସେ 83, 84ରେ। ତ ସେଥିରେ ଆମେ ତାକୁ କ୍ୟାପଚର କଲେ। ତ ଇଏ ବି ନ୍ୟୁଜ୍ ହେଇପାରିବ। ନାଉ ତାହେଲେ କେତେ army? We are having thousands of, already hundreds of soldier ମରିଗଲେଣି, ବୁଝିପାରୁଛନ୍ତି? ବାକି ମାନେ ଏଠି କ'ଣ ମାନେ ଜଣେ 2 ଦିନ 3 ଦିନ ରହିପାରିବନି। ଗୋଟେ ଦିନ ରହିଲା, ତାକୁ ନେଇ ଆସିବ, ତାପର ଦିନ ଆଉ ଜଣକୁ ଛଡ଼ା ହେବ, ତାକୁ ପୁଣି ଆଣିବ, ମତଲବ ରିପିଟେଡ଼ଲି ସାଇକେଲ ଚାଲେ। ନହେଲେ ସେଠି ଅଧିକ ସମୟ ଜଣେ ରହିପାରିବନି, ବୁଝିପାରୁଛନ୍ତି? ତ ସେଥିପାଇଁ ତା ପାଇଁ ଅଧିକ ସୋଲଜର ଦରକାର ପେଟ୍ରୋଲିଂ ପାଇଁ, ବୁଝିପାରୁଛ? ପେଟ୍ରୋଲିଂ ପାଇଁ ନମ୍ବର ଅଫ୍ ସୋଲଜର ମୋର୍ ଦରକାର। ସେଥିପାଇଁ ଆମକୁ ତ ଦେଖ ଥାଉଜେଣ୍ଡସ୍ ଅଫ୍ କ୍ରୋର୍ ଖର୍ଚ୍ଚ ହେଉଛି ବା ଦିନକୁ ଯଦି 6 କୋଟି, ଏବେ ମାସକୁ ବର୍ଷକୁ ହିସାବ କରିଦେ ଯାହା ହେଲା ସେତିକି ଆଉ 6 କ୍ରୋର୍ ତ ହାଇଏଷ୍ଟ ଆମେ। ଦେନ୍ ଡିମିଲିଟାରାଇଜେସନ୍ ଏବେ କେବେ ଆସିଲା? ତ ବହୁତ ସାରା ଡିଟେଲ୍ ଦିଆହେଇଥିଲା ପୁରା ପେପରରେ। ପୁରା ଯଦି ପେପର ଦେଖିବ, ବହୁତ ଡିଟେଲରେ ଦିଆହେଇଛି। ଏମିତି ତୁମର NJ ବା ଯେଉଁ ପଏଣ୍ଟଟା, ସେ ପଏଣ୍ଟଟା ବି ଦିଆହେଇଛି ଯେଉଁଠି ତୁମର କେଉଁଠି LOC, LOC ଯେଉଁଠି ଏଣ୍ଡ ହେଉଛି ସିଆଚେନ୍ ଗ୍ଲେସିୟର, କ'ଣ ସେଇଟା NJ କେତେ ଗୋଟେ, ବୁଝିପାରୁଛନ୍ତି?
ପଏଣ୍ଟଟା 9842 ନା ଏମିତି କ'ଣ ଥିଲା? 9842 ନା ଏମିତି କ'ଣ ଗୋଟେ ଥିଲା।
ତ ସେଇଟା ବି ଅଛି, ସେଇ ଲାଷ୍ଟ ବର୍ଡ଼ରଟା ଯେଉଁ ସେଇଟା ବି ସେଇଠି ଅଛି। ତ ତାକୁ ମଧ୍ୟ ସେ ପଚାରିପାରେ ଏଇଟା କ'ଣ, ତୁମକୁ ଲାଗିବ it's altitude, ଇଏ it's a but border, last border. ଆକୁ ମଧ୍ୟ କହିବା ଆମେ ଲାଷ୍ଟ ବର୍ଡ଼ର। ତ ବହୁତ ସାରା ମେସେଜ ସେଥିରେ ଥିଲା, ବହୁତ ସାରା ଇନଫର୍ମେସନ୍ ଥିଲା, ତାର ବେନିଫିଟ୍ କ'ଣ ସିଆଚେନ୍ ଗ୍ଲେସିୟରକୁ। ତ ତାହେଲେ ଭାବ, ଆମେ ଦିନକୁ 6 କୋଟି ଟଙ୍କା ଖର୍ଚ୍ଚ କରୁଛେ, ତ ବେଟର୍ ଆମେ ଛାଡ଼ିଦେବା ସେ ଏରିଆକୁ। ଛାଡ଼ୁନେ କ'ଣ ପାଇଁ? ଆଚ୍ଛା, ସିଆଚେନ୍ ଗ୍ଲେସିୟର ଆରପଟେ କିଏ ଅଛି? ସକ୍ସମ୍ ଭ୍ୟାଲି। ତାର ଆରପଟେ କିଏ ଅଛି? ଯଦି ଆମେ ସିଆଚେନ୍ ଗ୍ଲେସିୟର ଯେଉଁ ଉପର ପାର୍ଟଟା ଦେଖିବା, କିଏ ଅଛି ତୁମର? ସକ୍ସମ୍ ଭ୍ୟାଲି, ଯାହାକୁ ପାକିସ୍ତାନ ବିକି ଦେଇଛି ଚାଇନାକୁ। ତ ସକ୍ସମ୍ ଭ୍ୟାଲି ଯଦି ଆମେ ଦେଖିବା, ଏ ଯେଉଁ ପକ୍ ରିଜନ୍ ରହିଛି, ସେପଟେ କିଏ ଯାଉଛି? ସିପେକ୍।
ଅକ୍ସାଇ ଚେନ୍ଟା ବି
ଅକ୍ସାଇ ଚେନ୍ଟା ଇଷ୍ଟରେ ରହିବ ନା।
ହଁ।
ତ ଏଇ ଯେଉଁ ସକ୍ସମ୍ ଭ୍ୟାଲିଟା ଏଇଠି ରହିଲା, ପ୍ଲସ୍ ଏପଟେ କିଏ ଆସେ? ସିପେକ୍ ଆସୁଛି, Pakistan China Pakistan economic corridor, ତ ପକ୍ ଦେଇକି ଆସୁଛି, ତାକୁ ବି ଆମେ ଲୁକ୍ ଆଫ୍ଟର କରିପାରିବା।
ହଁ, ଆସୁଛି।
ସେଠି କ'ଣ ଅଛି? କାରାକୋରମ ହାଇୱେ। କାରାକୋରମ ହାଇୱେ ବି ସେଇପଟେ ଅଛି, କାରାକୋରମ ପାସେସ୍ ଅଛି। ତ ସେ ହାଇୱେରେ ରୋଡ଼, ରେଲ, ଗ୍ୟାସ୍ ପାଇପ୍ ଏସବୁ ଅଛି, ବୁଝିପାରୁଛନ୍ତି? ତାକୁ ବି ଆମେ ଲୁକ୍ ଆଫ୍ଟର କରିପାରିବା। ହଁ, ଏଠି ମୁଭମେଣ୍ଟ କ'ଣ ହେଉଛି, କାହିଁକିନା ଏଇଟା ହାଇଟ୍ ଏରିଆଟା, ତ ତୁମେ ଚାରିଆଡ଼େ ଦେଖିପାରିବ ମୁଭମେଣ୍ଟ କେଉଁଠି କ'ଣ ହେଉଛି। ସେଥିପାଇଁ ଆମେ ତାକୁ ଛାଡ଼ୁନେ, ବୁଝିପାରିବ? ପ୍ଲସ୍ ଚାଇନା ସେଥିପାଇଁ ଏ ଏରିଆକୁ ଆମେ କ୍ୟାପଚର କରିକି ରଖିଛେ despite the economic loss, soldier loss, ଏସବୁ ହେଉଛି। ଆଉ ଶୀତ ଦିନେ -60 ଡିଗ୍ରୀ, ଶୀତ ଦିନେ -60 ଆଉ ୱିଣ୍ଟର -40 ଟେମ୍ପରେଚର, ଆଉ ହାଇପୋକ୍ସିଆ ହେବ, ଫ୍ରଷ୍ଟ ବାଇଟ୍ ତ ହେବ, ଏ ଯେଉଁ ସ୍କିନ୍ ଗୁଡ଼ା ନା ସବୁ ଫୁଲିଯିବ,
ଲିମ୍ବ ନଷ୍ଟ ହେଇଯିବ।
ବୁଝିପାରୁଛନ୍ତି? ତ ଇଏ ତୁମକୁ ସବୁ ଦେଖାଯିବ ଏ ରିଜନ୍ରେ। ତ ବହୁତ ଗୁଡ଼ା ଇନଫର୍ମେସନ୍ ଦିଆହେଇଥିଲା ଆଜିର ପେପରରେ। ଯଦି ଦେଖିବ, ବହୁତ ସାରା ଇନଫର୍ମେସନ୍ ଏମିତି ଖାଲି ତୁମକୁ ସିଆଚେନ୍ ଗ୍ଲେସିୟର ଉପରେ ଦେଇଛି, end number of inflation, sorry, information. ତ ଯେମିତି ସେଥିରେ ପଜିଟିଭ୍ ଚାରିଟା ପଏଣ୍ଟ ଥିଲା। ଗୋଟେ ପଏଣ୍ଟ ହେଲା କି ଆମେ ପକ୍ ରିଜନ୍ରେ କ'ଣ ହେଉଛି ତାକୁ ଦେଖିପାରିବା, ଅପସନ୍ ମାନେ ବେନିଫିଟ୍ସଟା କ'ଣ। ସେକେଣ୍ଡ ଅପସନ୍ ଥିଲା କି ଆମେ ଆମର ତାର ସିଆଚେନ୍ ଗ୍ଲେସିୟର ଇଷ୍ଟ ଅଛି କି ଅକ୍ସାଇ ଚେନ୍, ଅକ୍ସାଇ ଚେନ୍ରେ ପାକିସ୍ତାନର କେଉଁଠି ମିଲିଟାରାଇଜେସନ୍ ହଉ, ସରି, ଚାଇନାର ମିଲିଟାରାଇଜେସନ୍ ହେଉଛି, ସେଇଟା ହେଉଛି କ'ଣ? LAC, Line of Actual Control.
ତାକୁ ଆମେ ମନିଟର କରିପାରିବା। ଗଲୱାନ ଭ୍ୟାଲି ଇନସିଡେଣ୍ଟ କଥା ନେଇଯାଅ, କ'ଣ ହେଇଥିଲା। ତ ଏଇଭଳିଆ ଇନସିଡେଣ୍ଟସକୁ ଆମେ ଆଭଏଡ଼ କରିବା, ସୋ that ଆମେ ଏଠି ମନିଟର କରିପାରିବା, ବୁଝିପାରୁଛ ନା? ତ ଏମିତି କେତେଟା ଚାରିଟା ପଏଣ୍ଟ ଦିଆହେଇଥିଲା, ତାକୁ ମଧ୍ୟ ତୁମେ ଲେଖିଦେଇଥାନ୍ତ କି ହଁ, କାହିଁକିନା ସିଆଚେନ୍ ତୁମକୁ କୋଶ୍ଚିନ୍ ଆସିବ ନା ଏମିତି ମେନ୍ସରେ, କହିବେ why India is not demilitarizing the Siachen Glacier? Question ରହିବ କି why India is not demilitarizing the Siachen Glacier despite the Pakistan proposal frequently? Pakistan ଆମକୁ ବହୁତ ଥର ପ୍ରପୋଜାଲ ଦେଇଛି କି ତମ ଆର୍ମିକୁ ହଟେଇ ଦିଅ, ମୁଁ ମୋ ଆର୍ମିକୁ ହଟେଇ ଦେବି, ଏଠି କେହି ରହିବନି, ବେକାର ସୋଲଜର ମାନେ ମରୁଛନ୍ତି, ପଇସା ଲସ୍ ହେଉଛି। କେତେ ଭଲ ବୁଦ୍ଧି ଦେଉଛି, ବୁଝିପାରୁଛନ୍ତି? ତ ଇଣ୍ଡିଆ ଫିର୍ ବି ରାଜି ହେଉନି, କ'ଣ ପାଇଁ? ତ ତୁମକୁ ପଚାରିବ କି କାହିଁକି, then why we are not ready to accept that? ତ ତମେ କହିବ ନା, ତମେ ସେଠି କାଉଣ୍ଟର ପଏଣ୍ଟ କ'ଣ ଲେଖିବ? ଆଜିର ପେପରରେ ଯେଉଁ ଚାରିଟା ବେନିଫିଟ୍ ଦିଆହେଇଛି ତାକୁ ହିଁ ଲେଖିଦେବ, ସରିଗଲା ଆନ୍ସର।
ଲେହ କ୍ୟାପିଟାଲ ଲଦାଖ ପାଖେ ଅଛି।
ବୁଝିପାରୁଛ ନା ବୁଝିପାରୁନ? କେତେ ବଢ଼ିଆ ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ତମେ ଭାବିଥାନ୍ତ ସେଠି ଏକ୍ଜାମ୍ ହଲ୍ରେ ନିହାତି ଭାବିବ। ତମେ ଭାବିବ କାହିଁକି? ଚାରିଟା ପଏଣ୍ଟ ତ ଆଜି ଆନ୍ସର ଦିଆହେଇଛି ପେପରରେ, ସେଇଟା ଲେଖିଦେବ, ପଳେଇ ଆସିବ।
କାରାକୋରମ ପାସ୍ ଅଛି ସାର୍।
ବାସ୍ ତମେ ଇଣ୍ଟ୍ରୋ ଲେଖିଦିଅ, ସିଆଚେନ୍ ଗ୍ଲେସିୟର କେଉଁଠି ଅଛି, କେବେ ଇଣ୍ଡିଆ ଆକ୍ୱାୟାର କଲା, ବୁଝିପାରୁଛ? ହଁ, କେବେ କେବେ ପ୍ରପୋଜାଲ ଦେଇଛନ୍ତି ନା, ଯେମିତି ଆମର ନାଇଣ୍ଟିଜ୍ରେ, ହଁ, ନାଇଣ୍ଟିଜ୍ରେ ପ୍ରପୋଜାଲ ଦେଇଛନ୍ତି, 2006ରେ ଦେଇଛନ୍ତି, 8 ନା 10ରେ ପୁଣି ଦେଇଛନ୍ତି, ଫିର୍ ବି ଆମେ ରାଜି ହେଉନାହିଁ। ପ୍ରପୋଜାଲ ଗୁଡ଼ା ବି ଲେଖିଦେବ, କାହିଁକିନା ଆନ୍ସର କହିଛି ନା କ୍ୱେଶ୍ଚିନ୍ରେ କି ସେ ଆମକୁ ପ୍ରପୋଜାଲ ଦେଇଛି, କାହିଁକି ନୁହଁ, ବାସ୍ ଲେଖିଦେବ, ସରିଗଲା। ତ ପେପର ହିଁ ଆଜିର ପୁରା ଆନ୍ସର ଥିଲା। ଏଇଟା ମେନ୍ସ କ୍ୱେଶ୍ଚିନ୍ ହେବ କି ନାହିଁ କି why India is not demilitarizing the Siachen Glacier? ଏବେ ଆନ୍ସର ତ ପେପରରେ ଅଛି, ତମେ ଭାବିଥାନ୍ତ ଏବେ କେଉଁଠି ପଢ଼ିବି। ପ୍ରିଲିମ୍ସ ବାଲା ବି ହେଇଯିବ, ମେନ୍ସ ବାଲା ବି ହେଇଯିବ, ତ ଆରାମସେ ଆମେ ତାକୁ କଭର କରିପାରିବା। ବଟ୍ ମୁଁ ତ ହିଁ ଜାଣିପାରୁନି ଏକା ମାନେ ପଢ଼ୁନ କ'ଣ ପାଇଁ? ମୁଁ ଦେଖିଲା ବେଳକୁ କେହି ପଢ଼ୁ ହିଁ ନାହିଁ। ମୁଁ ଆଜି ଜୋଗ୍ରାଫି ନେଇଥାନ୍ତି, ମୁଁ କହିଲି ହଉ ଠିକ୍ ଅଛି। ମୋତେ ସେ ଶ୍ରଦ୍ଧା କହିଲା କି ସାର୍ ଗୋଟେ କରେଣ୍ଟ ଆଫେୟାର ନେଇଯାଆନ୍ତୁ, ପଢ଼ଉନାହାନ୍ତି ଏମାନେ, ଆମେ ତ ଖାଲି କହୁଛେ କରେଣ୍ଟ ଆଫେୟାର, ଏ ତ କେହି ପଢ଼ଉନି, ଆପଣ ନ ପଢ଼େଇଲେ ପଢ଼ିବନି। ମୁଁ କହିଲି ହଉ ଆଜି ନେଇଯାଉଛି ନହେଲେ, ବୁଝିପାରୁଛ କି ନାହିଁ? ତ ଇଏ ମେନ୍ସର ବି ହେଇପାରିବ, ପ୍ରିଲିମ୍ସର ବି ଆରାମସେ ହେଇପାରିବ। ଏବେ ବୁଝିପାରୁଛ ତ? କେତେ ବଢ଼ିଆ ଏନଜାକ୍ ଯେଉଁଟା ତୁମର ସେ ଯେଉଁ ଏରିଆ ଥିଲା ସେଟାକୁ ତୁମେ ଦେଖିବ। ଏବେ ମୁଁ ତୁମକୁ ସ୍ଲାଇଡ଼୍ରେ ଦେଖାଉଛି ତ ଆଜିର ପେପର।
NG 9844, 984।
ରହିଛି।
ଏବେ ଦେଖ, ମୁଁ ଦେଖାଉଛି।
ଏ ହଟ୍ ସ୍ପ୍ରିଙ୍ଗ କଥା କହି ସାର୍, PP 15।
ଏବେ ତୁମ ଜ୍ଞାନ ଉଦୟ ହେବ।
ହୋଇଛି ଯେ ସାର୍, ଆପଣ କହିଲେ ବି ଅଲଗା ଲାଗିବ।
ମୋର କିଛି ବି ଇଣ୍ଟେନସନ୍ ନାହିଁ ତୁମମାନଙ୍କୁ ଗାଳି ଦେବା କି ମୋତେ ପସନ୍ଦ ନୁହଁ କାହାକୁ କହିବା, ବଟ୍ କ'ଣ କରିବା, ବାଧ୍ୟ କରୁଛ କହିବା ପାଇଁ।
ବହୁତ ବଡ଼ ଆର୍ଟିକଲଟା ଥିଲା ଅଛି।
ଇଏ ଆର୍ଟିକଲ ଦେଖ, ଇଏ ଆଜିର ଆର୍ଟିକଲ୍ସ ଥିଲା, ଏଠି ଦିଆହେଇଛି, ତୁମେ ଦେଖ।
ବହୁତ ବଡ଼
This is the Siachen Glacier, ଇଏ ହେଲା ଟ୍ରାନ୍ସ କାରାକୋରମ, ଏଇଟା ହେଲା ସକ୍ସମ ଭ୍ୟାଲି, ଉପରଟା ହେଲା ସକ୍ସମ ଭ୍ୟାଲି, ଏଇଠି ଅଛି ତୁମର କ'ଣ ଇନ୍ଦ୍ରାକୋଲ, ଏଠି ଦେଖ ଇନ୍ଦ୍ରାକୋଲ, ଅକ୍ସାଇ ଚେନ୍, LAC, ଏଠି ରହିଲା ତୁମର କ'ଣ Pangong Tso Lake, Pangong Tso Lake. This side is Balgi, that is what Gilgit and Baltistan, ଯୋଉଟା ପକ୍ ରିଜନ୍। ଏମିତି ଆସୁଛି ତୁମର କିଏ CPEC. So CPEC is coming like this. ତ CPEC ଏମିତି ଆସୁଛି, Pakistan Economic Corridor. Here is the Indra Col, ये देखो triangle, this is, and here is the NJ 9842, NJ 9842। ये तुमको ऑप्शन ରେ ଆସିବ, what is this? It's a agreement between India Pakistan. Option ଦେଖ କେମିତି ଆସିବ, it's a ଏମିତି ଆସିପାରେ, ମୁଁ କହୁନି କି ଏମିତି ଆସିବ। It's a agreement between India Pakistan.
Aircraft.
It's recently an aircraft that crashed into the Bay of Bengal.
Option 3।
ବୁଝିପାରୁଛ ତ? ଦେନ୍ ଏମିତି ତୁମକୁ ଆସିଥିବ, ତୁମେ କ'ଣ କରିବ? It's a last border of LAC, LAC ଦେଇଥିବ ନା, ଏଇଟା କ'ଣ LOC, ତ ସେଇଟା ଗଲତ ହେଇଯିବ। ତ ସେଥିପାଇଁ ଅପସନ୍ ବହୁତ ଡିଫିକଲ୍ଟ ଆସିବ। ତ ଆକୁ ଯେତେ ସେଥିପାଇଁ ପିନ୍ ପଏଣ୍ଟେଡ଼ ମନେ ରଖିବ। ଦେନ୍ ଆପାର୍ଟ ଫ୍ରମ୍ that ଟିକେ ତଳକୁ ଆସ, ଆଉ କେତେ ବଢ଼ିଆ ଦିଆହେଇଛି ତୁମେ ଜାଣିପାରିବ। ତ ଯେଉଁଟା ଆମେ ଅଦରୱାଇଜ୍ ଭ୍ୟାଲୁ ଆଡ଼ିସନ୍ ନ କଲେ ହେବନି। Now comes to this point. ଏଠି କ'ଣ ଲେଖା ହେଇଛି ତ? ଏଇଟାକୁ ଜୁମ୍ କରିକି ସିଆଚେନ୍ ଗ୍ଲେସିୟର ଏଇଟା ପାର୍ଟ। ସୋ here is ଦେଖ କାରାକୋରମ ପାସ୍ ଅଛି, then Daulat Beg, this is the airfield, nearest airfield ଯୋଉଠୁକୁ ଆମେ ଦେବା। ଦେନ୍ you junction, ଇଏ ପଚାରେ ତୁମକୁ, that is what Y junction, sorry Y junction କ'ଣ? ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଏରିଆଟା ୱାଇ ଜଙ୍କସନ୍ କୁହାଯାଏ, है ନା? ତ ଇଏ ଏଇଠି ତୁମର ବ୍ୟାକ୍ ଟୁ ବ୍ୟାକ୍।
ତାପରେ ତଳକୁ ଆସିବ, ଏଇଟା ରହିଲା ଅକ୍ସାଇ ଚେନ୍, ଏଇଟା LAC, this one is what? LAC। ତ ଏଇ ତାପରେ ଆସିବ ତୁମର ଏଠି ଲେକ୍ ରିଜନକୁ ଆସିଲ, lake Pangong Tso lake, northern region, southern region। ତ ଇଏ ସବୁ କ'ଣ ଡିସ୍ପ୍ୟୁଟେଡ୍ ଏରିଆ, ଗଲୱାନ ଭ୍ୟାଲି ଏସବୁ ଡିସ୍ପ୍ୟୁଟେଡ୍, ଦେପସାଙ୍ଗ ସେକ୍ଟର, ଏ ଦେପସାଙ୍ଗ ଏ କ'ଣ ଡିସ୍ପ୍ୟୁଟେଡ୍, ଏ ଡିସ୍ପ୍ୟୁଟେଡ୍, ଏ ଡିସ୍ପ୍ୟୁଟେଡ୍, ଇଏ ସବୁ ଆସିଯିବ। ଗଲୱାନ ଏଠି ଦେଖ, ଗଲୱାନ ଏ ଡିସ୍ପ୍ୟୁଟେଡ୍, ଏ ସବୁ। ତ ଏଗୁଡ଼ା ତ ତୁମେ ବର୍ଡ଼ର ଡିସ୍ପ୍ୟୁଟ୍ରେ ପଢ଼ିବ ନା, ଯେତେବେଳେ ତୁମେ ବର୍ଡ଼ର ଡିସ୍ପ୍ୟୁଟ୍ରେ ପଢ଼ିବନି କି, ତ ସେତେବେଳେ ସପୋଜ ଇଣ୍ଡୋ ଚାଇନା ରିଲେସନ୍ ଆସିବ, ବର୍ଡ଼ର ରିଲେସନ୍, ତ ଏ ପଏଣ୍ଟକୁ ଲେଖିବ ତୁମେ। ତ ଆଜିର ଖାଲି ତୁମେ କାହିଁ ଭାବୁଛ ସିଆଚେନ୍ ଗ୍ଲେସିୟର? ତ ଏଇଟା Indo China border, Indo Pakistan border, Siachen glacier। ତ ଏଠି ତିନିଟା କ୍ୱେଶ୍ଚିନ୍ ବନିବ। ଏଠୁ ତୁମକୁ କୁହାଯିବ discuss the dispute and disputed area in LAC with China। ତ ଏଇ କ୍ୱେଶ୍ଚନ୍ ଆନ୍ସର ସେଇଠି ହେଇଯିବ। और ଯେମିତି ମୁଁ କହିଲି କି why despite the proposal from the Pakistan we are not demilitarizing the region, ତ ସେଇଟା ବି ତୁମକୁ ଏଥିରେ ଦିଆହେଇଛି ଆନ୍ସର, ତୁମେ ଦେଖିପାରିବ ଏଥିରେ ମଧ୍ୟ ଆନ୍ସର ଅଲରେଡ଼ି ଏଥିରେ ଅଛି ଚାରିଟା point.
ତଳେ ଅଛି, ତଳେ ଅଛି।
Here is the importance. ଏଠି ଦେଖ, why Siachen Glacier is importance। ତ ଏଇ ଇମ୍ପୋର୍ଟାନ୍ସରେ ଫାଷ୍ଟ ଏଠି ଦିଆହେଇଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚାରିଟା ପଏଣ୍ଟ ଦିଆହେଇଛି। ତ ଯଦି ଚାରିଟା ପଏଣ୍ଟ ଦେଖ, ଫୋର୍ଥ, ଥାର୍ଡ଼, ସେକେଣ୍ଡ, ଫାଷ୍ଟ, ଚାରିଟା ପଏଣ୍ଟ ଲେଖିଦେବ, ଆନ୍ସର ଖତମ। କି କାହିଁକି ଆମେ ଡିମିଲିଟାରାଇଜେସନ୍ କରୁନେ। ଏଠି ଦେଖ, ଡିମିଲିଟାରାଇଜେସନ୍ ପାଇଁ କୁହାହେଇଛି, ବଟ୍ ଆମେ ଚାହୁଁନାହୁଁ, ବୁଝିପାରୁଛନ୍ତି?
ଜିନିଆ
ତ ଏଇଟାକୁ ଏଇଠି ଆନ୍ସର ଲେଖିଦେବ। ବେନିଫିଟ୍ସ କ'ଣ? ଏ ସକ୍ସମ ଭ୍ୟାଲି କଥା କହିଥିଲି, ସକ୍ସମ ଭ୍ୟାଲି ଅଛି, ବୁଝିପାରୁଛନ୍ତି? 1983 ସାଟେଲାଇଟ୍ ପାକିସ୍ତାନ ଏସବୁ ଆମକୁ କ୍ୟାପଚର କଲେ ଆମେ।
ଅପରେସନ୍ ମେଘଦୂତ।
ଅପରେସନ୍ ମେଘଦୂତ କଥା କହିଥିଲି, ବୁଝିପାରୁଛନ୍ତି? ଏ ଦେଖ, ଅପରେସନ୍ ମେଘଦୂତ ଡନ୍।
6 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତଲେ ଲେଖା ହେଇଛି।
ତ ଆମର ଅପରେସନ୍ ମେଘଦୂତ, ତାଙ୍କର କ'ଣ, that is but Ababil. ପାକିସ୍ତାନର ଅପରେସନ୍ କ'ଣ ଥିଲା? ଆବାବିଲ। ସେ ବି ଚାହୁଁଥିଲେ କ୍ୟାପଚର କରିବା ପାଇଁ, ବଟ୍ ଆମେ ତାଙ୍କର 8 ଘଣ୍ଟା ପୂର୍ବରୁ ପହଞ୍ଚିଗଲେ, ଏୟାରରେ ଡ୍ରପ୍ କରାଗଲା ସୋଲଜର୍ସ ମାନଙ୍କୁ, ସୋ that ତାଙ୍କର ଇମ୍ପୋର୍ଟାଣ୍ଟ ପ୍ୟାସେଜକୁ ବ୍ଲକ୍ କରିଦେଲେ,
ତଲେ ଲେଖା ହେଇଛି, ପଇସା ଖର୍ଚ୍ଚ କରୁছে ପଇସା।
ବୁଝିପାରୁଛନ୍ତି? ଦେନ୍ ମନି ବଗେରା ଯାହା ଯାହା ସ୍ପେଣ୍ଡ ହେଉଛି, ଏବେ ଟାଇମ୍ ଟୁ ଟାଇମ୍ ବହୁତ ଥର ଆମକୁ ଦିଆଯାଇଛି ଡିମିଲିଟାରାଇଜେସନ୍ ପାଇଁ, ବୁଝିପାରୁଛନ୍ତି? ବଟ୍ ଆମେ ଫିର୍ ବି ତାକୁ ଆକ୍ସେପ୍ଟ କରିନାହିଁ। ବାଜପେୟୀ ଟାଇମ୍ରେ ମଧ୍ୟ କୁହାଯାଇଥିଲା ଡିମିଲିଟାରାଇଜେସନ୍ ପାଇଁ। କିନ୍ତୁ ପାକିସ୍ତାନ ଏଠି ଲେଖ, the survival idea is the near the future is the but break due to the Pakistan continues, that is the belligerence and rise of the presence Chinese troops in that region. କାହିଁକିନା ଚାଇନାଇଜ୍ର ବି ଏରିଆ ବଢ଼ି ବଢ଼ି, ମତଲବ ତାଙ୍କର କନସେନ୍ଟ୍ରେସନ୍ ବଢ଼ଉଛି, ସେଥିପାଇଁ ଆମେ ତାକୁ ତ ଇଏ ଟପିକ୍କୁ ପଢ଼ିଦେଲେ ତୁମର ଇଣ୍ଡୋ ଚାଇନା ରିଲେସନ୍ଟା ହେଇଗଲା, ଇଣ୍ଡୋ ପାକିସ୍ତାନ ରିଲେସନ୍ କିଛି ହେଇଗଲା, ସିଆଚେନ୍ ଗ୍ଲେସିୟର ବି ହେଇଗଲା। ତ ତିନିଟା କଭର କରୁଛ ତୁମେ। ଭାବ, ଏଠୁ ତିନିଟା କ୍ୱେଶ୍ଚିନ୍ ମିଳିଗଲା ତୁମକୁ ଗୋଟେ ପେଜ୍ରୁ। ସେଇଟା ଇଣ୍ଟରଭ୍ୟୁରେ ବି ପଚାରିପାରେ କି ଗଲୱାନ ଭ୍ୟାଲି ଇନସିଡେନ୍ସ କୁହ, ବୁଝିପାରୁଛନ୍ତି? କିଛି ବି ହେଇପାରେ। ତ ଏଥିପାଇଁ ଆକୁ ଡେଲି ପଢ଼ିବାକୁ ପଡ଼ିବ। ସ୍ପୋର୍ଟସ୍ ବଗେରା ତ ଦରକାର ନାହିଁ, ତ ବାକି ତ ମୁଁ ପଢ଼େଇ ଦେଇଥିଲି କ'ଣ କ'ଣ ଦରକାର, ବୁଝିପାରୁଛନ୍ତି?
ଆର୍ଟିକଲ ଡିସ୍କସନ୍
ତ ଆର୍ଟିକଲ କ'ଣ ଥିଲା ଆଜି?
55 କ'ଣ ଗୋଟେ।
ଆଚ୍ଛା, ଯେଉଁ ଅର୍ଥ ଡେ।
ହଁ, 50, ହଁ, ଆଠ କାଲି ଅଛି।
ହଁ, ଯେଉଁ ଆମର ଅର୍ଥ ଡେଟା ଗୋଟେ ତୁମର ଥିଲା, ତ ମଣ୍ଡେଟା ହେଉଛି Earth Day, 55th Earth Day celebration ହେବ, ବଟ୍ କିନ୍ତୁ ଅର୍ଥର ହାଲତ ପୁରା ବୁରା। ତ ସେଇଟା ଉପରେ ଟପିକ୍ ଥିଲା କି ତୁମର କେମିତି ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ଏସବୁ ତୁମର ଗୋଟେ ସେଥିରେ ବହୁତ ଭଲ ଟପିକ୍ଟା ଥିଲା। ପ୍ଲାଷ୍ଟିକ୍ ପଲ୍ୟୁସନ୍ ବଗେରା ଦିଆହେଇଛି, ୱାର୍ କଥା ଲେଖା ହେଇଛି, ବୁଝିପାରୁଛନ୍ତି?
6 ମିଲିୟନ ତାଙ୍କର ହିଁ।
ତ ପାର୍ ଗୋଟେ ପ୍ରତ୍ୟେକ ମିନିଟ୍ସରେ, ଏଭ୍ରି ସିଙ୍ଗଲ ମିନିଟ୍ସରେ 1 ମିଲିୟନ ପ୍ଲାଷ୍ଟିକ୍ ବଟଲ୍ ସୋଲ୍ଡ ହେଉଛି। Can you imagine? In every single minutes 1 million plastic bottle sold ହେଉଛି and 5 trillion plastic bags annually use ହେଉଛି, 5 trillion। ତ ଏଇ ଯେଉଁ ଡେଟାଟା ଯେତେବେଳେ ତୁମକୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ କ୍ୱେଶ୍ଚିନ୍ ଆସିବ ମେନ୍ସରେ, ତୁମେ ସେଇଠି ଲେଖିଦେବ, ବୁଝିପାରୁଛ ନା ବୁଝିପାରୁନ? ତ ଆଉ ତ ୱେଷ୍ଟେଜ୍ କୁଆଡ଼େ ଗଲା? ତ ଭାବ, 5 କ'ଣ ଟ୍ରିଲିୟନ୍, ଭାବ, 5 trillion plastic bag annually use କରୁଛେ ୱାର୍ଲଡର ଲୋକ। ଏ ଡେଟା କିଏ କହୁଛି? UNEP। ଏ ଡେଟା ପୁଣି ଅଥେଣ୍ଟିକ୍ ଡେଟା ୟୁଏନ୍ଇପିର, United Nation Environment Protection, sorry, Environment Programme, United Nation Environment Programme, UNEP। ତ ସିଏ ଡେଟା ଦେଉଛି।
ତ ଭାବ କେତେ ବଢ଼ିଆ। ତ ଏଇ ଡେଟା ତୁମେ ପ୍ଲାଷ୍ଟିକ୍ ପଲ୍ୟୁସନରେ ୟୁଜ୍ କରିବ। ସୋ ସେଥିରେ ସେ କହିଛନ୍ତି କେତେ ମାଇକ୍ରୋପ୍ଲାଷ୍ଟିକ୍ ହେଉଛି, ମାଇକ୍ରୋପ୍ଲାଷ୍ଟିକ୍ ଫୁଡ଼ରେ କେମିତି ଆସୁଛି, ମତଲବ ତାର ଡାଇମେନସନ୍ ପୁରା କଭର୍ କରିଛନ୍ତି।
ବାୟୋମ୍ୟାଗ୍ନିଫିକେସନ୍।
ବୁଝିପାରୁଛନ୍ତି? ତ ଏକୁ ଆମେ କ'ଣ କରିବା, ଯେତେବେଳେ ପଲ୍ୟୁସନ୍ ଆସିବ ତୁମେ ଏଇ ଡେଟାକୁ ଲେଖିଦେବ ସେଇଠି କି ସିନ୍ସ ମତଲବ 1971 ଠୁ ଯଦି ଆମେ ଦେଖିବା କି 1971 ଠୁ ଆଜି ପର୍ଯ୍ୟନ୍ତ କି ମୋର୍ ଦେନ୍ 55 ଇୟର୍ସ ହେଇଗଲା। ତେ this is the what 55th Earth Day celebrate କରିବା ଆମେ କାଲି। 55th Earth Day କାଲି ସେଲିବ୍ରେଟ୍ ହେବ। ତ କେବେଠୁ ହେଉଛି? 1971ରୁ ହେଇ ହେଇ ଆସୁଛି, କିନ୍ତୁ ଅର୍ଥକୁ ଆମେ ଇମ୍ପ୍ରୁଭ୍ କରିପାରୁନାହିଁ, ଓଲଟା ହେଉଛି। ତ ଏସବୁ ଡେଟାକୁ ଆମେ ୟୁଜ୍ କରିପାରିବା। That would be the 55th Earth Day. Earth Day କେବେ ହେଇଥିଲା, ତାପରେ ଟିକେ ତୁମେ ଯେତେବେଳେ ନୋଟ୍ ବନେଇବ ତାକୁ ସର୍ଚ୍ଚ କରିବ ନା, ଅର୍ଥ ଡେ କେବେ ହେଇଥିଲା, କାହିଁକି ହେଲା, ବୁଝିପାରୁଛ ନା? ଏ ବର୍ଷର ଥିମ୍ କ'ଣ, ତ ଇଏ ଗୁଡ଼ାକୁ ସବୁ ପଢ଼ିବାକୁ ପଡ଼ିବ, ବୁଝିପାରୁଛନ୍ତି? ତ ତେଣୁ ସୋ ମତଲବ ଡେଭଲପ୍ your perspective. ଆଉ ସେ ଖାଲି ସେଇ ମତଲବ ନର୍ମାଲ କାଜୁଆଲ ୱେରେ ପଢ଼ିଲେ କିଛି ହେବାର ନାହିଁ, because your competitors are not Odisha students, ମତଲବ ମେଜୋରିଟି ଏବେ UPSC ପିଲାମାନେ OPSC ଦେଉଛନ୍ତି। ତ ସେ କଥା ମାଇଣ୍ଡରେ କେବେ ଥରେ ଭାବିକି ଏକ୍ଜାମ୍ ଦିଅ, ବୁଝିପାରୁଛ ନାହିଁ? ତ because ତମେ ପଢ଼ିବନି, ଆଉ ଜଣେ କିଏ ପଢ଼ିବ। ମୁଁ କହିଛି ତମେ ନ ପଢ଼, ଆଉ ଜଣେ କିଏ ପଢ଼ିବେ, don't worry. ଆଉ ଯିଏ ପଢ଼ିବ ସେ ସକ୍ସେସ୍ ପାଇବ, ବୁଝିପାରୁଛ ନାହିଁ? So now it's up to you. ଆଉ କ'ଣ କହୁଛ ଏବେ ନା ତମେ ତମ ଉପରେ?